କ୍ଲାସରେ ଆମେ ଆଲୋଚନା କରିଥିଲେ 26 ଅଧ୍ୟାୟ, ଦୁଇଟି କ୍ଲାସ ନେଇଥିଲେ। ତେଣୁ 26 ଅଧ୍ୟାୟ 25ରୁ 33 ଏ 9ଟି ଅଧ୍ୟାୟ ସାଂଖ୍ୟ ଯୋଗ କପିଳ ଦେବଙ୍କର ବିଶେଷ ଭାବରେ ଆଲୋଚନା କରିଥିଲେ। ତିନୋଟି ରହିଛି ସାଂଖ୍ୟ ଯୋଗ, କଣ କଣ? ଗୋଟେ ହଉଛି ଭକ୍ତି, ଗୋଟେ ହଉଛି ସାଂଖ୍ୟ, ଗୋଟେ ହଉଛି ଅଷ୍ଟାଙ୍ଗ ଯୋଗ। ତେଣୁ ଆମେ 25 ଅଧ୍ୟାୟରେ ଭକ୍ତି ବିଷୟରେ ଶ୍ରବଣ କରୁଥିଲେ। 26 ଅଧ୍ୟାୟ ବିଷୟରେ କଣ ସବୁ ଆଲୋଚନା କରିଥିଲେ, କିଏ କିଛି କହିବେ 26 ଅଧ୍ୟାୟ?
ପ୍ରଭୁଜୀ, 26 ଅଧ୍ୟାୟରେ ଆମେ ଭୂତ ପ୍ରକୃତି, 26 ଅଧ୍ୟାୟ, 26 ଅଧ୍ୟାୟ ତ ଥିଲା ହଁ, ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ ଉପରେ ଆମେ ପଢୁଥିଲେ, କିପରି ଭାବରେ ଆମର ପ୍ରଧାନ ଅବସ୍ଥାରେ କେମିତି ଆମର 24 ତତ୍ତ୍ୱ ଥିଲେ, ସେ ପ୍ରଧାନ ଅବସ୍ଥାରେ କେମିତି ଆସିକି ସେମାନେ ମହତତ୍ଵ ହେଲେ, ଆଉ ମହତତ୍ଵ ପରେ ସେମାନେ କେମିତି ଜୀବ ପ୍ରକୃତି ମାନେ ତାପରେ ବି ଏ ଯୋଉ ଆମର ପଞ୍ଚତତ୍ଵ ଯୋଉ ରହିଛନ୍ତି ସେମାନେ ବାୟୁ, ଜଳ, ଅଗ୍ନି, ଏମାନେ କେମିତି ଧୀରେ ଧୀରେ ଆସିଲେ, ପ୍ରଥମେ କେମିତି ଶବ୍ଦ ସୃଷ୍ଟି ହେଲା, ତାପରେ କେମିତି ଧ୍ୱନି, ଶବ୍ଦ ପରେ ସ୍ପର୍ଶ ନାହିଁ, ପ୍ରଥମେ ଶବ୍ଦ ସୃଷ୍ଟି ହେଲା, ତାପରେ ସ୍ପର୍ଶ ଆସିଲା, ହଁ ସ୍ପର୍ଶ ଆସିଲା, ବାୟୁ ଆସିଲେ, ବାୟୁ ପରେ ଯୋଉ ଜଳ ଆସିଲେ, ନାଇଁ ଯୋଉ ଜଳ ତ ଲାଷ୍ଟକୁ ଆସିଛନ୍ତି, ନାଇଁ ମୃତ୍ତିକା ଲାଷ୍ଟକୁ, ବାୟୁ ପରେ ମଝିରେ ରହିଲେ ବାୟୁ ଜଳ,
ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ।
ହଁ ରୂପ, ହଁ ରସ ଆସିଲେ, ସ୍ୱାଦ୍ୟାନନ୍ଦ, ହଁ ରସ ଆସିଲେ, ରସ ପରେ ଆସିଲେ ଆମର ଇଏ ଆସିଲେ ଯୋଉ ରସ ପରେ ଆସିଲେ ଲାଷ୍ଟକୁ ଆସିଲେ ହଁ, ଜଳ ଆସିଲେ, ଜଳ ପରେ ଆମର ଆସିଲେ ଯୋଉ ମୂର୍ତ୍ତିକା, ଲାଷ୍ଟକୁ ମୂର୍ତ୍ତିକା ସବୁ ଯାକ ରସକୁ ଧରିକି ଆସିଛନ୍ତି ଆଜ୍ଞା। ତାରି ଉପରେ ବେଶୀ ଆମର ଆଲୋଚନା ଚାଲିଥିଲା।
ଅହଙ୍କାର ଆଉ କିଏ କଣ କହିବେ କିଛି?
ହଁ, ମନ ବୁଦ୍ଧି ଅହଙ୍କାର ବି ରହିଥିଲା, ଚେତନା ଉପରେ ଆପଣ କୁହାଯାଇଥିଲା ଆମର ଯୋଉ ପାଞ୍ଚ ପ୍ରକାର ଚେତନା, ସେ ଚେତନାରେ ଆମେ ହଉଛୁ ମୁକୁଳିତ ଚେତନାରେ ଆମେ ଅବସ୍ଥିତ କରିଛେ ମଣିଷମାନେ।
ଆଉ କିଏ କଣ କହିବେ? ତେଣୁ ଆମେ ଯୋଉ ଆଲୋଚନା କରୁଥିଲେ ସୃଷ୍ଟି ତତ୍ତ୍ୱ, ଇଏ ହଉଛି ସାଂଖ୍ୟ। 24ଟି ତତ୍ତ୍ୱ ଆଲୋଚନା କରୁଥିଲେ ଏବଂ 25ତମ ତତ୍ତ୍ୱ ହଉଛି ଟାଇମ, ସମୟ। ତେଣୁ ଏଇ ଯୋଉ ଭୂତ ପ୍ରକୃତି ଯୋଉ ଅହଙ୍କାର, ତିନି ପ୍ରକାର ଅହଙ୍କାର ଯୋଉ ରହିଛି, ସାତ୍ವಿକ, ବୈକାରିକ, ତୈଜସ ଏବଂ ତାମସ, ସାତ୍ವಿକ, ରାଜସିକ ଏବଂ ତାମସିକ। ତେଣୁ ସତ୍ୟ ଅହଙ୍କାରରେ କଣ ସୃଷ୍ଟି ହେଲା ନା ମନ। ମନଟା ବହୁତ ସୂକ୍ଷ୍ମ। ତାପରେ ରାଜସିକ ଅହଙ୍କାର ସୃଷ୍ଟି ହେଲା ବୁଦ୍ଧି, ଏବଂ ତାମସିକ ଅହଙ୍କାର ସୃଷ୍ଟି ହେଲା ଶବ୍ଦ। ଶବ୍ଦରୁ ବିକାର ଲାଭ କରି ସ୍ପର୍ଶ, ତାର ପରେ ରୂପ, ତାପରେ ରସ, ତାପରେ ଗନ୍ଧ, ଏଇଭଳି ପାଞ୍ଚଟି ମୂଳ ଭୂତ ରହିଛି, ପଞ୍ଚ ମହାଭୂତ, ଏସବୁ ସୃଷ୍ଟି କଲେ ଭଗବାନ। ଇଏ ହଉଛି ସର୍ଗ, ଇଏ ହଉଛି ଭଗବାନଙ୍କର ସୃଷ୍ଟି। ବ୍ରହ୍ମା ଯୋଉ ସୃଷ୍ଟି କରିଛନ୍ତି ସେଟାକୁ ବିସର୍ଗ ବୋଲି କୁହାଯାଉଛି। ଏ ସୃଷ୍ଟିକୁ ସିଏ କେମିକାଲ କମ୍ପୋଜିସନ ମାଧ୍ୟମରେ ତାକୁ ବିସ୍ତାର କରୁଛନ୍ତି। କେମିତି ସେ ସବୁ କରୁଛନ୍ତି, ଚାରୋଟି ଶ୍ଲୋକରେ କହିଦେଲେ ଭଗବାନ, ଆମେ ଶୁଣୁଥିଲେ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟରେ, କିନ୍ତୁ ଆମେ ସେଇଟା କରିପାରିବା ନାହିଁ। ଆମେ ସେ ଶ୍ଲୋକ ଶୁଣୁଛୁ କିନ୍ତୁ ଆମେ ସୃଷ୍ଟି କରିପାରିବା ନାହିଁ। କାରଣ କଣ କିଏ କହିବେ? କାରଣ କଣ? ବ୍ରହ୍ମା ସେଇ ଚାରୋଟି ଶ୍ଲୋକ ଶୁଣି ସୃଷ୍ଟି କଲେ, ଆମେ କାହିଁ କରିପାରିବା ନାହିଁ ସେ ସବୁ ସୃଷ୍ଟି? ଏବେ ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଗବେଷଣା ଚାଲିଛି, ରକ୍ତ ସୃଷ୍ଟି କରିପାରୁନାହାନ୍ତି, ଚକ୍ଷୁ ସୃଷ୍ଟି କରିପାରୁନାହାନ୍ତି, ଏସବୁ ରହିଛି। କାରଣ କଣ କିଏ କହିବେ? ଏ ଚାରୋଟି ଶ୍ଲୋକ ଯୋଉ ଭଗବାନ କହିଲେ, ତା ପୂର୍ବରୁ ଆଉ ଦୁଇଟି ଶ୍ଲୋକ କହିଛନ୍ତି। ଯାବାନହଂ ଯଥା ଭାବ ଯଦ୍ରୂପ ଗୁଣକର୍ମକ ତଥୈବ ତତ୍ତ୍ୱ ବିଜ୍ଞାନ ମସ୍ତୁତି ମଦନୁଗ୍ରହା। ଇଏ ହଉଛି ମୁଖ୍ୟ। ଏ ଭଗବାନଙ୍କ ଅନୁଗ୍ରହରେ ଏସବୁ ଜାଣିବି, ନହେଲେ ଆମେ ଜାଣିପାରିବାନି। ଭଗବାନ କୃପା କରିବାରୁ ଏଇଟା ହଉଛି ମୁଖ୍ୟ, ହଉଛି ଭଗବାନ କୃପା। ଭଗବାନ ଶକ୍ତି ଦେବେ, ଯାହାଫଳରେ କି ବ୍ରହ୍ମା ସୃଷ୍ଟି କରୁଛନ୍ତି। ବ୍ରହ୍ମା ପଦ ପ୍ରାପ୍ତ ହେବା ପାଇଁ ଆମର ଆଲୋଚନା କରାଯାଇଥିଲା ଚତୁର୍ଥ ସ୍କନ୍ଧରେ ଆସିବ ସେ କଥା। ବ୍ରହ୍ମା କୋଉମାନେ ହଉଛନ୍ତି ନା ଯୋଉମାନେ 100 ଜନ୍ମ ଧରିକିରି ନିଜ ସ୍ୱଧର୍ମକୁ ପାଳନ କରୁଛନ୍ତି, ସ୍ୱଧର୍ମ ନିଷ୍ଠ ଶତଜନ୍ମ ବି ପୁମାନ ବିରଞ୍ଚିତା ମିତି, ସେମାନେ ବ୍ରହ୍ମାପଦ ପ୍ରାପ୍ତ ହଉଛନ୍ତି। ତେଣୁ ତାଙ୍କୁ ସିଏ ଦଉଛନ୍ତି ସେ ଜ୍ଞାନ ଚତୁଶ୍ଲୋକୀ ଭାଗବତ। ଆମେ ଶୁଣୁଥିଲେ ଦ୍ୱିତୀୟ ସ୍କନ୍ଧ ନବମ ଅଧ୍ୟାୟ 32ରୁ 35, ଏଇ ଚାରୋଟି ଶ୍ଲୋକରେ ସବୁ ଜ୍ଞାନ ଦେଇଦେଲେ।
33ରୁ 36 ବୋଧେ।
ଅନ୍ୱୟ ବ୍ୟତିରେକାଭ୍ୟାମ ଯତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ଏତିକି ଏତିକି ଜ୍ଞାନ, ଆଉ କିଛି ନାହିଁ। ଆଉ ପରେ ସବୁ ଜ୍ଞାନକୁ ଚାରୋଟି ଶ୍ଲୋକରେ ଦେଇଦେଲେ ଭଗବାନ ବ୍ରହ୍ମା। ତାପରେ ବ୍ରହ୍ମା ସୃଷ୍ଟି କରୁଛନ୍ତି। ସୃଷ୍ଟି ତତ୍ତ୍ୱ ଆମେ ଶୁଣୁଛୁ, ଦ୍ୱିତୀୟ ସ୍କନ୍ଧରେ ଚାଲିଥିଲା ଏବଂ ତୃତୀୟ ସ୍କନ୍ଧରେ ମଧ୍ୟ ସୃଷ୍ଟି କଥା ରହିଛି। ଏମିତି ସୃଷ୍ଟି କରୁଛନ୍ତି, ଏଇଭଳି ଭାବରେ ସୃଷ୍ଟି ହଉଛି। ଏଠି ଭଗବାନ କପିଳ ଦେବ ମଧ୍ୟ ସୃଷ୍ଟି ବିଷୟରେ କହୁଛନ୍ତି। ତ ମୂଳ ସୃଷ୍ଟି ହଉଛନ୍ତି ଭଗବାନ। ଏ 24ଟି ତତ୍ତ୍ୱକୁ ଭଗବାନ ସୃଷ୍ଟି କରିଛନ୍ତି। ଆର କେମିକାଲ କମ୍ପୋଜିସନ ମାଧ୍ୟମରେ ଏଇସବୁ ବିସ୍ତାର କରୁଛନ୍ତି ବ୍ରହ୍ମା। ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଯୋଉ ନାଭିରୁ ଯୋଉ ପଦ୍ମ ଜାତ ହେଲା, ସେଇ ପଦ୍ମକୁ ତିନି ଭାଗ କଲେ ସେ ବ୍ରହ୍ମା। ପୁଣି ତାକୁ ଆହୁରି କରି 14 ଭାଗ କଲେ, 14ଟି ଲୋକ ସୃଷ୍ଟି ହେଲା। ଭୂଲୋକ ରହୁଛି ମଝିରେ ରହିଛି, ଆଉ ଉପରେ 7ଟି ଲୋକ, ଆଉ ତଳେ 6ଟି ଲୋକ, ଏଇଭଳି ଭାବରେ 14ଟି ଲୋକ। ତାପରେ ଅନ୍ୟାନ୍ୟ ସବୁ ଜ୍ୟୋତିଷ ଚକ୍ର ଇତ୍ୟାଦି ସେ ସବୁ ସୃଷ୍ଟି କଲେ ବ୍ରହ୍ମା। ତେଣୁ ଏଇ ଯୋଉ ଜୀବମାନେ ସୃଷ୍ଟିର ପୂର୍ବରେ ସବୁ ରହିଥିଲେ, ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଗର୍ଭରେ ରହିଥିଲେ। ଗର୍ଭୋଦକଶାୟୀ ବିଷ୍ଣୁ କଣ ଈକ୍ଷଣ ମାଧ୍ୟମରେ ମହାପ୍ରଧାନ ତତ୍ତ୍ୱରେ ସେସବୁ ପ୍ରବେଶ କରାନ୍ତି, ଜୀବକୁ ଆଧାନ କରନ୍ତି, ତା ଭିତରେ ପ୍ରବେଶ କରାନ୍ତି, ଗର୍ଭାଧାନ କରନ୍ତି। ମମ ଯୋନିର୍ ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଦାମ୍ୟହମ୍, 14 ଅଧ୍ୟାୟରେ ଭଗବାନ କହିଲେ। ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବତି ଭାରତ। 84 ଲକ୍ଷ ପ୍ରକାର ଜୀବ ପୂର୍ବ ଜନ୍ମରେ ସେତିକି ଯୋଉ ସ୍ତରରେ ଥିଲେ, ସେଠୁ ପୁଣି ତାଙ୍କୁ ଦିଆଗଲା ସ୍କୋପ ଆରମ୍ଭ ହେବା ପାଇଁ। ତେଣୁ 84 ଲକ୍ଷ ପ୍ରକାର ଶରୀର ସୃଷ୍ଟି ହେଲା। ଏକାଦଶ ସ୍କନ୍ଧରେ ଭଗବାନ କହୁଛନ୍ତି ଉଦ୍ଧବଙ୍କୁ ସପ୍ତମ ଅଧ୍ୟାୟରେ, ଏକ ଦୁଇ ତ୍ରି ଚତୁଷ୍ପାଦ ବହୁପାଦ ଶତାପଦ ବହୁ ସନ୍ତି ପୁରା ସୃଷ୍ଟା ତାସାଂ ମେ ପୌରୁଷୀ ପ୍ରିୟା। ଏକ ପାଦ, ଦୁଇ ପାଦ, ତିନି ପାଦ, ଚତୁର୍ପାଦ, ବହୁପାଦ ସୃଷ୍ଟି କରୁଛନ୍ତି ସବୁ। ତାଙ୍କ ଭିତରେ ଶ୍ରେଷ୍ଠ ସୃଷ୍ଟି ହଉଛି ପୁରୁଷ ରୂପ ପୌରୁଷୀ ପ୍ରିୟା। କାହିଁକି ନା ତାଙ୍କର ଗୋଟେ ଉନ୍ନତ ଚେତନା ରହିଛି, ଯୋଉ ଚେତନାରେ ସେ ବ୍ରହ୍ମ ଜିଜ୍ଞାସା, ଆମେ ସେଦିନ ଆଲୋଚନା କରିଥିଲେ ବେଦାନ୍ତ ସୂତ୍ର। ପ୍ରଥମ ସୂତ୍ର ହଉଛି ଅଥାତ ବ୍ରହ୍ମ ଜିଜ୍ଞାସା। ନେକ୍ସଟ ସୂତ୍ର କଣ? ତାପର ସୂତ୍ରଟା କଣ? ଜନ୍ମାଦି ଅସ୍ୟ ଯତ, ଯୋଉଥିରୁ ଆମ ଭାଗବତ ଆରମ୍ଭ ହେଇଛନ୍ତି। ଜନ୍ମାଦି ଅସ୍ୟ ଯତ ଆମେ କହିଥିଲେ ବେଦାନ୍ତ ସୂତ୍ର ହଉଛି ଭାଷ୍ୟ। ଜନ୍ମାଦି ଅସ୍ୟ ଯତ ଦ୍ୱିତୀୟ ସୂତ୍ର, ସେଇଠୁ ଆମର ଭାଗବତ ଆରମ୍ଭ ହେଇଛି, ତ ବିସ୍ତାର କରାଯାଉଛି। ଜନ୍ମାଦି ଅସ୍ୟ ଯତ ଅନ୍ୱୟାଦି ଉତ୍ତରତସ୍ତାର୍ଥେଷୁ ଅଭିଜ୍ଞ ସ୍ୱରାଟ୍ ତିନି ବ୍ରହ୍ମ ହୃଦା ଜାଦି କବये ମୁହ୍ୟନ୍ତି ଯତ୍ ସୁରେହ ତେଜବାରି ମୁଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି। ଜନ୍ମାଦି ଅସ୍ୟ ଯତର ବିସ୍ତାର। ଏଇ ଶ୍ଲୋକ ଉପରେ ବିଶ୍ୱନାଥ ଚକ୍ରବର୍ତ୍ତୀ, ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଢାକାରେ 3 ମାସ ପ୍ରବଚନ ଦେଇଥିଲେ। ଜନ୍ମାଦି ଅସ୍ୟ ଯତ, ଏତେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ରହିଛି ଏଇଟା। ଏ ମଙ୍ଗଳାଚରଣ ତିନୋଟି ଶ୍ଲୋକରେ ବ୍ୟାସଦେବ ମଙ୍ଗଳାଚରଣ କରିଛନ୍ତି। ଏ ହଉଛି ନମସ୍କାର। ତାପର ଶ୍ଲୋକ ହଉଛି ବସ୍ତୁ ନିର୍ଦ୍ଦେଶ, ତାପର ଶ୍ଲୋକଟି ହଉଛି ଆଶୀର୍ବାଦ। ଏ ମଙ୍ଗଳାଚରଣ ହଉଛି 3 ପ୍ରକାର, ଚୈତନ୍ୟ ଚରିତାମୃତରେ କୁହାଯାଇଛି। ସେ ମଙ୍ଗଳାଚରଣ হয় ତ୍ରିବିଧ ପ୍ରକାର, ବସ୍ତୁ ନିର୍ଦ୍ଦେଶ, ଆଶୀର୍ବାଦ, ନମସ୍କାର। ଧୀମହି କହିଲେ ବହୁ ବଚନ କୁହାଯାଉଛି। ବ୍ୟାସଦେବ ସମସ୍ତ ଏଇ ପରମ୍ପରାରେ ଆସିଥିବା ସମସ୍ତ ଭକ୍ତମାନଙ୍କୁ ନେଇକରି ଧ୍ୟାନ କରୁଛନ୍ତି ଭଗବାନଙ୍କୁ। ବହୁ ବଚନ ଆମେ ଧ୍ୟାନ କରୁଛୁ, ତେଣୁ ଆମେ ଭଗବାନ ଧ୍ୟାନ କରୁଛୁ। ବର୍ତ୍ତମାନ ଭାଗବତ ହଉଛି, ଭଗବାନ ଧ୍ୟାନ ହଉଛନ୍ତି ଭଗବାନ। ତେଣୁ ଏଇଠି ଆମେ ଶୁଣୁଥିଲେ କପିଳ ଦେବ ସେ କହୁଛନ୍ତି ସୃଷ୍ଟି ତତ୍ତ୍ୱ। ପ୍ରଥମ ଶ୍ଲୋକଟି ପାଠ କରିବା।
ହରେ କୃଷ୍ଣ। ଶ୍ରୀ ଭଗବାନ ଉବାଚ। ପ୍ରକୃତିସ୍ଥୋପି ପୁରୁଷୋ ନାଜ୍ୟତେ ପ୍ରାକୃତୈର୍ଗୁଣୈଃ ଅବିକାରାଦକର୍ତ୍ତୃତ୍ୱାଦ୍ ନିର୍ଗୁଣତ୍ୱାଜ୍ଜଳାର୍କବତ୍।
ପ୍ରକୃତିସ୍ଥୋ ଅପି ପୁରୁଷ, ଏ ପ୍ରକୃତିରେ ଆମେ ଯୋଉ ରହିଛେ, ଅବିକାରାତ କର୍ତ୍ତୃତ୍ୱାତ୍, ଆତ୍ମାର ଯଦି ବିକାର ନାହିଁ, କିନ୍ତୁ ଆମେ ଯୋଉ ଶରୀର ପ୍ରାପ୍ତ ହଉଛି ତାର ବିକାର ହଉଛି। ନିର୍ଗୁଣତ୍ୱାତ୍ ଚ ଜଳାର୍କବତ୍ ପ୍ରାକୃତୈ ଗୁଣୈ ନ ଆଜୟତେ। ପ୍ରକୃତିର କାର୍ଯ୍ୟ ଯୋଉ ରହିଛି ଶରୀର ଭିତରେ, ଆତ୍ମା ସ୍ୱଭାବତଃ ନିର୍ବିକାର, ଆତ୍ମାର ବିକାର ନାହିଁ। ସେ ଅକର୍ତ୍ତା ଏବଂ ନିର୍ଗୁଣ ହେଲେ ମଧ୍ୟ ପ୍ରକୃତିର ଗୁଣ ଦ୍ୱାରା ସେ ଲିପ୍ତ ହୁଅନ୍ତି ନାହିଁ। ଯେଭଳି ଭାବରେ ଜଳ ଭିତରେ ପ୍ରତିବିମ୍ବିତ ଯୋଉ ସୂର୍ଯ୍ୟ, ଜଳର ଶୈତ୍ୟ ଏବଂ ଚାଞ୍ଚଲ୍ୟ ଆଦି ଗୁଣ ଦ୍ୱାରା ସେ ସମ୍ପୃକ୍ତ ହୁଅନ୍ତି ନାହିଁ। ଜଳରେ ସୂର୍ଯ୍ୟଙ୍କର ରହିଛି, ତାପ ରହିଛି, କିନ୍ତୁ ଜଳ ଭିତରେ ରହିଗଲେ ଯେ ତାପଟା ତାଙ୍କର ଚାଲିଗଲା ତା ନୁହଁ, ସମ୍ପୃକ୍ତ ହୁଅନ୍ତି ନାହିଁ। ଯେଭଳି ଭାବରେ ସେଇଭଳି ଭାବରେ ଜୀବ ହଉଛି ସେଇଭଳି ଭାବରେ। ତେଣୁ 2 ନମ୍ବର ଶ୍ଲୋକ ପାଠ କରିବା।
ହରେ କୃଷ୍ଣ। ହରେ କୃଷ୍ଣ। ସ ଏଷ ଯର୍ହି ପ୍ରକୃତେ ଗୁଣେଷ୍ୱଭିବିସଜ୍ଜତେ ଅହଂ କ୍ରିୟା ବିମୂଢ଼ାତ୍ମା କର୍ତ୍ତାସ୍ମିତ୍ୟଭିମନ୍ୟତେ।
ସ ଏଷ ଯର୍ହି ପ୍ରକୃତେ ଗୁଣେଷୁ ଅଭିବିସଜ୍ଜତେ। ଏଇ ଆତ୍ମା ଯେତେବେଳେ ପ୍ରକୃତିର ଯୋଉ ଗୁଣ ରହିଛି ଏଥିରେ ଯୁକ୍ତ ହେଇଯାଉଛନ୍ତି, ଅଭିବିସଜ୍ଜତେ ତଦା ଅହଂକ୍ରିୟା ବିମୂଢ଼ାତ୍ମା। ତେଣୁ ସେଇ ସମୟରେ ଯୋଉ ଅହଙ୍କାର ଆମେ ଶୁଣୁଥିଲେ, ତିନି ପ୍ରକାର ଅହଙ୍କାର ରହିଛି, ବିମୂଢ଼ାତ୍ମା, ଆମେ ଅହଙ୍କାର ଦ୍ୱାରା ବିଦ୍ଧ ହେଇଯାଉଛେ, ବିମୂଢ଼ାତ୍ମା। ଅହଙ୍କାର ଅହଂକ୍ରିୟା ବିମୂଢ଼ାତ୍ମା ଅହଂ କର୍ତ୍ତା ଅସ୍ମି ଇତି ଅଭିମନ୍ୟତେ। ସେ ଭାବୁଛି ମୁଁ କର୍ତ୍ତା, ମୁଁ ହଉଛି କର୍ତ୍ତା। ଭଗବତ ଗୀତାରେ ଭଗବାନ କହିଲେ ସେ କଥା। ତ ଭଗବତ ଗୀତାରେ ତୃତୀୟ ଚତୁର୍ଥ ଅଧ୍ୟାୟରେ କହିଛନ୍ତି ଭଗବାନ, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ। ଏ ଭୌତିକ ଜଗତରେ ଯୋଉ ଭୂତ ପ୍ରକୃତିରେ ଯୋଉ ସବୁ ରହିଛି, ଏ ଗୁଣ ଏବଂ କର୍ମ, ଗୁଣ ଦ୍ଵାରା ସବୁ କିଛି ଚାଲିଛି କାମ। କଣ ଗୁଣର ପ୍ରଭାବରେ ସବୁ କାର୍ଯ୍ୟ ଚାଲିଛି। କିନ୍ତୁ ଆମେ ଭାବୁଛେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ ଇତି ମନ୍ୟତେ। ଯୋଉମାନେ ବିମୂଢ଼ାତ୍ମା ଅହଙ୍କାର ଦ୍ଵାରା ତାଙ୍କର ବୁଦ୍ଧି ନଷ୍ଟ ହେଇଯାଇଛି, ସେମାନେ ଭାବୁଛନ୍ତି ମୁଁ କର୍ତ୍ତା। କିନ୍ତୁ ଯୋଉମାନଙ୍କ ଅହଙ୍କାର ଦ୍ଵାରା ତାଙ୍କର ବୁଦ୍ଧି ନଷ୍ଟ ହଉନାହିଁ, ସେମାନେ କଣ କିଭଳି ଭାବେ ଭାବିବେ? ଭଗବତ ଗୀତାରେ ଭଗବାନ କହିଲେ, ତତ୍ତ୍ୱବିତ୍ ମହାଭାବୋ ଗୁଣ କର୍ମ ବିଭାଗୟ ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ତ୍ୱା ନ ସଜ୍ଜତେ। ଏମାନେ ତତ୍ତ୍ୱବିତ୍, ତତ୍ତ୍ୱବିତ୍ ବହୁତ ରେୟାର। ସେମାନେ ଜାଣନ୍ତି ଭୂତ ପ୍ରକୃତିର ଗୁଣ ଦ୍ଵାରା ସବୁ କାର୍ଯ୍ୟ ଚାଲିଛି, ତେଣୁ ଗୁଣା ଗୁଣେଷୁ ବର୍ତ୍ତତେ ଇତି ମତ୍ତ୍ୱା ନ ସଜ୍ଜତେ, ତେଣୁ ସେ ସେଥିରେ ଆସକ୍ତ ହୁଅନ୍ତି ନାହିଁ ବା ବନ୍ଦୀ ହୁଅନ୍ତି ନାହିଁ। ଏଠି କଥା ଭଗବାନ କହୁଛନ୍ତି। ଅହଂକ୍ରିୟା ବିମୂଢ଼ାତ୍ମା କର୍ତ୍ତା ଭାବୁଛନ୍ତି। ଯୋଉମାନେ ଅହଙ୍କାର ମହାତ୍ମା ସେମାନେ ହେଇଯାଉଛନ୍ତି, ସେମାନେ ଜାଣୁଛନ୍ତି କଥା। ଏବଂ ପ୍ରଭୁପାଦ ମହାରାଜ ଶ୍ଲୋକର ଭାଷ୍ୟରେ କହୁଛନ୍ତି, living entity has no independence. ଜୀବର ସ୍ୱାଧୀନତା ନାହିଁ। When he is under the direction of the Supreme Personality of Godhead, he is free. ତେଣୁ ଯଦି ଆମେ ଭଗବାନଙ୍କ ଅଧୀନରେ ରହିବା, ତାହେଲେ ଆମେ ପ୍ରକୃତ ସ୍ୱାଧୀନତା ପ୍ରାପ୍ତ ହେବା। But when under the impression that he is satisfying his senses, he engages in sense gratificatory activities, he is actually under the spell of material nature. ତେଣୁ ଯେତେବେଳେ ସିଏ ଭାବୁଛି ନିଜର ଇନ୍ଦ୍ରିୟ ତୃପ୍ତିରେ ଲାଗିକି ରହୁଛି, ସେତେବେଳେ ସିଏ ଗୁଣ ଦ୍ୱାରା ବନ୍ଦୀ ହେଇକି ରହୁଛି। Under the spell of material nature, ଗୁଣ ଦ୍ୱାରା ବନ୍ଦୀ ହେଇକି ରହୁଛି। ତେଣୁ 14 ଅଧ୍ୟାୟରେ ଭଗବାନ ଅର୍ଜୁନ ପଚାରେ ଭଗବାନଙ୍କୁ, କେମିତି ଆମେ ଏ ଗୁଣରୁ ମୁକ୍ତ ହେଇପାରିବା? 14 ଅଧ୍ୟାୟରେ ଭଗବାନ ଅର୍ଜୁନ ପ୍ରଶ୍ନ ପଚାରିଲେ, କେଇ ଲିଙ୍ଗେ ତ୍ରିଗୁଣାନ ଏତାନ ଅତୀତ ଭବତି ପ୍ରଭୁ କିମାଚାର କଥଂ ଚ ଏତାନ ତ୍ରିଗୁଣାନ ଅତିବର୍ତ୍ତତେ। ତିନି ଗୁଣକୁ କେମିତି ଉପରକୁ ଯିବା? ତିନି ଗୁଣ ସବୁ ବନ୍ଧା ହେଇକି ରହିଛନ୍ତି। ତାର ଉତ୍ତର ଭଗବାନ କେତୋଟି ଶ୍ଲୋକରେ ଦେଇଛନ୍ତି। ଅନ୍ତିମରେ କହିଲେ, ମାଂଚ ଯୋ ଅବ୍ୟଭିଚାରିଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁମାନେ ଅନନ୍ୟ ଭାବରେ ଭଗବାନଙ୍କର ଶରଣରେ ଯିବେ, ସେମାନେ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯିବେ, ତାଙ୍କୁ କୁହାଯିବ ବ୍ରହ୍ମଭୂତ। ତିନି ଗୁଣ ଭିତରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଜୀବଭୂତ। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ, ଜୀବଭୂତା ମହାବାହୁ ଧାର୍ଯ୍ୟତେ ଜୟଦଂ ଧାର୍ଯ୍ୟତେ ଜଗତ। ଜୀବଭୂତ ବନ୍ଦୀ ଅବସ୍ଥାରେ ରହିଛି, କୋଉ ଅନାଦି କାଳରୁ ରହିଛି, ବନ୍ଦୀ ହେଇକି ରହିଛି, ମୁକ୍ତି ପାଇପାରୁନାହିଁ। ଆମେ ତ ଚିନ୍ତା କରୁନେ ଆମକୁ ବନ୍ଦୀ ହେଇକି ରହିଛି ବୋଲି, ଆଉ କେମିତି ମୁକ୍ତି ହେବାକୁ ଚେଷ୍ଟା କରିବେ। ତେଣୁ ଯେଉଁମାନେ ପ୍ରକୃତରେ ମନୁଷ୍ୟ ଜନ୍ମ ସେଥିପାଇଁ ଉଦ୍ଦିଷ୍ଟ, ଯାହା ତ ବ୍ରହ୍ମ ଜିଜ୍ଞାସା କହିଲେ ସେଇଟା। ଯେମିତି ସନାତନ ଗୋସ୍ୱାମୀ ମହାପ୍ରଭୁ ପଚାରିଥିଲେ, ଭାଗ ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳାରେ ବର୍ଣ୍ଣନା କରାଯାଇଛି, କିଏ ଆମେ କେନେ আমায় ଯାରେ ତାପତ୍ରୟ ଇହା ନାହିଁ ଜାନି କେମନ ହିତ। ଆମେ ଜାଣିପାରୁନୁ କିଏ ମୁଁ। ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଅଧିକାଂଶ ଲୋକ ବୋଇଲେ କେତେ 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 ପରସେଣ୍ଟ ହେବେ? ହଁ।
99।
ହଁ, କେମିତି 99%?
ଏଇ ଯେ ଆଗରୁ ପଢେଇଲେ ଗତ ଏଥିରେ ପ୍ରଭୁଜୀ।
ଭଗବାନ କହିଲେ ନା ଭଗବତ ଗୀତା ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧ।
ସିଦ୍ଧ।
ହଜାର ଲୋକରେ ଗୋଟିଏ ମିଳିବା ବଡ କଷ୍ଟ। ସେ ସବୁ ଜିଜ୍ଞାସା କରୁଛି। ସେଇଥିପାଇଁ ବେଦାନ୍ତ ସୂତ୍ରର ପ୍ରଥମ ସୂତ୍ର ହଉଛି ଅଥାତ ବ୍ରହ୍ମ ଜିଜ୍ଞାସା। ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ହଉଛି ଜିଜ୍ଞାସା କରିବା ପାଇଁ। ପରୀକ୍ଷିତ ମହାରାଜ ଯୋଉ ପ୍ରଶ୍ନ ପଚାରିଥିଲେ ପ୍ରଥମ ସ୍କନ୍ଦ 19 ଅଧ୍ୟାୟରେ, ତାର ଉତ୍ତରରେ ଶୁକଦେବ ଗୋସ୍ୱାମୀ ଦ୍ୱିତୀୟ ସ୍କନ୍ଦ ପ୍ରଥମରୁ ସେଇଟା କହିଲେ। ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଥିଲା, ଏଇ ଛଅଟି ପ୍ରଶ୍ନଟି ମନେ ରଖିବେ ସବୁବେଳେ। ଏଇଟା ହଉଛି ଶୌନକାଦି ଋଷିଙ୍କର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଏଇ ଛଅଟି ପ୍ରଶ୍ନ ରହିଛି। ଏଇ ଛଅଟି ପ୍ରଶ୍ନର ଉତ୍ତରରେ ସମସ୍ତ ଭାଗବତ ଦିଆଯାଇଛି, 18,000 ଶ୍ଲୋକ। ଏବଂ ସେଇ ପ୍ରସଙ୍ଗରେ ଦ୍ୱିତୀୟ ସ୍କନ୍ଦ ଏଇ ପ୍ରଥମ ସ୍କନ୍ଦ 19 ଅଧ୍ୟାୟରେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ମଧ୍ୟ ରହିଛି। କଣ ଆମର କର୍ତ୍ତବ୍ୟ ଏବଂ କିଂ ଶ୍ରୋତବ୍ୟମ ଅଥ ଜାପ୍ୟମ ଯ ସ୍ମର୍ତ୍ତବ୍ୟଂ ନୁଭିପଭୁ ସ୍ମର୍ତ୍ତବ୍ୟଂ ଭଜନୀୟଂ ବା ବ୍ରୂହି ଯଦ୍ବା ବିପର୍ଯ୍ୟୟମ। କିଂ ଶ୍ରୋତବ୍ୟ, ଆମେ କଣ ଶୁଣିବା କଥା, ଅଥ ଜାପ୍ୟମ, କଣ ଜପ କରିବା କଥା, ଆମର କଣ କର୍ତ୍ତବ୍ୟ, ସ୍ମର୍ତ୍ତବ୍ୟଂ ଭଜନୀୟଂ ବା, ଆମ କାହାର ସ୍ମରଣ କରିବା କଥା ଏବଂ କାହାର ଭଜନ କରିବା କଥା, ବ୍ରୂହି ଯଦ୍ବା ବିପର୍ଯ୍ୟୟ, ଏବଂ କୋଉଟା କରିବା କଥା ନୁହଁ ସେଇଟା ଆମକୁ କୁହନ୍ତୁ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଆରମ୍ଭ କଲେ ପ୍ରଶ୍ନର ଉତ୍ତର ଦେବା ପାଇଁ, ସେ କୋଉଥିରୁ ପ୍ରଶ୍ନର ଉତ୍ତର ଆରମ୍ଭ ଦେଲେ? କୋଉ ପ୍ରଶ୍ନର ଉତ୍ତର ପ୍ରଥମେ କହିଲେ ଶୁକଦେବ ଗୋସ୍ୱାମୀ? ପ୍ରଥମେ ସେ ଉତ୍ତର ଦେଲେ ଯୋଉଟା କରିବା କଥା ନୁହଁ ସେଇଥିରୁ। କାହିଁକି ନା ଶତକଡ଼ା 99 ଭାଗ ଲୋକ ସେଇଟା କରୁଛନ୍ତି, ଯୋଉଟା କରିବା କଥା ନୁହଁ। ଶ୍ରୋତବ୍ୟାଦିନି ରାଜେନ୍ଦ୍ର ନୃଣାଂ ସନ୍ଧି ସହସ୍ରଶ ଅପସତ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଦିନା। ହଜାର ହଜାର କଥା ଶୁଣୁଛନ୍ତି, କିନ୍ତୁ ଯୋଉଟା ଶୁଣିବା କଥା ସେଇଟାକୁ ଶୁଣୁନାହାନ୍ତି। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଭୟମ। ତେଣୁ ଏଇଟା ଆମର କର୍ତ୍ତବ୍ୟ, ଭଗବାନ ବିଷୟରେ ଶୁଣିବା, ତାଙ୍କ ବିଷୟରେ କୀର୍ତ୍ତନ କରିବା, ତାଙ୍କର ସ୍ମରଣ କରିବା। ଏ ଭକ୍ତିର 9ଟି ଅଙ୍ଗ ରହିଛି, ଯାହାଦେହରୁ ତିନୋଟି ହେଉଛି ମୁଖ୍ୟ। ସ୍ମର୍ତ୍ତବ୍ୟ, ଶ୍ରୋତବ୍ୟ, କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଏତଦା ଭୟମ।
ଯେଉଁମାନେ ମୃତ୍ୟୁକୁ ପାର ହେବା ପାଇଁ ଚାହୁଁଛନ୍ତି, ଅଭୟ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏଇଟା କରିବେ। ତେଣୁ ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ସେଇ ଜିନିଷ କନକ୍ଲୁଡ କରିକି ଲାଷ୍ଟକୁ କହିଲେ, ଖାଲି ଶୁଣିବେ ନାହିଁ, ସେମାନେ ପାନ କରିବେ। ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 37 ଶ୍ଲୋକରେ ସେଟା କହିଲେ, ପିବନ୍ତି ଯେ ଭଗବତ ଆତ୍ମନ ସତା, ଭଗବାନ କଥାକୁ ଯେଉଁମାନେ ପାନ କରନ୍ତି ସେମାନେ ଏ ଭୌତିକ ଜଗତରୁ ଉଦ୍ଧାର ପାଇଯାଆନ୍ତି। ବ୍ରଜନ୍ତି ତତ୍ ଚରଣ ସର୍ବଭ୍ରାନ୍ତିକ, ଭଗବାନ ପାଦପଦ୍ମକୁ ଯାଆନ୍ତି ସେମାନେ। ପୁନନ୍ତି ତେ ବିଷୟ ବିଦୁଷିତା ସ୍ୱୟଂ, ତାଙ୍କର ଯୋଉ ବିଷୟ ବାସନା ସବୁ ରହିଛି ସେ ସବୁ ଚାଲିଯିବ, ଭଗବତ ଧାମକୁ ଯିବେ ସେମାନେ। ତେଣୁ ଏ ସୁଯୋଗ ଆମକୁ ଦିଆଯାଇଛି, ଭାଗବତ ମାଧ୍ୟମରେ ଆମକୁ ସୁଯୋଗ ଦିଆଯାଇଛି, ଟିକେଟ ଦିଆଯାଉଛି, ଟିକେଟ ବୁକ୍ କରାଯାଉଛି, ଯେଉଁମାନେ ଚାହିଁବେ ବୁକ୍ କରିପାରିବେ ଭଗବତ ଧାମ ପାଇଁ। ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 37 ଶ୍ଲୋକରେ ସେଟା କୁହାଯାଏ। ବ୍ରଜନ୍ତି ତତ୍ ଚରଣ ସର ରୁହାନ୍ତି, ଭଗବାନଙ୍କର ପାଦ ପଦ୍ମକୁ ସେମାନେ ଗତି କରିବେ, ଯେଉଁମାନେ ପାନ କରିବେ। କୋଉମାନେ ପାନ କରିପାରିବେ? ଆମେ ଥରେ କହିଥିଲେ କୋଉମାନେ ଭାଗବତକୁ ପାନ କରିପାରିବେ ଏବଂ କୋଉମାନେ ଶ୍ରବଣ କରୁଛନ୍ତି, କୋଉମାନେ ପାନ କରୁଛନ୍ତି। ଯେଉଁମାନେ ଭାବ ସ୍ତରକୁ ଯାଇଛନ୍ତି, ଭକ୍ତିର ବିଭିନ୍ନ ସ୍ତର ରହିଛି। ପ୍ରାଥମିକ ସ୍ତର କୋଉଟା? ସାଧନ ଭକ୍ତି ଆମେ କରୁଛେ, ବୈଦିକ ଭକ୍ତି ଦୁଇଟି ରହିଛି ପ୍ରାଥମିକ ଭକ୍ତି।
ଶ୍ରଦ୍ଧା ସାଧନ ଭକ୍ତି।
ଦ୍ୱିତୀୟରେ ଆସିଲା ଭାବ ଭକ୍ତି, ତାପରେ ଆସିଲା ପ୍ରେମ ଭକ୍ତି।
ଭକ୍ତି।
ତେଣୁ ଯୋଉମାନେ ଭାବ ଭକ୍ତି ସ୍ତରକୁ ଯାଇନାହାନ୍ତି ସେମାନେ ଶ୍ରବଣ କରିବେ, କିନ୍ତୁ ଯୋଉମାନେ ଭାବ ଭକ୍ତି ସ୍ତରକୁ ଗଲେଣି ସେମାନେ ପାନ କରିବେ, ପାନ କରିବେ, ରସକୁ ଆସ୍ୱାଦନ କରିପାରିବେ, ସେମାନେ ପାନ କରିବେ ରସକୁ। ଏ ସୁଯୋଗ ଆମକୁ ମିଳିଛି ରସକୁ ପାନ କରିବା ପାଇଁ। ତେଣୁ ଏଠି କହୁଛନ୍ତି ଯୋଉମାନେ ଏଥିରେ ଆସକ୍ତ ନୁହନ୍ତି ସେମାନେ ଜାଣୁଛନ୍ତି, ସେମାନେ ତତ୍ତ୍ୱବିତ୍, ସେମାନେ ଜାଣନ୍ତି। ତତ୍ତ୍ୱବିତ୍ ମା ବାହ ଭଗବାନ କହିଲେ ଗୁଣ ଗୁଣ କଣ? ତତ୍ତ୍ୱବିତ୍ ମା ବାହ ଗୁଣ କର୍ମ ବିଭାଗ ଗୁଣା ଗୁଣସୁ ବର୍ତ୍ତନ୍ତେ ଇତିମତ୍ତା ନ ସଜ୍ଜତେ। ସେମାନେ ଏଥିରେ ଆସକ୍ତ ହୁଅନ୍ତି ନାହିଁ, ଭୌତିକ ଜଗତ ପ୍ରତି ଆସକ୍ତି ହୁଅନ୍ତି ନାହିଁ। ଏ ହେଉଛି ଆମର ଲକ୍ଷ୍ୟ, ଏଇ ସ୍ତରକୁ ଆମେ ଯିବା। କୋଉ ଅନାଦି କାଳରୁ ଏଇ ଭୌତିକ ଜଗତରେ ଆସକ୍ତ ହେଇକି ଘୁରି ବୁଲୁଛେ, ଉଦ୍ଧାର ପାଇପାରୁନାହିଁ, ମାୟା ଦ୍ୱାରା ବନ୍ଧେଇ ହେଇକି ରହିଛେ। ମହାପ୍ରଭୁ ସେ କଥା କହିଲେ, କତ ନିଦ୍ରା ଯାଅ ମାୟା ପିଶାଚର କୋଲେ, ମାୟା ପିଶାଚର କୋଳରେ ଆନନ୍ଦ ଘୁଙ୍ଗୁଡି ମାରୁଛି। ଜୀବ ଜାଗୋ ଜୀବ ଜାଗୋ ଗୋରା ଚାନ୍ଦ ବୋଲେ ମହାପ୍ରଭୁ ଆସିଲେ ଆମକୁ ଜାଗ୍ରତ କରିବା ପାଇଁ। ଆମ ପ୍ରକୃତ ବନ୍ଧୁ ସେ ଔଷଧ ଦେଲେ, ଔଷଧ ଆଣିକି ଆସିଥିଲେ ମହାପ୍ରଭୁ। କି ଔଷଧ ସେଇଟା?
ହରେ କୃଷ୍ଣ ମହାପ୍ରଭୁ।
ହରେ କୃଷ୍ଣ
ମହାମନ୍ତ୍ର।
ଔଷଧି ମାୟା ନାଶିବାର ଲାଗି
ହରେ କୃଷ୍ଣ ମହାମନ୍ତ୍ର ଲଉ
ତୁମେ ମାଗି। କୋଉମାନେ ନଉଛନ୍ତି, ବନ୍ଦୀ ହେଇକି ରହିଛନ୍ତି। ତେଣୁ ଇଏ ପ୍ରଶ୍ନଟି ପଚାରିଥିଲେ ପରୀକ୍ଷିତ ମହାରାଜ, କିଂ ଜାପ୍ୟମ, ଆମେ କଣ ଜପ କରିବା କଥା? କିନ୍ତୁ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି କାହିଁକି ଆମେ ଜପ କରିବୁ? ଯୋଉମାନେ ଭଗବାନଙ୍କ ନାମ ଜପ କରୁନାହାନ୍ତି ସେମାନେ ଜପ କରୁଛନ୍ତି ନା ନାଇଁ? ଯୋଉମାନେ ଭଗବାନଙ୍କ ନାମ ଜପ କରୁନାହାନ୍ତି ସେମାନେ ଜପ କରୁଛନ୍ତି ନା ନାଇଁ? ଭଗବାନ ନାମ ଜପ କରୁନାହାନ୍ତି କିନ୍ତୁ ତଥାପି କିଛି ନା କିଛି ଜପ କରୁଛନ୍ତି ନା ନାଇଁ? ସମସ୍ତେ ଜପ କରୁଛନ୍ତି।
ପଞ୍ଚାକ୍ଷର ମନ୍ତ୍ର କରୁଛନ୍ତି ପ୍ରଭୁ। ପଞ୍ଚାକ୍ଷର ମନ୍ତ୍ର କଣ କରିବି ଆଉ?
କଣ ଜପଟା ହଉଛି ମୁଖ୍ୟ। କଣ ଜପ ସେମାନେ ଜାଣି, କଣ ତାଙ୍କ ଜପ? ଯୋଉମାନେ ଭଗବାନ ନାମ ଜପ କରୁନାହାନ୍ତି ତାଙ୍କର କଣ ଜପ କରୁଛନ୍ତି?
ପଞ୍ଚାକ୍ଷର ମନ୍ତ୍ର କଣ କରିବି, କଣ କରିବି, ଆହୁରି କଣ କରିବି, ଆହୁରି କଣ କରିବି?
ଷୋଡ଼ଶ ଅଧ୍ୟାୟରେ ଭଗବାନ କହିଲେ ତାଙ୍କର ମହାମନ୍ତ୍ର, ଅସୁର ମାନଙ୍କର ମହାମନ୍ତ୍ର ହଉଛି କଣ? ଇଦମଦ୍ୟ ମହାଲବ୍ଧ ଇଦମ ପ୍ରାପ୍ୟ ମନୋରଥମ ଇଦମ ଅସ୍ତି ଦମପି ମେ ଭବିଷ୍ୟତ ପୁନର୍ଧନ। ଧନ, money, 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 sweeter than honey, brighter than sunshine.
ଧନ କେମିତି ଅଧିକା ଅଧିକାରୁ ଅଧିକାରୁ ଅଧିକା। ଇଦ ମଧ୍ୟ ମୟା ଲବ୍ଧ, ଏତିକି ମୁଁ ପ୍ରାପ୍ତ ହେଇଛି। ସବୁବେଳେ ଚିନ୍ତା ଚାଲିଛି, ଏଇଟା ଜପ କରୁଛନ୍ତି, ମନରେ ଚିନ୍ତା କରୁଛନ୍ତି, ସେଇଟା ଜପ, ଏତିକି ମୁଁ ପାଇଲି। ଇଦ ମଧ୍ୟ ମୟା ଲବ୍ଧ ଇଦମ ପ୍ରାପ୍ୟ ମନୋରଥମ, ମୁଁ ଏମିତି କରିବି, ଟ୍ରେଡିଂ କରିବି, ଅମକ କରିବି, ସମକ କରିବି, ସବୁ କଳାବଜାରୀ କରି କରି ସବୁ ଚାଲିବ, ବଢେଇବି, ବଢିବା, ଧନ ବଢେଇବି। ଇଦମ ପ୍ରାପ୍ୟ ମନୋରଥମ ଇଦମସ୍ତି ଦମପି ମେ, ପୁଣି ମଧ୍ୟ ଆହୁରି ବହୁତ ରହିଛି। ଭବିଷ୍ୟତ ପୁନର୍ଧନମ, ଆହୁରି ଧନ ବଢିବ। ଇଏ ଜପ ତାଙ୍କର। ଏଇଭଳି ଭାବେ ଜପ କରି କରିକିରି ଭୌତିକ ଜଗତ ଘୁରି ବୁଲୁଛନ୍ତି। ତେଣୁ ଆମକୁ ଗୋଟେ ସୁଯୋଗ ମିଳିଲା ଭଗବାନ ନାମ ଜପ କରିବା ପାଇଁ। କେତେ ଗୋଟେ ସୌଭାଗ୍ୟ, ଆପଣ ମାନେ ସବୁ ଏ ଧାରାକୁ ଆସିଛନ୍ତି, ବହୁତ ବଡ ଭାଗ୍ୟ। ଭବସାଗର ଉଦ୍ଧାର ହେବା ପାଇଁ ଆସିଗଲେ, ଆମେ ପହଞ୍ଚିଗଲେ ଭବସାଗର ଉଦ୍ଧାର ହେବା ପାଇଁ। ତେଣୁ ଯେଉଁମାନେ ଏଥିରେ ସଜ୍ଜିତ ହୁଅନ୍ତି ନାହିଁ, ଯୁକ୍ତ ହୁଅନ୍ତି ନାହିଁ, ସେମାନେ ମୁକ୍ତ ପୁରୁଷ। ଆମ ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ହଉ ସେଇଥିପାଇଁ। ତେଣୁ ପ୍ରଭୁପାଦ ମହାରାଜ ଏଟା କହୁଛନ୍ତି, ଭଗବାନଙ୍କ ସେବାରେ ନ ରହିଲେ ମାୟାର ସେବାରେ ରହିଥିବେ। ଏଇଭଳି ଭାବରେ 1ରୁ 5, ପାଞ୍ଚଟି ଶ୍ଲୋକରେ ବଦ୍ଧ ଜୀବଙ୍କର କେମିତି ଭୌତିକ ଜଗତରୁ ମୁକ୍ତି ହେବା ପାଇଁ ଆବଶ୍ୟକତା ରହିଛି, ସେଇଟା ଭଗବାନ କପିଳ ଦେବ କହୁଛନ୍ତି। ତେଣୁ ଆମେ 4 ନମ୍ବର ଶ୍ଲୋକଟି ପାଠ କରିବା।
ହରେ କୃଷ୍ଣ। ଅର୍ଥେ ବିଦ୍ୟମାନେପି ସଂସୃତିର୍ନ ନିବର୍ତ୍ତତେ, ଧ୍ୟାୟତୁ ବିଷୟାନସ୍ୟ ସ୍ୱପ୍ନେ ନର୍ଥାଗମୋ ଯଥା।
ଏ ଶ୍ଲୋକଟି ଭାଗବତର ବିଭିନ୍ନ ସ୍ଥାନରେ ଅଛନ୍ତି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଅର୍ଥେ ହି ଅବିଦ୍ୟମାନେ ବି, ଅର୍ଥ କୋଉଟା? ଭଗବତ ଗୀତା 15 ଅଧ୍ୟାୟରେ ଭଗବାନ କହିଲେ କଣ? ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟାର୍ଥେ ରାଗ ଦୋଷ ବ୍ୟବସ୍ଥିତ ତୋର୍ନ ବସମାଗଚ୍ଛତ ହିୟସ ପରିପନ୍ଥିନୌ। ଏଇଟା ତୃତୀୟ ଅଧ୍ୟାୟରେ କହିଲେ। ଇନ୍ଦ୍ରିୟାସ୍ୟ ଇନ୍ଦ୍ରିୟାର୍ଥେ ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟାର୍ଥେଷୁ ରାଗ, ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟର ଅର୍ଥ। ବିଶେଷ ଭାବରେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଯୋଉ ରହିଛି, ତାଙ୍କର ଅର୍ଥ ହଉଛି ଏଇଟା। ଶବ୍ଦ ହଉଛି କାହାର ଅର୍ଥ? କୋଉ ଜ୍ଞାନେନ୍ଦ୍ରିୟର ଅର୍ଥ ଶବ୍ଦଟା? କର୍ଣ୍ଣ। କର୍ଣ୍ଣ ରୂପକ ଜ୍ଞାନେନ୍ଦ୍ରିୟର ଅର୍ଥ ହଉଛି ଶବ୍ଦ। ସେ ଖୋଜି ବୁଲୁଛି କୋଉଠି ଭଲ ସୁନ୍ଦର ଶବ୍ଦ ଶୁଣିବା, ଗୀତ ଶୁଣିବା, ଫିଲ୍ମ ଗାନ। ସମସ୍ତେ କାନରେ ଦେଇଛନ୍ତି ଇୟରଫୋନ, ଚାଲିଛି, ଲକ୍ଷ ଲକ୍ଷ କୋଟି କୋଟି ଶ୍ଲୋକ ରହିଛନ୍ତି, ନେଟରେ ଆସିଯାଉଛି, ଚାଲିଛି ଗାନା। ଶବ୍ଦ ଇଏ ହଉଛି କର୍ଣ୍ଣର ଅର୍ଥ। ଇନ୍ଦ୍ରିୟ ସେ ଇନ୍ଦ୍ରିୟାର୍ଥେ, ତାର ଅର୍ଥ ହଉଛି ଏଇଟା। ସେଇଭଳି ଭାବରେ ଚକ୍ଷୁର ତାର ଅର୍ଥ ହଉଛି ରୂପ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚଟି ହଉଛି ଅର୍ଥ। ଇନ୍ଦ୍ରିୟର ଅର୍ଥ ହଉଛି ଏଇଟା। ତେଣୁ କୋଉଟା ଆମେ ଚାହୁଁଛେ, କୋଉଟା ଆମେ ଚାହୁଁନେ, ରାଗ ଦ୍ୱେଷ ବ୍ୟବସ୍ଥିତ ତର୍ଣ୍ଣ ବସମା ଗଚ୍ଛେତ। ଏଇଭଳି ଭାବରେ ଆମେ ମନକୁ କଣ୍ଟ୍ରୋଲ କରିପାରୁନାହିଁ। ବସମା ଗଚ୍ଛତୁ, ଆମ ବସରେ ଆସୁନାହିଁ ମନ। ଇଏ ସେ ପରିପନ୍ଥୀ ନଉ, ନ ଚାହିଁଲେ ମଧ୍ୟ ଇଏ ଆମର ବିପରୀତ ଭଳି କାର୍ଯ୍ୟ କରୁଛି। ଏଇ ପ୍ରଶ୍ନଟି ପଚାରିଲେ ଭଗବତ ଗୀତା ତୃତୀୟ ଅଧ୍ୟାୟରେ। ଅଥ କେନ ପ୍ରଯୁକ୍ତ ପାପଂ ଚରନ୍ତି ପୁରୁଷ ଅନିଚ୍ଛନ ବି ବାର୍ଷ୍ଣେୟ ବଳାଦିବ ନିୟୋଜିତ। କାହିଁକି ଲୋକମାନେ ପାପ କାର୍ଯ୍ୟ କରୁଛନ୍ତି ନ ଚାହିଁଲେ ମଧ୍ୟ? ତାର ଉତ୍ତର ଭଗବାନ କହିଲେ, ତୃତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟରେ ସବୁ ଉତ୍ତର ଦେଇଛନ୍ତି। କାରଣ କଣ? କାମ ଏଷ କ୍ରୋଧ ଏଷ ରଜଗୁଣ ସମ୍ଭବ ମହାଶନ ମହାପାପମା ବିଧି ଏନମ ଇହ ବୈରିଣ। ଏ କାମ କ୍ରୋଧ ଇତ୍ୟାଦି ଏମାନେ ସବୁ ଆମ ଶତ୍ରୁ। ତେଣୁ ଏଇଭଳି ଭାବରେ ଭଗବାନ ସେ ପ୍ରଶ୍ନର ଉତ୍ତର ଦେଇକି ଅନ୍ତିମରେ କହିଲେ, ଏବଂ ବୁଦ୍ଧି ପରମ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା ଜୟ ଶତ୍ରୁ ବାହବ କାମ ରୂପମ ଦୁରାସଦମ। ଏଇଭଳି ଭାବେ ଏବଂ ବୁଦ୍ଧିଆ, ଏଇ ବୁଦ୍ଧିକୁ ଆମେ, ଏଇ ବୁଦ୍ଧି ଆମେ ଶୁଣିଲେ ରଜଗୁଣରେ ଆସିଛି, ସତ୍ୟଗୁଣରେ ଆସିଲା ମନ, ବୁଦ୍ଧି ଆସିଲା ରଜଗୁଣରେ, ଏବଂ ତମ ଗୁଣରେ ଭୌତିକ ଭୂତ ପ୍ରକୃତି ସବୁ ସୃଷ୍ଟି ହେଲା, ଆକାଶରୁ ଆରମ୍ଭ ହେଲା, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ। ତେଣୁ ଏଇ ଯୋଉ ସୃଷ୍ଟି ହେଲା ଏଇ ଶବ୍ଦ, ହଁ, ଆମର ଏଇ ବୁଦ୍ଧିକୁ ଭଗବାନ ସହ ଯୁକ୍ତ କରିବା ଏବଂ ବୁଦ୍ଧି ପରମ ବୁଦ୍ଧିଆ ଭଗବାନ ବୁଦ୍ଧି ପ୍ରଦାନ କରୁଛନ୍ତି। ଆଜି ଆମେ ଏଇ ଯୋଉ ଜ୍ଞାନ ପ୍ରାପ୍ତ ଭଗବାନ ଦଉଛନ୍ତି ବୁଦ୍ଧି, ଆମ ବୁଦ୍ଧି ଏଇଭଳି ଭାବରେ ଆମେ ବୁଦ୍ଧି ପ୍ରାପ୍ତ ହବା। ଯୋଉମାନେ ଏଇଥିକୁ ନ ହଉଛନ୍ତି ସେମାନେ ବୈଜ୍ଞାନିକ ମାନଙ୍କର ବୁଦ୍ଧି ସବୁ ରହିଛି, ବିଭିନ୍ନ ପ୍ରକାର ଉଦ୍ଭାବନ ଚାଲିଛି, ଗବେଷଣା ଚାଲିଛି, କିନ୍ତୁ ସେ ମନକୁ କଣ୍ଟ୍ରୋଲ କରିପାରୁନାହାନ୍ତି ସେ ବୁଦ୍ଧି ଦ୍ୱାରା। କିନ୍ତୁ ଭଗବାନ ଯୋଉ ବୁଦ୍ଧି ଦଉଛନ୍ତି, ଏଇ ବୁଦ୍ଧି ମାଧ୍ୟମରେ ମନକୁ ସନ୍ତଭ୍ୟାତ୍ମାନମାତ୍ମନା, ଏ ମନକୁ ଆମ ଆତ୍ମା ଦ୍ୱାରା ସଂସ୍ତଭ୍ୟ, ତାକୁ କଣ୍ଟ୍ରୋଲ କରିପାରିବା। ସନ୍ତଭ୍ୟ ଆତ୍ମା ଜୟ ଶତ୍ରୁ ମହାବାହୁ, ଏମାନେ ସବୁ ଆମର ଶତ୍ରୁ। କାମ ରୂପମ ଦୁରାସଦମ, ଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏସବୁ ଆଉ ଜଣେ ପାର ହେଇପାରିବ ନାହିଁ। କୋଉ ନାହାନ୍ତି କାଳରୁ ଦେଖନ୍ତୁ ଆମେ ଘୁରି ବୁଲୁଛୁ ଏଇ ପଞ୍ଚ ଯୋଉ ରହି ଷଡ଼ ରିପୁ ଦ୍ୱାରା ଆମେ ଆକ୍ରାନ୍ତ ହେଇକିରି ଘୁରି ବୁଲୁଛୁ। ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକିରି ମଧ୍ୟ ବେକାର ହେଇଯାଉଛି। ହରି ହରି ବିଫଲେ ଜନ୍ମ ଗୁଆଇନି, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ, ଜାନିଆ ଶୁନିଆ ବିଷ ଖାଇନି। ଆମେ ଜାଣିପାରୁନାହିଁ, ଜାଣି ଶୁଣିକି ବିଷ ଖାଇଲୁ। ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକିରି ମଧ୍ୟ ପୁଣି ସେଇଭଳିଆ ବିଷ ଖାଇଲୁ। ତେଣୁ ଆମକୁ ସୁଯୋଗ ମିଳିଛି ଏଇ ଜନ୍ମରେ ଯିବା ପାଇଁ, ଯିବା ପାଇଁ। ପ୍ରଭୁପାଦ ମହାରାଜ ଚାହାନ୍ତି go back to Godhead in this very life, ଏଇ ଜନ୍ମରେ ଭଗବତ ଧାମକୁ ଯିବା। କିନ୍ତୁ ଆମେ ଶୁଣୁନାହିଁ, ଆମେ ଶୁଣୁନାହିଁ, କେମିତି ଯିବା ଏଇ ଜନ୍ମରେ? ଅନେକ ଜନ୍ମ ଲାଗିବ। ପ୍ରଭୁପାଦ ମହାରାଜ କହନ୍ତି Krishna consciousness is for serious students. Serious ଯୋଉମାନେ ସିରିୟସ୍ ଷ୍ଟୁଡେଣ୍ଟ ସେମାନେ ଏଇଠୁ କୃଷ୍ଣ ଚେତନା ତାଙ୍କ ପାଇଁ ରହିଛି। ISKCON is not free hotel. ISKCON ସଂସ୍ଥା ସେଥିପାଇଁ ତିଆରି ହେଇକି ଯେଉଁମାନେ ରହୁଛନ୍ତି, ଇଏ ଗୋଟେ ହୋଟେଲ ଖାଇକି ଯୋଉ ଆମର ଗୋଟେ କଥା ଅଛି ଓଡ଼ିଆ, ମଠରେ ଖାଇକି ଖଟରେ ଶୋଉଛନ୍ତି, ଗଡୁଛନ୍ତି, ସେଥିପାଇଁ କୃଷ୍ଣ ଚେତନା ସିରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ସିରିୟସ୍ ସେମାନେ ଏଇଟାକୁ କରିପାରିବେ, ନହେଲେ ସେମାନେ ଜାଣିପାରିବେ। ତେଣୁ ଅର୍ଥେ ଅବିଦ୍ୟମାନେ ବି, ଯଦିଓ ନାହିଁ ସେସବୁ ଜିନିଷ, ଅପି ଅସ୍ୟ ବିଷୟାନ ଧ୍ୟାୟତ, କିନ୍ତୁ ସେ ବିଷୟରେ ଆମେ ଚିନ୍ତା କରୁଛେ, ସେ ବିଷୟକୁ ଚିନ୍ତା କରୁଛେ, ଏମିତି ଭୋଗ କରିବି, ସେମିତି ଭୋଗ କରିବି, ସେମିତି ଭୋଗ କରିବି। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ସେଟା ଧ୍ୟାୟତ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ। ଧ୍ୟାନ ମାଧ୍ୟମରେ ବା ଚିନ୍ତନ ମାଧ୍ୟମରେ ଆମର ଆସକ୍ତି ଆସିଯାଉଛି, ସେଇଠୁ ସବୁ ଆରମ୍ଭ ହଉଛି। ସଙ୍ଗାତ ସଞ୍ଜାୟତେ କାମ, ସେଇଠୁ ଆସିଲା କାମ। କାମ କ୍ରୋଧ ବି ଜାୟତେ, କାମ ଯେତେବେଳେ ବାଧା ପ୍ରାପ୍ତ ହଉଛି ସେତେବେଳେ କ୍ରୋଧ ଆସୁଛି, କ୍ରୋଧରୁ ଆସୁଛି ମୋହ, ମୋହରୁ ଆସୁଛି ବୁଦ୍ଧିନାଶ, ବୁଦ୍ଧିନାଶ ହେଇଯାଉଛି। ସମ୍ମୋହାତ ସ୍ମୃତି, ମୋହରୁ ଆସୁଛି ସ୍ମୃତି, ସ୍ମୃତି ନଷ୍ଟ ହେଇଯାଉଛି, ସ୍ମୃତି ନଷ୍ଟ ହେଲେ ବୁଦ୍ଧି ନଷ୍ଟ ହେଇଯାଉଛି, ବୁଦ୍ଧି ନଷ୍ଟ ହେଲେ ଆମର ପତନ ହେଇଯାଉଛି। ଏ ବୁଦ୍ଧି, ବୁଦ୍ଧି ଭୌତିକ ଜଗତରେ ବୁଦ୍ଧି ଚାଲିଛି, ତା କେତେ ପ୍ରକାର ସେ ସୃଷ୍ଟି କରୁଛନ୍ତି। ଜଡ଼ ବିଦ୍ୟା ଯତ ମାୟାର ବୈଭବ ତୁମାର ଭଜନ ବାଧା, ଏଇ ବୁଦ୍ଧି କେତେ ପ୍ରକାର ତାଙ୍କୁ ସମ୍ମାନ ଦିଆଯାଉଛି, ନୋବେଲ ଲରେଟ୍ ସବୁ କରିକି ଦିଆଯାଉଛି। ଏ ବୁଦ୍ଧି ଜଡ଼ ବିଦ୍ୟା, ଇଏ ହଉଛି ମାୟାର ବୈଭବ। ଭଗବାନ ମାୟା ମଧ୍ୟ ଏତେ ଛୋଟିଆ ନୁହଁ, ତାଙ୍କର ମାୟାର ବୈଭବ କେତେ କଣ ରହିଛି, କେତେ ପ୍ରକାର ଜ୍ଞାନ ରହିଛି, କେତେ ପ୍ରକାର ଡିପାର୍ଟମେଣ୍ଟ ରହିଛି, ଏଜୁକେସନାଲ ଡିପାର୍ଟମେଣ୍ଟ। ତାହେଲେ ପ୍ରଭୁପାଦ ମହାରାଜ ଆମେରିକାର ଗୋଟେ ଯାଇଥିଲେ ଇନଷ୍ଟିଚ୍ୟୁଟକୁ, ଆପଣ ମାତାଜୀ ଜାଣିଥିବେ, ପ୍ରଜ୍ଞା ମାତାଜୀ ଆମେରିକା ରହିଛନ୍ତି, ସେଠି ରହିଛି ଗୋଟେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ସେଇଠି ଯାଇଥିଲେ, ସେଇଠି ସେ ପ୍ରଶ୍ନ ପଚାରିଥିଲେ ଏଇ ପ୍ରଶ୍ନଟି, କହିଲେ you have so many departments, ବହୁତ ବଡ଼ ଟେକ୍ନୋଲୋଜି ଟେକ୍ନିକାଲ ଡିପାର୍ଟମେଣ୍ଟ ସବୁ ରହିଛି, କିନ୍ତୁ is there any department which distinguishes between dead body and living body? ସେ ନାହିଁ, ସେ ଟେକ୍ନୋଲୋଜି ହେଇନି ଏପର୍ଯ୍ୟନ୍ତ।
କିନ୍ତୁ ଆମର ଭାଗବତ ହଉଛି ଲେଟେଷ୍ଟ ଟେକ୍ନୋଲୋଜି। ବୈଜ୍ଞାନିକ ମାନେ କୋଟି କୋଟି ବର୍ଷ ପରେ ଯାହା ପ୍ରାପ୍ତ ହେଇପାରିବେ ନାହିଁ, ଭାଗବତ ସାଇନ୍ସ ବା ଟେକ୍ନୋଲୋଜି ସବୁ ଦେଇଛି ଭାଗବତ, ସବୁ ରହିଛି। କୋଉଟା ଡେଟ୍ କେମିତି ଲିଭିଂ କେମିତି ଜାଣିବା ରହିଛି ଭାଗବତ, ସେଟା ବୁଝିବ। ସବୁ ଜ୍ଞାନ ରହିଛି ଭାଗବତରେ। 10ଟି ବିଷୟ ଯୋଉ ରହିଛି, ସବୁ ଜ୍ଞାନ ତା ଦେହରେ ରହିଛି। ବୈଜ୍ଞାନିକ ମାନେ ଗବେଷଣା ଚାଲିଛି, କିନ୍ତୁ ପହଞ୍ଚି ପାରୁନାହାନ୍ତି ସେ ଅନ୍ତିମ ତତ୍ତ୍ୱରେ ପହଞ୍ଚି ପାରୁନାହାନ୍ତି। ତେଣୁ ଅର୍ଥ ବିଦ୍ୟମାନ ବି ସଂସ୍କୃତି ହଁ, ଏଇ ଯୋଉ କହିଲେ ବିଷୟାନ ଧାତୁ ଧ୍ୟାନ କରୁଛନ୍ତି, ଏମିତି କରିବି ସେମିତି କରିବି, ଏଇ ମୃତ୍ୟୁ ସମୟ ପର୍ଯ୍ୟନ୍ତ ଚାଲିଛି ସେଇଟା। ଷୋଡ଼ଶ ଅଧ୍ୟାୟରେ ସେଇଟା ବର୍ଣ୍ଣନା କରାଯାଇଛି। ପ୍ରଳୟାନ୍ତମ ଉପାଶ୍ରିତ, ମୃତ୍ୟୁ ପର୍ଯ୍ୟନ୍ତ ଚାଲିଛି ତାଙ୍କର ଯୋଜନା। ହଁ, ତେଣୁ ତାପରେ ଚାଲିଲା ପୁଣି ସେ ଗୋଟେ ପାଇଲେ। ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜନ୍ତେ କଳେବରಂ ତମ ତମପି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯୋଉ ଭଳିଆ ଭାବିବେ ସେଇଭଳିଆ ଚାଲିବ। ପୁଣି ନେକ୍ସଟ ବାର ଚାଲେ, ପୁନରପି ଜନନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ଚାଲିବ ସବୁ। ତେଣୁ ବିଷୟାନ ଧାତୁ ସ୍ୱପ୍ନେ ଅନର୍ଥାଗମ ଯଥା। କେମିତି କପିଳଦେବ ଭଗବାନ କହୁଛନ୍ତି, ସ୍ୱପ୍ନେ ଆମେ ସ୍ୱପ୍ନରେ କଣ ଯାଉଛି? ସ୍ୱପ୍ନ ହଉଛି କଣ? ଯୋଉ ଆମେ ବୁଦ୍ଧିର ଶୁଣୁଥିଲେ ନା, ବୁଦ୍ଧିର ଯୋଉ ରହିଛି ତିନୋଟି ସ୍ତର ରହିଛି ବୁଦ୍ଧି, ଗୋଟେ ହଉଛି ଜାଗ୍ରତ, ଗୋଟେ ହଉଛି ସୁପ୍ତ, ଗୋଟେ ସୁସୁପ୍ତ। ଏ ହଉଛି ବୁଦ୍ଧିର ସ୍ତର। ତେଣୁ ବୁଦ୍ଧିରେ ଯୋଉ ସ୍ୱପ୍ନ ଦେଖୁଛେ, ସୁପ୍ତ କହିଲେ ସ୍ୱପ୍ନ ସ୍ତର ଯୋଉ ରହିଛି, ସ୍ୱପ୍ନରେ ଆମେ ଯୋଉ ଗୋଟେ ଶରୀରରେ ଯୋଉ ଚିନ୍ତା କରୁଛେ, ଏମିତି ମୁଁ କଲି, ସେମିତି କଲି, ସେମିତି କଲି, ମତେ ବାଘ ଖାଇଗଲା, ଏ କଲା, ସବୁ ଆମେ ଦେଖୁଛେ। ଶୁଣୁଛେ। ଏଇ ଯୋଉ କଣ ଏଇଟା ହଉଛି ଧ୍ୟାନ ସ୍ୱପ୍ନରେ। ସ୍ୱପ୍ନେ ଅନର୍ଥାଗମ ଯଥା, ଅନର୍ଥ ସ୍ୱପ୍ନରେ ଦେଖୁଛେ ଆମକୁ ସାପ ଗୋଡଉଛି ବା ବାଘ ଗୋଡଉଛି, ଆମେ ଧାଉଁଛେ, ରକ୍ଷା କର, ରକ୍ଷା କର। ଅନର୍ଥ ଆଗମ ଯଥା ସଂସ୍କୃତି ନ ନିବର୍ତ୍ତତେ। ତେଣୁ ଏଇଭଳି ଭାବେ ଏ ଯୋଉ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରୁନାହିଁ, ଚିନ୍ତା ଚାଲିଛି, ବିଷୟ ଚିନ୍ତା ଚାଲିଛି, ବିଷୟ ଚିନ୍ତା। ସ୍ୱପ୍ନ ଦୃଷ୍ଟାନ୍ତଟି ବିଭିନ୍ନ ସ୍ଥାନରେ ଭାଗବତମରେ ଏଇ ଶ୍ଲୋକଟି ବହୁ ସ୍ଥାନରେ ରହିଛି, ଆମେ ଦେଖିବା। ଯେମିତି ସ୍ୱପ୍ନରେ ଆମେ ଦେଖୁଛେ ଆମେ ମୃତ୍ୟୁବରଣ କଲେ, ସେଇଭଳି ଭାବେ ପ୍ରଭୁପାଦ ମହାରାଜ କହନ୍ତି ଆମେ ସ୍ୱପ୍ନରେ ଆଉ ଗୋଟେ ଶରୀର ପ୍ରାପ୍ତ ହଉଛେ, ଏବଂ ଯେତେବେଳେ ଆମ ନିଦ୍ରା ଭାଙ୍ଗି ଯାଉଛି ଜାଗ୍ରତ ଅବସ୍ଥାରେ ଆମେ ଗୋଟେ ଶରୀର ମଧ୍ୟ ପ୍ରାପ୍ତ, ଆମେ ହଉଛେ ଆମେ ଏଇ ଶରୀର। ହଁ, କିନ୍ତୁ ଯେତେବେଳେ ସ୍ୱପ୍ନ ଦେଖୁଛେ ସେତେବେଳେ ଏଇ ସ୍ୱପ୍ନ ଏଇ ଶରୀର କଥା ଚିନ୍ତା କରୁନେ, ଯେତେବେଳେ ଆଉ ଗୋଟେ ଶରୀର ବିଷୟରେ ଚିନ୍ତା କରୁଛେ, ଏ ଶରୀର ଭୁଲି ଯାଉଛେ ଆମେ ସେତେବେଳେ। ପୁଣି ଯେତେବେଳେ ସ୍ୱପ୍ନ ଭାଙ୍ଗି ଯାଉଛି ସେ ଶରୀରକୁ ଆମେ ଭୁଲି ଯାଉଛେ, ଆମେ ହଉଛେ ନା ସେ ଶରୀର ନୁହଁ, ଆମେ ଏ ଶରୀର। କିନ୍ତୁ ଆମେ ସେ ଶରୀର ନୁହଁ କି ଏ ଶରୀର ନୁହଁ, ଆମେ ହଉଛୁ ଦିବ୍ୟ ଶରୀର ଭଗବାନଙ୍କର। ଆମେ କହିଥିଲେ ସେଟା ପ୍ରଭୁ ପଚାରିଥିଲେ, ପଙ୍କଜନାଥ ପ୍ରଭୁ ପଚାରିଥିଲେ, ଆମର ସମସ୍ତଙ୍କର ଗୋଟେ ଦିବ୍ୟ ଶରୀର ରହିଛି, ବର୍ତ୍ତମାନ ସେଇଟା ରହିଛି, ଲୁପ୍ତ ହେଇକି ରହିଛି, କିନ୍ତୁ ଯେତେବେଳେ ଆମେ ମୁକ୍ତ ହବା ସେତେବେଳେ ସେ ଶରୀର ଆମେ ପ୍ରାପ୍ତ ହବା ଭଗବତ ଧାମରେ, ସେ ଶରୀରରେ ରହିବା ନିତ୍ୟ, କହିଲେ ନା ନିତ୍ୟ ଶାଶ୍ୱତ ଆମେ ସେଇଭଳି ଭାବେ। ତେଣୁ ଏ ଶ୍ଲୋକରେ ଆମର ପ୍ରଭୁପାଦ ମହାରାଜ କହୁଛନ୍ତି, the example of a dream is very appropriate. Due to different mental conditions in dreams we are put into advantageous and disadvantageous position. ସ୍ୱପ୍ନ କୋଉ ଅନାଦି କାଳରୁ ଆମେ ସବୁ ରହିଛେ, ଆମର ସବୁ ରହିଛି, ଏକ୍ସପିରିଏନ୍ସ ସବୁ ରହିଛି, ସେଟା ସ୍ୱପ୍ନରେ ଆସୁଛି। ହଁ, କେତେ ପ୍ରକାର 84 ଲକ୍ଷ ପ୍ରକାର ଜୀବ ରହିଛନ୍ତି, ଏସବୁ କୋଉ କୋଉ ବ୍ରହ୍ମାଣ୍ଡରେ ଆମେ ଜନ୍ମଗ୍ରହଣ କରିଥିଲେ, କୋଉ ସବୁ ଭଗବାନ ପାଖରେ ରହିଛି ହିସାବ। ଏମିତି ନାହିଁ ଯେ ଭଗବାନ ଜାଣିନାହାନ୍ତି କୋଟି କୋଟି ବର୍ଷ ତଳେ ଆମେ କଣ ଥିଲେ। କୋଉଠି କୁହାଯାଏ ସେଟା? ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ, ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ସବୁ କିଛି ଜାଣନ୍ତି ଭଗବାନ। କୋଟି କୋଟି ବର୍ଷ ତଳେ କଣ ଥିଲେ, ଆମେ କଣ କରୁଥିଲେ, ଏଇ ସମୟରେ ଆମେ କଣ କରୁଥିଲେ, ସେ କହି ଭଗବାନ କହିପାରିବେ, ତା ହିସାବ ରହିଛି ଭଗବାନ। ଇଏ ଭଗବାନ ବୁଦ୍ଧି, ଇଏ ଅନଲିମିଟେଡ, ସର୍ବଜ୍ଞ, ସେ ସବୁ କିଛି ଜାଣନ୍ତି। ଅନୟାଦିତରତ ସାର୍ଥେଷୁ ଅଭିଜ୍ଞ, ପ୍ରଥମ ଶ୍ଲୋକରେ ସେଟା କୁହାଗଲା। ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ସବୁ ଜାଣନ୍ତି ସେ, ଏମିତି କିଛି ନାହିଁ ସେ ଜାଣିନାହାନ୍ତି। ସେ ଭଗବାନ ନୁହନ୍ତି। ସେ ଜାଣିପାରୁନାହାନ୍ତି, ସେ ଭଗବାନ ନୁହନ୍ତି। ଯିଏ ସବୁ କିଛି ଜାଣନ୍ତି ସେ ଭଗବାନ। ଏ ଭଗବାନ ସଂଜ୍ଞା ଏସବୁ ରହିଛି। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, କେତେବେଳେ ଆମକୁ ବହୁତ ସୁଖ ସ୍ୱପ୍ନ ଦେଖୁଛେ, ସେ ଭାଙ୍ଗି ଯାଉଛି। ସେ କେତେବେଳେ ଦୁଃଖ ସ୍ୱପ୍ନ ଦେଖୁଛେ। Similarly, the spirit soul has nothing to do with this material nature, but because of his mentality of lording it over, as he is put into the position of conditioned existence. ବଦ୍ଧ ଅବସ୍ଥା ସେ ରହିଛି। ମନ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ତେଣୁ ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ, ମନଟା ଆମର ବନ୍ଧୁ, ମନଟା ଆମର ଶତ୍ରୁ। ମନଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଅର୍ଜୁନ କହିଲେ ନା, ଏ ମନକୁ କଣ୍ଟ୍ରୋଲ କରିହବ ନାହିଁ। ଚଞ୍ଚଳ ମନ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼। କୋଉଠି କହିଲେ? ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ। ଭଗବାନ କହିଲେ ହେଇପାରିବ। ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହଂ ଚଳମ। ଏ ମହାବାହୋ, ମନକୁ ନିଗ୍ରହ କରିବା, ମନକୁ କଣ୍ଟ୍ରୋଲ କରିବା ନିଶ୍ଚିତ ଭାବରେ ବହୁତ କଷ୍ଟ, କିନ୍ତୁ ହେଇପାରିବ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ କରିବା, ଆମେ ଯୋଉ କୃଷ୍ଣ ଚେତନା ଗ୍ରହଣ କରୁଛେ, ଅଭ୍ୟାସ କରୁଛେ, ଭଗବାନ ନାମ ନଉଛେ, ମନକୁ କଣ୍ଟ୍ରୋଲ କରୁଛେ। ଭଗବାନ ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ, ମନ ଯତ ଯତ ନିଶ୍ଚଳତି ମନଂ ଚଞ୍ଚଳ ସ୍ଥିରମ ତତ ତତ ନିୟମେୟ ଆତ୍ମନୈବ ବଶଂ। ମନ ଯେତେବେଳେ ଚାଲି ଯାଉଛି ବାହାରକୁ ଭଗବାନ ଠାରୁ, ସେତେବେଳେ ପୁଣି ମନକୁ ଆଣିବାକୁ ପଡିବ। ଇଏ ହଉଛି ଆମର ଅଭ୍ୟାସ। ଅଭ୍ୟାସ ନଚ ଗୃହ୍ୟତେ। ଅଭ୍ୟାସ ମାଧ୍ୟମରେ ଏ ଭୌତିକ ଜଗତରେ ଆମେ ବୈରାଗ୍ୟ ଆସିପାରିବ, ନହେଲେ ହେଇପାରିବନି। ତେଣୁ 6ରୁ 11, ଏଇ ଛଅଟି ଶ୍ଲୋକରେ କେମିତି ଆମେ ଏଇ ମୁକ୍ତି ହେବା ପାଇଁ ବା ବନ୍ଧନ ମୁକ୍ତ ହେବା ପାଇଁ ଯୋଗ ଅଭ୍ୟାସ କରିବା, ଏ ଯୋଗ କଥା ଏଠି କୁହାଯିବ। 6ରୁ 11, ଏ ଛଅଟି ଶ୍ଲୋକରେ କୁହାଯିବ। ତେଣୁ 6 ନମ୍ବର ଶ୍ଲୋକଟି ପାଠ କରିବା।
ହରେ କୃଷ୍ଣ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଶ୍ଲୋକ 6। ଯମାଦିଭିର୍ଯୋଗପଥୈର୍ ଅଭ୍ୟାସଞ୍ଜ ଶ୍ରଦ୍ଧୟାନ୍ୱିତଃ ମୟି ଭାବେନ ସତ୍ୟେନ ମତ୍କଥା ଶ୍ରବଣେନ ଚ।
ଏ 6ଟିରୁ 11, ଏଇ ଯୋଉ ଛଅଟି ଶ୍ଲୋକ ରହିଛି, ଏ ଗୋଟିଏ ସେଣ୍ଟେନ୍ସ, ଏଟା ଗୋଟିଏ ଅନ୍ୱୟ ହେଇଛି, ଗୋଟିଏ ସେଣ୍ଟେନ୍ସ, ତାକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆମେ ଗୋଟିଏ ଶ୍ଲୋକ ପାଠ କରୁଛେ। 6 ନମ୍ବର ହଉଛି କଣ? ଯମାଧିଭିର୍ ଯୋଗ ପଥେଇ। ଏଠି ଅଷ୍ଟାଙ୍ଗ ଯୋଗ କଥା କୁହାଗଲା। ଆମେ କହିଥିଲେ ସାଂଖ୍ୟ ଯୋଗରେ ତିନୋଟି ବସ୍ତୁ, ତିନୋଟି କଥା ରହିଛି। ଗୋଟେ ହଉଛି ଭକ୍ତି, ଗୋଟେ ହଉଛି
ସାଂଖ୍ୟ, ଆଉ ଗୋଟେ ହଉଛି ଯୋଗ,
ଆଉ ଗୋଟେ ହଉଛି ଭକ୍ତି, ସାଂଖ୍ୟ, ଆଉ ଗୋଟେ ହଉଛି
ଯୋଗ।
ସାଂଖ୍ୟ କହିଲେ ଜ୍ଞାନ, ଏଇଟା ଯୋଗ। ଭକ୍ତି ହଉଛି କଣ? ଜ୍ଞାନ କର୍ମାଦି ଅନାବୃତମ। ଏଇଟା ହଉଛି ଶୁଦ୍ଧ ଭକ୍ତି ହଉଛି ଏଇଟା, ଜ୍ଞାନ କର୍ମାଦି ଅନାବୃତମ ଅନୁକୂଳନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମ, ଏ ହଉଛି ଶ୍ରେଷ୍ଠ ଭକ୍ତି। ତେଣୁ ଏ ଅଷ୍ଟାଙ୍ଗ ଯୋଗ ଯୋଉ ରହିଛି, ଏ ପାତଞ୍ଜଳିଙ୍କର ଏଇଟା ଅଷ୍ଟାଙ୍ଗ ଯୋଗ। ଏଇଟା ଭଗବତ ଗୀତାରେ ମଧ୍ୟ ଷଷ୍ଠ ଅଧ୍ୟାୟରେ ଭଗବାନ ସେସବୁ କଥା କହିଛନ୍ତି, ଅଷ୍ଟମ ଅଧ୍ୟାୟରେ ମଧ୍ୟ କହିଛନ୍ତି ଅଷ୍ଟାଙ୍ଗ ଯୋଗ। ଏ ଯୋଗ କେମିତି ଆରମ୍ଭ ହଉଛି ନା, ପ୍ରଥମେ ଆରମ୍ଭ ହଉଛି କୋଉଥିରୁ ନା ଯମ। ଯମ କହିଲେ କୋଉଟା କରିବା କଥା ନୁହଁ, ନିଷେଧ, ଏଇଟା କରିବା ନାହିଁ। ତାପରେ ନିୟମ, ଏଇଟା କରିବା, ବିଧି ଆଉ ନିଷେଧ, ଏ ଜିନିଷ ରହିଛି। ତାପରେ ପ୍ରାଣାୟାମ ଇତ୍ୟାଦି, ଯମ ନିୟମ ଆସନ ପ୍ରାଣାୟାମ ଏ ଜିନିଷ ରହିଛି। ଇଏ ଅଷ୍ଟାଙ୍ଗ ଯୋଗ ପାତଞ୍ଜଳିଙ୍କର ଏଇଟା ପଦ୍ଧତି। ତେଣୁ ଏଠି କହୁଛନ୍ତି ଯମାଦେବୀ ଆଦି କହିଲେ ସେସବୁ ଯମ ନିୟମ ଇତ୍ୟାଦି ଅଷ୍ଟାଙ୍ଗ ଯୋଗ। ଯମାଦେବୀ ଯୋଗ ପଥେଇ, ଯୋଗ ଇଏ ହଉଛି ଅଷ୍ଟାଙ୍ଗ ଯୋଗ।
ଅଭ୍ୟାସ ଶ୍ରଦ୍ଧାନ୍ୱିତ। ତେଣୁ ଏଇଟା ଆମେ ଶ୍ରଦ୍ଧାର ସହିତ, ଏଇଟା ଅଷ୍ଟାଙ୍ଗ ଯୋଗ ପଦ୍ଧତି ଆମର ହଉଛି ଭକ୍ତି। କିନ୍ତୁ ତଥାପି ଏଠି ସବୁ କଥା କୁହାଯାଇଛି ଶ୍ରଦ୍ଧାର ସହିତ। ଏଇଟା ଯୋଉମାନେ କରୁଛନ୍ତି ମୟି ଭାବେନ ସତ୍ୟେନ, ଭଗବାନଙ୍କୁ ଭାବନା କରିକିରି, ସତ୍ୟେନ ମତ କଥା ଶ୍ରବଣେନ ଚ। ଇଏ 6ଟି ଶ୍ଲୋକ ଅନ୍ୱୟ ହେଇଛି। ତେଣୁ ଆମେ ଗୋଟିଏ ଶ୍ଲୋକ ପଢିଲେ ଏଇଟା ବୁଝି ହବ ନାହିଁ। 6ଟି ଶ୍ଲୋକ ସହିତ ରହିଛି। ଏଇଭଳି ଭାବେ ମତ କଥା ଶ୍ରବଣେନ ବା ଏଠି ମଧ୍ୟ ଭଗବାନ କଥା ଶ୍ରବଣ କଥା କୁହାଯାଉଛି। ଶ୍ରବଣ ହଉଛି ଭକ୍ତି। ଶ୍ରବଣ କୀର୍ତ୍ତନ ଭକ୍ତି ଆରମ୍ଭ ହଉଛି ଶ୍ରବଣରୁ। ଏଇଭଳି ଭାବରେ 6ଟି ଶ୍ଲୋକ ଏଟା ବର୍ଣ୍ଣନା କରାଯାଇଛି। ତେଣୁ ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି ତାଙ୍କ ଭାବାର୍ଥରେ ଯେ yoga is practised in 8 different stages. Ashtanga ଯୋଗ ରହିଛି କଣ କଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଣ୍ଡ ସମାଧି। ଏଇ ସମାଧି। ଭକ୍ତି ଯୋଉ ଭାଗବତଙ୍କୁ ସମାଧିରେ ପ୍ରାପ୍ତ ହେଇଛନ୍ତି କିଏ? ବ୍ୟାସଦେବ। ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟରେ ଆମେ ଶୁଣିଲେ ନା, ଭକ୍ତି ଯୋଗେନ ମନସି ସମ୍ୟକ ପ୍ରଣୀତ ଅମଳେ ଅପସତ୍ ପୁରୁଷଂ ପୂର୍ଣ୍ଣ ମାୟାଂଚ ତଦପାଶ୍ରୟಂ। ଏଇ ସମାଧିରେ ସେ ଏଇ ଭାଗବତକୁ ପ୍ରାପ୍ତ ହେଲେ, ଭଗବାନ ଦର୍ଶନ କଲେ, ଭାଗବତକୁ ପ୍ରାପ୍ତ ହେଲେ। ତେଣୁ ଇଏ ହଉଛି 8ଟି ରହିଛି। ପ୍ରଥମେ ହଉଛି ଯମ, ଆମେ କହିଲେ ଏଇଟା ଧ୍ୟାନ ଏବଂ ସମାଧି। ସମାଧିଟା କହିଲେ କଣ? ଆମେ ଜାଣୁଛେ ଜଣକୁ ମୃତ୍ୟୁ ହେଇଗଲା ମାନେ ତାଙ୍କୁ ସମାଧି, କାହାକୁ ସମାଧି ଦିଆଯାଉଛି। ବିଶେଷ ଭାବରେ ଆମର ସନ୍ନ୍ୟାସୀ ମାନଙ୍କୁ ସମାଧି ଦିଆଯାଏ। ସମାଧି ସେ ବିଭିନ୍ନ ସ୍ଥାନ ରହିଛି, ରାଧାକୁଣ୍ଡରେ ବିଭିନ୍ନ ଆଚାର୍ଯ୍ୟମାନଙ୍କ ସମାଧି ରହିଛି। ତେଣୁ ସମାଧି କହିଲେ କଣ? ଆକ୍ଚୁଆଲି ସମାଧି କହିଲେ ଆମର ଯୋଉ 3ଟି ସ୍ତର ରହିଛି, ଜାଗ୍ରତ, ସୁପ୍ତ ଏବଂ ସୁସୁପ୍ତ, ଏଇ 3ଟି ସ୍ତର ରହିଛି। ସମାଧି ହଉଛି ତୁରୀୟ ସ୍ତର, ଏ ଫୋର୍ଥ ଷ୍ଟେଜ ଏଇଟା ସମାଧି। ଯୋଉ ଆଚାର୍ଯ୍ୟମାନେ କହନ୍ତି ମନଟାକୁ ଯଦି ଗୋଟେ ବିଷୟରେ 3 ମିନିଟ ନା କେତେ ରହିଛି, 3 ମିନିଟ ଯଦି ସ୍ଥିର କରିଦେଲେ ତାହେଲେ ସେଟା ସମାଧି। ଭଗବାନ ଯୋଉ ନିଦ୍ରା କରନ୍ତି ସେଟା ସମାଧି, ଯୋଗ ନିଦ୍ରା। ଯ କାରଣା ନବଜଳେ ଭଜତି ସ୍ମ ଯୋଗ ନିଦ୍ରା, ଅନନ୍ତ କୋଟି ଜଗତ ଯୋଗ ନିଦ୍ରା, ଏ ସମାଧି ଚତୁର୍ଥ ସ୍ତର ଏଇଟା। ଏଇଟା ଯଦିଓ ନିଦ୍ରା ନୁହଁ, କିନ୍ତୁ ନିଦ୍ରାରେ ସେ ରହୁଛନ୍ତି, କିନ୍ତୁ ସବୁ କିଛି ଜାଣୁଛନ୍ତି ସେ ଭଗବାନ। ଯୋଗ ନିଦ୍ରା ତାଙ୍କର, ସବୁ କିଛି ଜାଣୁଛନ୍ତି ସିଏ। ଭଗବାନ 4 ମାସ ଶୟନ କରୁଛନ୍ତି। ରଥଯାତ୍ରା ପରେ ଏତେ ଟାୟାର୍ଡ ହେଇଗଲେ ଯେ ଫେରିକିରି ଏକାଦଶୀ ପରଠୁ ଶୟନ ଏକାଦଶୀ ଆରମ୍ଭ ହେଲା ତାଙ୍କର। ଏକାଦଶୀ ଟାୟାର୍ଡ ଏତେ ହେଇଗଲେ, ବର୍ଷକରେ ଥରେ ଗଲେ ତ ଟାୟାର୍ଡ ହେଇଗଲେ, 4 ମାସ ଶୟନ କଲେ ହବ। ଏ ଶୟନ ଏକାଦଶୀ 4 ମାସ ତାଙ୍କର ମଝିରେ ଟିକେ ଇଏ କରିବେ, କଡ଼ ଲଉଟେଇବେ, ପାର୍ଶ୍ୱବର୍ଦ୍ଧନ ଏକାଦଶୀ, ତାପରେ ପୁଣି ଯାଇକି ଉତ୍ଥାନ ଏକାଦଶୀ, 4 ମାସ ଶୟନ କରୁଛନ୍ତି। ଏ ସମାଧି ସବୁ କିଛି ଜାଣୁଛନ୍ତି। ସମାଧି ସ୍ତର ହଉଛି ଏଇଟା। ଆନନ୍ଦ, ପ୍ରକୃତ ଆନନ୍ଦ ସେମାନେ ପ୍ରାପ୍ତ ହୁଅନ୍ତି, ସମାଧିଗ୍ରସ୍ତ ହେଇଯାଆନ୍ତି ସେମାନେ ଆନନ୍ଦ ଭଗବାନ ଚିନ୍ତାରେ। ଯେତେବେଳେ ପରୀକ୍ଷିତ ମହାରାଜ ଶୁଣୁଥିଲେ କଥା, ଭଗବାନ କଥା ଭାଗବତମରେ ଆପଣମାନେ ଶୁଣିବେ, ଦଶମ ସ୍କନ୍ଧରେ ଗୋଟେ ଲୀଳା ରହିଛି ଭଗବାନଙ୍କର, ଏ ପଞ୍ଚମ ବର୍ଷର ଲୀଳା। ଭଗବାନ ପଞ୍ଚମ ବର୍ଷରେ କୋଉ ଲୀଳା କରିଥିଲେ? କୁମାର ବୟସର ଅନ୍ତିମ ଲୀଳାଟା ହଉଛି ଅଘାସୁର। ଅଘାସୁର ଲୀଳାଟାକୁ ଶୁକଦେବ ଗୋସ୍ୱାମୀ 3ଟି ଶ୍ଲୋକରେ କହିଲେ, 3ଟି ଅଧ୍ୟାୟରେ କହିଲେ, 12, 13, 14, 3ଟି ଅଧ୍ୟାୟରେ କହିଲେ। ସେ ଚାହୁଁନଥିଲେ ଏଟାକୁ ବିସ୍ତାର ଭାବରେ କହିବା ପାଇଁ, କାରଣ ଇଏ ଗୋଟେ ବହୁତ ବହୁତ ମୋଷ୍ଟ ୱଣ୍ଡରଫୁଲ, ବହୁତ ଆଶ୍ଚର୍ଯ୍ୟ ଲୀଳାଟି ଏଇଟା। କିନ୍ତୁ ସେ ଚାହୁଁନଥିଲେ, ଖାଲି ଏତିକି କହିଦେଲେ ଦଶମ ସ୍କନ୍ଧ 12 ଅଧ୍ୟାୟରେ ଯେ ଭଗବାନ ଏ ଯୋଉ ଲୀଳାଟି କରିଥିଲେ, ପଞ୍ଚମ ବର୍ଷରେ କରିଥିଲେ, କୌମାର ବୟସରେ କରିଥିଲେ, ତାଙ୍କ ସଖାମାନେ ପୌଗଣ୍ଡ ବୟସରେ ଏଇଟା ଆଲୋଚନା କଲେ। 1ରୁ 5 ହଉଛି କୁମାର ବୟସ, 6ରୁ 11, 6ରୁ 10 ହଉଛି ପୌଗଣ୍ଡ ବୟସ। ତେଣୁ ଶୁକଦେବ ଗୋସ୍ୱାମୀ ଚାହୁଁନଥିଲେ ଏ ଲୀଳାଟିକୁ କହିବା ପାଇଁ, କିନ୍ତୁ ପରୀକ୍ଷିତ ମହାରାଜ ସାଧାରଣ ଶ୍ରୋତା ନୁହନ୍ତି। ସେ ପଚାରିଲେ କାହିଁକି ହେଲା ଏଇଟା। ତେଣୁ ଏଇ ପ୍ରଶ୍ନଟି ଯେତେବେଳେ ପଚାରିଦେଲେ, ଶୁକଦେବ ଗୋସ୍ୱାମୀ ସମାଧିଗ୍ରସ୍ତ ହେଇଗଲେ। ଦଶମ ସ୍କନ୍ଦ 13 ଅଧ୍ୟାୟରେ ଏଇଟା 12-13ରେ ବର୍ଣ୍ଣନା କରାଯାଇଛି। ଅଧ୍ୟାୟ ସମାଧିଗ୍ରସ୍ତ ହେଇଗଲେ। ତେଣୁ ଆଉ କଣ ପରୀକ୍ଷିତ ମହାରାଜ କଥା ଶୁଣିବେ? 60,000 ମୁନି ଋଷିମାନେ ଶୁଣି ବସିଛନ୍ତି ଶୁଣିବା ପାଇଁ। ନନଷ୍ଟପ କଥା ଚାଲୁନଥିଲା, ମଝିରେ ମଝିରେ ଶୁକଦେବ ଗୋସ୍ୱାମୀ ଏଇଭଳି ଭାବରେ ସମାଧିଗ୍ରସ୍ତ ହେଇଯାଉଥିଲେ। ଭଗବାନ ଲୀଳା ଛୋଟିଆ କଥା ନୁହଁ ଏଇଟା। ତେଣୁ ସମାଧିଗ୍ରସ୍ତ ଯେତେବେଳେ ହେଇଗଲେ, ସେଠି ସବୁ ଉପସ୍ଥିତ ଥିବା ମୁନି ଋଷିମାନେ ସବୁ କୀର୍ତ୍ତନ କଲେ, ଜୋରରେ ଜୋରସୋରରେ କୀର୍ତ୍ତନ କଲେ। ଖାଲି ମୁଖରେ ଯେ କୀର୍ତ୍ତନ କଲେ ତା ନୁହଁ, ଝାଞ୍ଜ ଇତ୍ୟାଦି ସବୁ ପ୍ରକାର ବାଦ୍ୟ ବଜେଇକି ଜୋରରେ କୀର୍ତ୍ତନ କଲେ। ଧୁମ କୀର୍ତ୍ତନ ହେଲା ସେଠି। କୀର୍ତ୍ତନ ହେଲା ପରେ ଶୁକଦେବ ଗୋସ୍ୱାମୀଙ୍କର ବାହ୍ୟ ଆସିଲା, କୃଚ୍ଛ୍ରେଣ ବୋଲି କୁହାଯାଇଛି। ବହୁତ ଧୀରେ ଧୀରେ ବା ବହୁତ ଏ ମାଧ୍ୟମରେ, ବହୁତ କଷ୍ଟରେ, କୃଚ୍ଛ୍ର କୃଚ୍ଛ୍ର କଲେ ବହୁତ କଷ୍ଟ ତାଙ୍କର ଯାଇ ସମାଧିରୁ ସେ ଆସିଲେ। ସମାଧିରୁ ଯେତେବେଳେ ସେ ଆସିଲେ, ସେତେବେଳେ ସେ ପରୀକ୍ଷିତ ମହାରାଜକୁ ବହୁତ ତାଙ୍କ ଉପରେ ଖୁସି ହେଇଗଲେ। ଏଇଥିରୁ ଆମେ ଜାଣିବା ଏଇଟା ହଉଛି ଶୁକଦେବ ଗୋସ୍ୱାମୀଙ୍କ ସବୁଠାରୁ ପ୍ରିୟ, ଭାଗବତର ସବୁଠାରୁ ପ୍ରିୟ କଥା ହଉଛି ଏଇଟା, ଭଗବାନଙ୍କର ଏଇ ଲୀଳାଟି। ତେଣୁ ଖୁସି ହେଇକିରି ସେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ଗୋଟେ ସୁନ୍ଦର କଥା ସମ୍ବୋଧନ କଲେ। ଦଶମ ସ୍କନ୍ଦ 13 ଅଧ୍ୟାୟରେ ଏଇଟା କୁହାଯାଇଛି। କହିଲେ, ପରୀକ୍ଷିତ, ତମେ ଯୋଉ କଥା ସତା ମୟଂ ସାର ଭୂତାନି ସର୍ଗୋ ଯଦର୍ଥ ବାଣୀ ଶ୍ରୁତଚେତସାମପି ପ୍ରତିକ୍ଷଣ ନବ୍ୟବତ ଅଚ୍ୟୁତସ୍ୟ ଯତ୍ ସ୍ତ୍ରିୟା ବିଟାନାମ ଇବ ସାଧୁ ବାର୍ତ୍ତା। ଏଇଭଳି ଭାବରେ ଉତ୍ତର ଦେଲେ। କହିଲେ ଭକ୍ତମାନଙ୍କ ପ୍ରକୃତି ହଉଛି କିଭଳି ଭାବରେ ସେ ସାର ଜିନିଷଟାକୁ ଗ୍ରହଣ କରନ୍ତି। ତାଙ୍କର ଅର୍ଥ, ତାଙ୍କର ବାଣୀ, ତାଙ୍କର ଶ୍ରବଣ ଇନ୍ଦ୍ରିୟ, ଶ୍ରୁତି ଚେତସାମ, ତାଙ୍କର ଚେତନା ସବୁ କିଛି ଭଗବାନ ପାଖରେ ଲାଗିକି ରହିଛି। ପ୍ରତିକ୍ଷଣ ନବ୍ୟବତ ଅଚ୍ୟୁତ ଯତ୍। ଯଦିଓ ଭଗବାନ ଲୀଳା ହଉଛି ପୁରାତନ, କୋଟି କୋଟି ବର୍ଷ ଧରି ଏ ଲୀଳା ହେଇଥିଲା, କୋଟି କୋଟି ବର୍ଷ ଧରି ଆଲୋଚନା ହଉଛି, ପୁରାତନ, କିନ୍ତୁ ପ୍ରତିକ୍ଷଣ ତାଙ୍କୁ ଲାଗିବ ନବ୍ୟବତ, ନୂଆ ଭଳି ନବ୍ୟବତ, ସେଇ ରୂପ ସେଇ ରହି, କିନ୍ତୁ ତାକୁ ଲାଗିବ ନବଯୌବନଞ୍ଚ, ପ୍ରତିକ୍ଷଣ ତାକୁ ଲାଗିବ। ସ୍ତ୍ରିୟା ବିଟାନାମ ଇବ ସାଧୁ ବାର୍ତ୍ତା। ଇଏ ହଉଛି ସାଧୁ। ଉଦାହରଣକୁ ଏଭଳି ଭାବରେ ଦେଲେ ଶୁକଦେବ ଗୋସ୍ୱାମୀ, ଯେମିତି ଲମ୍ପଟ ପୁରୁଷ ଗୋଟେ ସ୍ତ୍ରୀ ଚର୍ଚ୍ଚାରେ କେବେ ହେଲେ ସେ ତୃପ୍ତ ହେଇପାରନ୍ତି ନାହିଁ, ଚାଲିଛି ତାଙ୍କର ଚାଲୁଛି। ଏଇ ଉଦାହରଣଟି ଦେଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ କହିଲେ ତମେ ଗୋଟେ ଲମ୍ପଟ ପୁରୁଷ ଭଳି। ଆଉ କୌଣସି ଉଦାହରଣ ନଥିଲା ଶୁକଦେବ ଗୋସ୍ୱାମୀ ପାଖରେ, ଏଇ ଉଦାହରଣଟି ଦେଲେ। ତେଣୁ ଯେଉଁଭଳି ଭାବରେ ଲମ୍ପଟ ପୁରୁଷ ସ୍ତ୍ରୀ ବିଷୟରେ ଚର୍ଚ୍ଚା କରିବାରେ କେବେ ତୃପ୍ତ ହୁଅନ୍ତି ନାହିଁ, ଭଗବାନ ଭକ୍ତ ସେଇଭଳି ଭଗବାନ ବିଷୟରେ ଆଲୋଚନା କରି ତୃପ୍ତ ହେଇପାରନ୍ତି ନାହିଁ। ମଚ୍ଚିତ୍ତ ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ସବୁବେଳେ ଆଲୋଚନା ଚାଲିଛି ସେଇ କଥା, କିନ୍ତୁ ସେଥିରେ ସେ ଆନନ୍ଦ ପ୍ରାପ୍ତ ହୁଅନ୍ତି, ସେଇଥିରେ ସନ୍ତୁଷ୍ଟ ହୁଅନ୍ତି ସେମାନେ, ଆଉ କୋଉଥିରେ ନାହିଁ ତାଙ୍କର। ତେଣୁ ଏଇଭଳି ସମାଧି। ଯମ and niyama mean practicing the controlling process by following strict regulations. ଏ ହେଉଛି ଯମ, ଏଟା କରିବା ନାହିଁ, ନୋ ନୋ, ଦ୍ୟୁତଂ ପାନଂ ସ୍ତ୍ରିୟଂ ସୁନା, ଏ ହେଉଛି ଯମ। ଆମର ମଧ୍ୟ ରହିଛି ଯମ। ଏବଂ ନିୟମ ହଉଛି କଣ? ଭଗବାନ ନାମ, ଷୋଳମାଳା ଜପ, ଆଉ ଅନ୍ୟାନ୍ୟ ସବୁ ଯୋଉ ରହିଛି ଏକାଦଶୀ ବ୍ରତ ଇତ୍ୟାଦି, ଯମ ନିୟମ। ସେଇଭଳି ଭାବରେ ଆସନ refers to the sitting process, postures, ବିଭିନ୍ନ ପ୍ରକାର ଆସନ ରହିଛି, ଯୋଗାସନ, ବିଭିନ୍ନ ପ୍ରକାର ଯୋଗାସନ ରହିଛି। ଆମର ତ ବିଭିନ୍ନ ପ୍ରକାର ଆସନ ରହିଛି। ଆମର କୋଉ ଆସନ? ଆମର ବିଭିନ୍ନ ସମୟରେ ବିଭିନ୍ନ ଆସନ। ଆମେ ଯେତେବେଳେ କୀର୍ତ୍ତନ କରୁଛେ ବା ଭଗବାନଙ୍କ ଆଳତି ହଉଛି, ସେତେବେଳେ ଦଣ୍ଡାୟମାନ ହେଇକି ଆସନ କରୁଛେ। ଆମେ ବସିକି ସେତେବେଳେ କୀର୍ତ୍ତନ କରୁନେ, ଠିଆ ହେଇକି କରୁଛେ, ଇଏ ହଉଛି ଆସନ। ସେଇଭଳି ଭାବରେ ଯେତେବେଳେ ଜୟଧ୍ୱନି ହଉଛି, ସେ ଭଗବାନଙ୍କୁ ପ୍ରଣାମ କରୁଛେ, କିଭଳି ଭାବରେ ପ୍ରଣାମ କରୁ, ଦଣ୍ଡବତ।
ଇଏ ହଉଛି ଆସନ, ଦଣ୍ଡବତ ଆସନ। ଯେତେବେଳେ ଭାଗବତ ଶୁଣୁଛେ ସେତେବେଳେ କୋଉ ଆସନ? ବସିକିରି ଆମେ ଶୁଣୁଛେ କଥା। ଏଇଭଳିଆ ବିଭିନ୍ନ ଆସନ ସବୁ ରହିଛି, ଯମ ନିୟମ ଆସନ ଏବଂ ପ୍ରାଣାୟାମ। Asana refers to the sitting postures. These help raise one to the standard of faithfulness in devotional service. এই ମାଧ୍ୟମରେ ଆମେ ଭକ୍ତିକୁ ରେ ଆମର ବିଶ୍ୱାସ ଆସୁଛି, faithfulness in devotional service. The practice of yoga by physical exercise is not the ultimate goal. ଆଜିକାଲିର ଯୋଉ ଯୋଗ ରହିଛି, ସେଟା ଭାବୁଛନ୍ତି କଣ, କେମିତି ଆମେ ଇନ୍ଦ୍ରିୟ ସୁସ୍ଥ ରହିବ। ଏଇଟା ପ୍ରକୃତ ଯୋଗର ଲକ୍ଷ୍ୟ ନୁହଁ ଏଇଟା। The real end is to concentrate and to control the mind and train oneself to be situated in faithful devotional service. ଏ ହେଉଛି ପ୍ରକୃତ ଯୋଗର ଉଦ୍ଦେଶ୍ୟ ହେଉଛି ଏଇଟା, ମନକୁ କଣ୍ଟ୍ରୋଲ କରିବା। ପ୍ରାଣାୟାମ ମାଧ୍ୟମରେ ମନକୁ କଣ୍ଟ୍ରୋଲ କରାଯିବ। ଏ ମନକୁ କଣ୍ଟ୍ରୋଲ କଲେ କଣ ହବ? ସାଧାରଣତଃ ଆଜିକାଲି ଯୋଉ ଯୋଗ ଚାଲିଛି, କେମିତି ଆମେ ଇନ୍ଦ୍ରିୟ ତୃପ୍ତି କରିପାରିବା, ଆମ ବଡି ଠିକ ହେଇଗଲା, ରୋଗମୁକ୍ତ ହେଇଗଲା, ଆମେ ଭଲ ଆନନ୍ଦରେ ସବୁ ଚାଲିବା, ଇନ୍ଦ୍ରିୟ ତୃପ୍ତି ଚାଲିବ, ଆହାର ନିଦ୍ରା ଭୟ ମୈଥୁନ, ଇଏ ହଉଛି ଏଇଟା ଯୋଗ। କିନ୍ତୁ ମନଟାକୁ କଣ୍ଟ୍ରୋଲ କରିବା ହଉଛି ଯୋଗ, ଇନ୍ଦ୍ରିୟ ସଂଯମ। ଯୋଗ କହିଲେ ଇନ୍ଦ୍ରିୟ ସଂଯମ। ଏ ଦ୍ୱାରା ମନକୁ ଯେତେବେଳେ କଣ୍ଟ୍ରୋଲ ହବ, ମନକୁ କେମିତି ମନକୁ କୋଉ ଭଳି ଭାବେ ବ୍ୟବହାର କରିବା ମନକୁ? ସବେ ମନ କୃଷ୍ଣ ପଦାରବିନ୍ଦ। ଭଗବତ ଗୀତାରେ ନିଜ ରହିଲେ, ଏତେ ଜ୍ଞାନ ଦେଲେ, ଚାରୋଟି ହଉଛି ମୁଖ୍ୟ ବା ସବୁଠାରୁ କନଫିଡେନ୍ସିଆଲ, ମୋଷ୍ଟ କନଫିଡେନ୍ସିଆଲ ହଉଛି ଚାରୋଟି। ତା ଦେହରୁ ପ୍ରଥମଟି ହଉଛି ମନମନା ଭବ, ମୋର ମନରେ ମତେ ଚିନ୍ତା କର। ତେଣୁ ମନରେ ଯୋଉମାନେ ସବୁବେଳେ ଚିନ୍ତା କରୁଛନ୍ତି ଭଗବାନ, ସେଥିପାଇଁ ଅର୍ଜୁନ ପଚାରିଲେ, କେମିତି ଆମେ ସବୁବେଳେ ଚିନ୍ତା କରିବା ଆପଣ କେଶୁ କେଶୁ ଭାବ ଚିନ୍ତୋଷି ଭଗବାନ ମାୟା। ତେଣୁ ଭଗବାନ ଦେଲେ ତାଙ୍କର ବିଭୂତି ଯୋଗ ବିଷୟରେ, ଯୋଉଠି ଗଲେ ସବୁଠି ଭଗବାନ ଦେଖିବେ ସିଏ। ତେଣୁ ଏଇଭଳି ଭାବରେ the practice of yoga by physical exercise is not the ultimate goal. The real end is to concentrate and to control the mind and train oneself to be situated in faithful devotional service. ମନକୁ ଭଗବାନ ପାଖରେ ଲଗେଇବା, ଏ ହେଉଛି ଭକ୍ତି। ତେଣୁ ଏଇଭଳି ଭାବରେ 6ରୁ 11 ରହିଛି, ଇଏ ହେଉଛି ପାଞ୍ଚଟି ଶ୍ଲୋକରେ, ଛଅଟି ଶ୍ଲୋକରେ ଇଏ କହିଲେ ଅଷ୍ଟାଙ୍ଗ ଯୋଗ ବିଷୟରେ। 11ରୁ 18 ବା 12ରୁ 18 ଯୋଉ ରହିଛି, ଏଟାରେ କଣ କୁହାଯାଉଛି? Qualities to be cultivated by yogis. ଏସବୁ ଜଣେ ଯୋଗୀ ହେଲା ମାନେ ଏସବୁ ସେମାନେ ଗୁଣ ପ୍ରାପ୍ତ ହେବେ ବା ଚେଷ୍ଟା କରିବେ ଏ ଗୁଣ ପ୍ରାପ୍ତ ହେବା ପାଇଁ। କଣ କଣ ସେ ଗୁଣ? ପ୍ରଥମେ ହଉଛି ଇକ୍ୱାଲିଟି। ପ୍ରଥମେ ହଉଛି ଇକ୍ୱାଲିଟି, ସମାନ ଭାବ ଦେଖିବା, ସମ ସର୍ବେଷୁ ଭୂତେଷୁ, ଇକ୍ୱାଲିଟି ଅଫ ଅଲ୍ ଜୀବସ୍ ଏବଂ ଅଦ୍ୱେଷ୍ଟା, କାହାକୁ ଶତ୍ରୁ ଭାବରେ ଦେଖିବା ନାହିଁ, no enmity, no intimate connection, ସଙ୍ଗରୁ ମୁକ୍ତ ହେବା, ସେଲିବେସି, ବିଙ୍ଗ ଗ୍ରେଭ, ବ୍ରହ୍ମଚର୍ଯ୍ୟ ପାଳନ କରିବା, offering results of activities to Lord. ଆମେ ଏଇ ଯୋଉ ଭକ୍ତିରେ ଯାହା ସବୁ କରୁଛେ, ଏଇ ଯାହାର ଯୋଉ ଫଳକୁ ଭଗବାନ ପାଖରେ ସମର୍ପଣ କରିବା, ଅର୍ପଣ। Satisfaction with what comes on its own, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା। ଏ ଯୋଗରେ ସବୁ କ୍ୱାଲିଟି ସବୁ ରହିଛି। ସନ୍ତୁଷ୍ଟ ମିତଭୁକ୍ ମୁନି, ସବୁ ଅବସ୍ଥାରେ ସେ ସନ୍ତୁଷ୍ଟ ରହିବେ। ଯେତିକି ଦରକାର ସେତିକି ଖାଦ୍ୟ ଗ୍ରହଣ କରିବେ। ଯୋଗରେ ରହିଛି କେମିତି ଖାଦ୍ୟ ଗ୍ରହଣ ପ୍ରୋସେସ ରହିଛି, ଯୋଗରେ ବର୍ଣ୍ଣନା କରାଯାଇଛି। କୁହାଯାଉଛି ଷ୍ଟମାକର ଅଧା ଯୋଉ ରହିଛି, ଅଧାଟାକୁ ଆମେ ଯେ ଅଧାରେ ଆମେ ବ୍ୟବସ୍ଥା କରିବା, ଅଧାର ଅଧାକୁ ଛାଡ଼ିଦେବା ଜଳ ପାଇଁ। ତାପରେ ଯେତିକି ରହିଲା 1/4, ସେଇଟା ହଉଛି ଖାଦ୍ୟ ଗ୍ରହଣ କରିବା। ତେଣୁ ଆଉ ସବୁ ଏମିତି କଣ ଗୋଟେ ଯୋଗାଡ଼ ରହିଛି, ମୋର ଏକ୍ଜାକ୍ଟ ମନେ ପଡୁନି। ଏସବୁ ରହିଛି, ଖାଦ୍ୟ ଗ୍ରହଣ ଉପାୟ ରହୁଛି ଏଇଟା। ଏବଂ ସନ୍ତୁଷ୍ଟ ମିତଭୁକ୍ ମୁନି, ମୁନି କହିଲେ ଯେ ସେ ମୌନ ରହିବେ ତା ନୁହଁ, ଭଗବାନ କଥା କହିବା ପାଇଁ ତାର ହଜାରେ ସିଏ କହିବେ, ଶହେ ଶହେ ହଜାର ମୁଖରେ ଗାନ କରୁଛନ୍ତି ଅନନ୍ତ ଦେବ। ସେମାନେ ଚାହିଁବେ କୋଟି ଜିହ୍ୱା ପ୍ରାପ୍ତ ହେଇ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ତୁଣ୍ଡେ ତାଣ୍ଡବିନୀ। ଗୋଟିଏ ଜିହ୍ୱା ସେ ପ୍ରାର୍ଥନା କରୁଛନ୍ତି ଭଗବାନ ଗୁଣଗାନ କରିବା ପାଇଁ। ତେଣୁ ଏଇଟା ମୌନି ଅର୍ଥ ସେଇଟା, ଭଗବାନ ଛଡା ଅନ୍ୟ କିଛି କଥା କହିବେ ନାହିଁ। ମୌନି ଏବଂ living in a secluded place, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ, ଗୋଟେ କଣ ଏକାନ୍ତ ସ୍ଥାନକୁ ଯାଇକରି ସେଇଠି ଇଏ କରିବ, ସେକ୍ଲୁଡେଡ ପ୍ଲେସ୍। ଶାନ୍ତ, ଶାନ୍ତ କହିଲେ ଭଗବାନ ଭକ୍ତ ଯିଏ ସେ ଶାନ୍ତ, ଆଉ କେହି ହେଇପାରିବନି ଶାନ୍ତ। ଏବଂ ମୈତ୍ର କରୁଣ ଆତ୍ମବା, ସମସ୍ତଙ୍କର ବନ୍ଧୁ ଭଳି ସେମାନେ କାର୍ଯ୍ୟ କରିବେ, ସମସ୍ତ ପ୍ରତି କରୁଣା କରିବେ। ଆତ୍ମବା, ଆମେ ନିଜ ପାଇଁ ଯେମିତି ଚେଷ୍ଟା କରୁଛେ ଅନ୍ୟମାନଙ୍କ ପାଇଁ ମଧ୍ୟ ସେଇଭଳି ଆତ୍ମବାନ, ଶ୍ରଦ୍ଧା କରୁଣା ଆତ୍ମବାନ ଏବଂ ସେଲ୍ଫ ରିଲାଇଜ, ତାହେଲେ ସେ ନିଜର ଆତ୍ମା ଅନୁଭୂତି ପ୍ରାପ୍ତ ହେବେ। ଏସବୁ ଶ୍ଲୋକରେ କୁହାଯାଇଛି। ତେଣୁ 12ରୁ 13 ଏ ଦୁଇଟି ଶ୍ଲୋକ, ଦୁଇଟି ଶ୍ଲୋକରେ understanding the soul and super soul, ଆମେ କେମିତି ଆତ୍ମା ଏବଂ ପରମାତ୍ମାକୁ ଅନୁଭୂତି କରିବା ସେଇଟା ବର୍ଣ୍ଣନା କରାଯାଇଛି। Presence of soul can be inferred from consciousness. ଆମେ କେମିତି ଜାଣିବା ଆମେ ଆତ୍ମା ବୋଲି, କେମିତି ଆତ୍ମାର ଅନୁଭୂତି ଉପସ୍ଥିତି କେମିତି ଅନୁଭବ କରିବା ନା ଚେତନା, କନସିୟସନେସ୍। ଏବଂ ପରମାତ୍ମାଙ୍କ ଅନୁଭୂତି କେମିତି ପ୍ରାପ୍ତ ହେବା? ବା ଜୀବ ବା ଭକ୍ତି। ପରମାତ୍ମାଙ୍କର ଅନୁଭୂତି ଆମେ ଭକ୍ତି ମାଧ୍ୟମରେ ପ୍ରାପ୍ତ ହେବା। ଏବଂ 14ରୁ 16 ଏ ତିନୋଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ କିଭଳି ଭାବରେ ଏଇ ଯୋଉ ଆତ୍ମା ରହିଛି ଏଇ ମ୍ୟାଟେରିଆଲ କଭରିଂରେ ସେ ରହିଛି, ବର୍ତ୍ତମାନ ତିନୋଟି ଗୁଣ ଭିତରେ ରହିଛି, ଆଉ କେମିତି ମୁକ୍ତ କରିବା ଏ ତିନୋଟି ଶ୍ଲୋକରେ ସେଟା ବର୍ଣ୍ଣନା କରାଯିବ। 17ରୁ 20 ଏ ଚାରୋଟି ଶ୍ଲୋକରେ ଦେବହୂତି ବିଭିନ୍ନ ପ୍ରଶ୍ନ ପଚାରିବେ, କେମିତି ଜଣେ ମୁକ୍ତି ପ୍ରାପ୍ତ ହବ ତା ଉପରେ ପ୍ରଶ୍ନ ପଚାରିବେ। 21ରୁ 23 ଭଗବାନ କପିଳ ଦେବ ତାର ଉତ୍ତର ଦେବେ। ଇଏ ହଉଛି କଣ ସଲ୍ୟୁସନ ହଉଛି କଣ ନା ଇଣ୍ଟେନ୍ସ ଭକ୍ତି ୱିଥ୍ ଯୋଗ। ଏଇ ଭକ୍ତି ଯୋଗ, ଭକ୍ତି ଯୋଗ ସହିତ ଭକ୍ତି, ଯୋଗ ମିଶ୍ରା ଭକ୍ତି, ବିଭିନ୍ନ ପ୍ରକାର ଭକ୍ତି ରହିଛି, ବିଭିନ୍ନ ପ୍ରକାର ଭକ୍ତି ରହିଛି। ଯୋଗ ମିଶ୍ରା ଭକ୍ତି, କର୍ମ ମିଶ୍ରା ଭକ୍ତି, ଜ୍ଞାନ ମିଶ୍ରା ଭକ୍ତି, ଭଗବତ ଗୀତାରେ ସବୁ କଥା ବର୍ଣ୍ଣନା କରାଯାଇଛି। 24ରୁ 26 କାହିଁକି why ପ୍ରକୃତି କ୍ୟାନଟ ଟଚ୍ ସଚ୍ ପର୍ସନ, କାହିଁକି ପ୍ରକୃତି ଏଭଳି ବ୍ୟକ୍ତିମାନଙ୍କୁ ସ୍ପର୍ଶ କରିପାରିବ ନାହିଁ, ସେଟା ବର୍ଣ୍ଣନା କରାଯିବ। ଆମେ 24 ନମ୍ବର ଶ୍ଲୋକ ପାଠ କରିବା। ଆ ଭିତରେ କଣ କ୍ୱେଶ୍ଚିନ୍ ସବୁ ରହିଛି ତାପରେ ସେ 24 ନମ୍ବର ଶ୍ଲୋକ।
ହରେ କୃଷ୍ଣ। ଏଇ ଯୋଉ ଭକ୍ତିରେ ଯମଟି କଣ କହିଲେ ପ୍ରଭୁଜୀ? ଯମ ଆଉ ନିୟମ, ଆସନ, ପ୍ରାଣାୟାମଟା ଭକ୍ତିରେ ଇଏ ହେଲେ କଣ ହୁଏ?
ଭକ୍ତିରେ ଆମର ରହିଛି ନା ନୋ ମିଟ୍ ଇଟିଂ, ନୋ ଗ୍ୟାମ୍ବଲିଂ ଇତ୍ୟାଦି ସବୁ ରହିଛି। ଯୋଉ କଣ ଦ୍ୟୁତଂ ପାନଂ ସ୍ତ୍ରୀୟଂ ସୁନା, ଏଇଟା କରିବ ନାହିଁ। ଏ ଭକ୍ତିର ଭକ୍ତିର କରିବ ନାହିଁ, ଏଇଟା ନିଷେଧ।
ଯମଟା କଣ? ଯମଟି କଣ? ଯମଟି କଣ ଆଜ୍ଞା? ଯମ।
ଯମ ହେଲା ଏଇଟା, ଏଇଟା କରିବା ନାହିଁ, ଏଟା ନିଷେଧ କରା। ଯମ ହଉଛି ନିଷେଧ, ଏଇଟା କରିବା ନାହିଁ।
ଆଉ ନିୟମ?
ନିୟମ ହେଲା ଏଇଟା ଭଗବାନ ନାମ ଜପ କରିବା, ଭଜନ କରିବା, ଶ୍ରବଣ କରିବା, କୀର୍ତ୍ତନ କରିବା, ଏସବୁ ନିୟମ, ଏ ହଉଛି ଭକ୍ତି।
ଆସନ, ଆସନ, ଆସନ।
ଆସନ ମୁଁ କହିଲି ବିଭିନ୍ନ ପ୍ରକାର ଆସନ ରହିଛି। ଆମେ ବର୍ତ୍ତମାନ କଥା ଶୁଣୁଛେ କିଭଳି ଭାବରେ ଆସନରେ ଶୋଇକିରି କଥା କହୁଛେ ବା ଶୁଣୁଛେ ବସିକିରି, ଏଇଟା ଆସନ। ଯେତେବେଳେ ଆମର ଭଗବାନଙ୍କର ଆଳତି ହଉଛି ଆମେ ସେଇଟା ସେତେବେଳେ କି ଆସନ ଆମର? ଠିଆ ହେଇକି ଦଣ୍ଡାୟମାନ ଭଗବାନ ପ୍ରଣାମ କରିବା, ସେ ଗୋଟେ ଆସନ। ଦଣ୍ଡବତ, ଦଣ୍ଡବତ ପ୍ରଣାମ ସେ ଗୋଟେ ଆସନ। ଏଇଭଳିଆ ବିଭିନ୍ନ ଆସନ ସବୁ ରହିଛି। ଆସନ, ଯମ, ନିୟମ, ପ୍ରାଣାୟାମ।
ପ୍ରାଣାୟାମ କଣ?
କଲା ମାନେ ପ୍ରାଣାୟାମ ଅଟୋମେଟିକାଲି ସେଟା କଣ୍ଟ୍ରୋଲ ହବ, ଆଉ କଣ୍ଟ୍ରୋଲ କରିବା ଦରକାର ନାହିଁ ତାଙ୍କର ସେପାରେଟଲି। ପ୍ରାଣାୟାମ କହିଲେ କଣ ତିନୋଟି ରହିଛି, କଣ କଣ ପୂରକ, କୁମ୍ଭକ ଏବଂ ରେଚକ। ଆମର ହରିହର ବାବୁ ସେଇଟା ପ୍ରସିଦ୍ଧ, ସେଟା ଚାଲିଛି ତାଙ୍କର ପ୍ରାଣାୟାମ। ତେଣୁ ଏସବୁ ପୂରକ, ରେଚକ, କୁମ୍ଭକ। ପ୍ରଭୁପାଦ ମହାରାଜ କହନ୍ତି ବେଙ୍ଗଟେ ମଧ୍ୟ ଜାଣିଛନ୍ତି କୁମ୍ଭକ ଇଏ ପ୍ରାଣାୟାମ ସେ ଜାଣିଛି। ଗୋଟେ ଜାଗାରେ ଗୋଟେ ଖଣି ଖୋଳା ହଉଥିବା ମାଇନିଂ ମାଇନ୍ ପାଇଁ ଗୋଟେ ବେଙ୍ଗଟେ ବାହାରିଲା। ପ୍ରଭୁପାଦ ମହାରାଜ ଏଇଟା କହିଛନ୍ତି, ଡେଇଁ ପଡ଼ିଲା ସେ। କୋଉ ବର୍ଷ କେତେ ବର୍ଷ କାଳ ରହିଥିଲା ସେ ସେଇଠି ତା ଭିତରେ। କିନ୍ତୁ ଅବଶ୍ୟ ଡେଇଁ ପଡ଼ିଲା ପରେ ସେ ମୃତ୍ୟୁବରଣ କଲା। କିନ୍ତୁ କୁମ୍ଭକ ଯୋଗ ସେ ଜାଣିଛି, ପ୍ରାଣାୟାମ ବେଙ୍ଗ ଜାଣିଛି ଏଇଠି। ଏବେ କଣ ମୁନି ଋଷିମାନେ ଏଇ ପ୍ରାଣାୟାମ ମାଧ୍ୟମରେ ଆମେ କେତେଟା ନିଶ୍ୱାସ ନବା ଏଇଟା ସ୍ଥିରୀକୃତ ହେଇଯାଇଛି। ଆମେ ଜନ୍ମ ନଉଛେ ମାନେ ଆମେ ଏତିକିଟା ନିଶ୍ୱାସ ନବା, ସେଇଟା ଫିକ୍ସ ହେଇଯାଇଛି। ତେଣୁ ଯିଏ control କରୁଛି, ସେ ଅଧିକ ସମୟ ଜୀବନ ଧାରଣ କରୁଛି, ଶହ ଶହ ବର୍ଷ ଜୀବନ ଧାରଣ କରୁଛନ୍ତି ସେମାନେ।
ପ୍ରତ୍ୟାହାର
ଏଇଟା ହଉଛି ପ୍ରାଣାୟାମ। ଯମ, ନିୟମ, ପ୍ରାଣାୟାମ ଇତ୍ୟାଦି।
ଆଉ ପ୍ରତ୍ୟାହାର?
ପ୍ରତ୍ୟାହାର କହିଲେ ଆମେ ତ୍ୟାଗ କରୁଛେ, ସେ ପ୍ରତ୍ୟାହାର ଏ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଆମର କିଛି କିଛି ତା ଦେହରେ ରହିଛି, ଭକ୍ତିରେ ମଧ୍ୟ କିଛି କିଛି ରହିଛି। ପ୍ରତ୍ୟାହାର କହିଲେ ସେଇ ସେମାନଙ୍କ ସେ ତ୍ୟାଗ କରନ୍ତି। ପ୍ରତ୍ୟାହାର ମୁଁ ଭଲ ଭାବରେ ଜାଣିନି ପ୍ରତ୍ୟାହାର ବିଷୟରେ କଣ ସେଇଟା। ଆମର ହରିହର ବାବୁ କହିପାରିବେ, ହରିହର ବାବୁ ପ୍ରତ୍ୟାହାର କଣ ତାଙ୍କର ସେ କରୁଛନ୍ତି ସେ ଅଷ୍ଟାଙ୍ଗ ଯୋଗ। ଏ ଭକ୍ତି ଯୋଗ ଆସିବା ପୂର୍ବରୁ ସେଟା କରୁଥିଲେ ସେ।
ଆମ ଭକ୍ତି ଯୋଗରେ ପ୍ରତ୍ୟାହାର କହିଲେ କଣ ବୁଝିବା?
ହରିହର ପ୍ରଭୁ କହିବେ ସେ, କୁହନ୍ତୁ।
ପରିତ୍ୟାଗ ଜିନିଷ ବୁଝିବ ଆଉ କଣ କଣ ପ୍ରତ୍ୟାହାର କରିବା।
ତ୍ୟାଗ କରିବାଟା, ତ୍ୟାଗଟା ନା ପ୍ରତ୍ୟାହାର। ପ୍ରତ୍ୟାହାର ପୂର୍ବ ସ୍ତରଟା କଣ? ଯମ, ନିୟମ,
ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି।
ଧ୍ୟାନ ପୂର୍ବରୁ ପ୍ରତ୍ୟାହାର, ସେଇଟା ତ୍ୟାଗ କରିବ, ଏଇଟା ଧ୍ୟାନ ଚିନ୍ତା କରିବ, ଏଇଟା ଅନ୍ୟ କଥା ତ୍ୟାଗ କରିକିରି ଭଗବାନ କଥା ଚିନ୍ତା କରିବ, ଧ୍ୟାନ। ଧ୍ୟାନଟା ଟିକେ ଅଧିକ ସମୟ ରହିଲେ ଧାରଣା, ଧାରଣାଟା ଟିକେ ଅଧିକ ସମୟ ରହିଲେ ସମାଧି, ସମାଧି ଅବସ୍ଥା ସେମାନେ ପ୍ରାପ୍ତ ହେବେ। ଏ ହଉଛି ଅଷ୍ଟାଙ୍ଗ ଯୋଗ। ଆମର ସେଟା ଅଷ୍ଟାଙ୍ଗ ଯୋଗ ନୁହଁ, କିନ୍ତୁ ସେଇଟା ଅଟୋମେଟିକଲି ହଉଛି। ଭକ୍ତିରେ ସବୁ କିଛି ରହିଛି ନା। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ, କର୍ମ କଣ କର୍ମ ଜ୍ଞାନୀଭ୍ୟଶ୍ଚାଧିକ ଯୋଗୀ କର୍ମୀଭ୍ୟଶ୍ଚା ଯୋଗୀ ଯୋଗୀ କଣ ତପସ୍ୱୀଭ୍ୟୋ ଅଧିକ ଯୋଗୀ ଜ୍ଞାନୀଭ୍ୟୋ ବି ମତୋଧିକ କର୍ମୀଭ୍ୟଶ୍ଚାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ଷଷ୍ଠ ଅଧ୍ୟାୟ 46 ଶ୍ଲୋକରେ ଭଗବାନ କହୁଛନ୍ତି ଆମକୁ ଯୋଗୀ ହେବା ପାଇଁ। ତେଣୁ ଅର୍ଜୁନ ଚିନ୍ତା କରୁଛନ୍ତି, ପ୍ରଭୁ କେତେ ପ୍ରକାର ଯୋଗୀ ସବୁ ରହିଛନ୍ତି, ଆମେ କୋଉ ଯୋଗୀ ହବା? ତେଣୁ ଲାଷ୍ଟ ଶ୍ଲୋକରେ ଏଇଟା କହିଲେ 6:47ରେ କହିଲେ, ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତି ଯୋ ମାଂ ସ୍ୱାମୀ ଯୁକ୍ତତମ ମତ। ଇଏ ହଉଛି ଶ୍ରେଷ୍ଠ ଯୋଗୀ, ଭକ୍ତ ହଉଛି ଶ୍ରେଷ୍ଠ ଯୋଗୀ। ତେଣୁ 7ରୁ 12 ଏ 6ଟି ଅଧ୍ୟାୟରେ ଭଗବାନ ଭକ୍ତି ଯୋଗ ବିଷୟରେ କହିଲେ। ଭକ୍ତି ଯୋଗ କର୍ମରୁ ଆରମ୍ଭ କରି ଭକ୍ତି ଯୋଗ ମାଧ୍ୟମରେ କର୍ମ ଯୋଗଠୁ ଆରମ୍ଭ କରି ଭକ୍ତି ଯୋଗରେ ପହଞ୍ଚିଗଲେ। ଏ ଗୋଟେ ଲ୍ୟାଡର, ଯୋଗ ଗୋଟେ ଲ୍ୟାଡର ବୋଲି କୁହାଯାଉଛି। କର୍ମ ଯୋଗଟା ହଉଛି ବିଗିନିଂ ସ୍ତର ଏବଂ ଭକ୍ତି ଯୋଗଟା ହଉଛି ଲାଷ୍ଟ ଏଣ୍ଡିଂ ସ୍ତର। ମଝିରେ ରହିଲା ଧ୍ୟାନ, ଜ୍ଞାନ ଯୋଗ, ଜ୍ଞାନ। ଏଇଭଳି ଭକ୍ତିଟା ହଉଛି ଲାଷ୍ଟ, ଭଗବାନ ପାଇ ପ୍ରାପ୍ତ ହବା ସେଇଟା ଭକ୍ତି ମାଧ୍ୟମରେ। ତେଣୁ ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ରହିଛି, ଏଇଟା ଭକ୍ତି ଯୋଗ ସବୁ କିଛି ରହିଛି, କର୍ମ ଯୋଗ ରହିଛି, ଧ୍ୟାନ ଯୋଗ ରହିଛି, ଯାହା ସବୁ ବର୍ଣ୍ଣନା କରାଯାଉଛି, କପିଳ ଦେବ କହୁଛନ୍ତି, ସବୁ କିଛି ରହିଛି ଭକ୍ତିରେ। କାରଣ ଭକ୍ତିଟା ହଉଛି ଶ୍ରେଷ୍ଠ ନା। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ ଇଦମ ଉତ୍ତମ ପ୍ରତିଜ୍ଞା ଭଗಂ ଧର୍ମଂ ସୁସୁଖମ କର୍ତୁମ ଅବ୍ୟୟ। ଭକ୍ତି ହଉଛି ଏଇଟା ନବମ ଅଧ୍ୟାୟ। ଇଦଂ ତେ ଗୁହ୍ୟତମ, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଜ୍ଞାନ ସବୁ ରହିଛି। ଗୁହ୍ୟତମ ଜ୍ଞାନ ହଉଛି ଭକ୍ତି, ଗୁହ୍ୟତମ ଜ୍ଞାନ ହଉଛି ଭକ୍ତି। ଆଉ ଯୋଉ ସବୁ ରହିଛି ସେଟା ସବୁ ତା ଦେହରେ ରହିନି, କମ୍ପ୍ଲିଟ ନୁହଁ। ଭକ୍ତିରେ କମ୍ପ୍ଲିଟ ସବୁ କିଛି ରହିଛି, କିଛି ବାକି ନାହିଁ, ତାହେଲେ ପୂର୍ଣ୍ଣକୁ ପ୍ରାପ୍ତ ହବ।
ସମାଧିଟି କଣ ହବ ପ୍ରଭୁଜୀ? ସମାଧିଟି ଲାଷ୍ଟ ସମାଧିଟା କଣ କୁହାହଉଛି?
ସବୁ ଦର୍ଶନ କରିବେ ଭଗବାନଙ୍କୁ, ସବୁବେଳେ ଚିନ୍ତା କରିବେ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସବୁଠି ଭଗବାନ ଦର୍ଶନ କରିବେ। ସମାଧି ଏଇଟା ସମାଧି, ସମାଧି ସବୁବେଳେ ଭଗବାନଙ୍କର ଭୁଲିବାନି କେତେବେଳେ, କେତେବେଳେ ଭୁଲିବେ ନାହିଁ। ଇଏ ହଉଛି ମହାତ୍ମା, କେତେବେଳେ ସେ ଭୁଲିବେ ନାହିଁ। ସ୍ମର୍ତବ୍ୟଂ ସତତଂ ବିଷ୍ଣୁ ବିସ୍ମର୍ତବ୍ୟ ନ ଜାତୁଚିତ। କଣ ସର୍ବବିଧି ନିଷେଧାଶୁର ଏତେ ଏବଂ କିଙ୍କର, ଇଏ ହଉଛି ମୁଖ୍ୟ। ଯେତେ ମନ୍ତ୍ର ରହିଛି ବା ରହିଛି ସବୁ କିଛି, ତା ଦେହରୁ ଶ୍ରେଷ୍ଠ ମନ୍ତ୍ର ହଉଛି ଏଇଟା। ସବୁବେଳେ ସ୍ମରଣ କରିବା। ସ୍ମର୍ତବ୍ୟ ସତତଂ ବିଷ୍ଣୁ ବିସ୍ମର୍ତବ୍ୟ ନ ଜାତୁଚିତ, କେତେବେଳେ ତାଙ୍କୁ ଭୁଲିବା ନାହିଁ। ଯେତେ ବିଧି ନିଷେଧ ସବୁ ରହିଛି, ଏହାର ହଉଛି ମୂଳ, ଆର ହଉଛି କିଙ୍କର, ଇଏ ହଉଛି ମୂଳ ମନ୍ତ୍ର, ସବୁବେଳେ ସ୍ମରଣ କରିବା।
ପ୍ରଭୁଜୀ, ଯୋଉ 4 ନମ୍ବର ଶ୍ଲୋକରେ ଅନୁବାଦରେ ଗୋଟାଏ ୱାର୍ଡ ଟା ମୁଁ ବୁଝିପାରୁନାହିଁ। ଅନୁବାଦ ହେଉଛି, ପ୍ରକୃତ ପକ୍ଷେ ଜୀବ ଭୌତିକ ସ୍ଥିତି ଉର୍ଦ୍ଧ୍ୱରେ, କିନ୍ତୁ ଭୂତ ପ୍ରକୃତିକୁ ଉପଭୋଗ କରିବା ମନୋବୃତ୍ତି ହେତୁ ତାହାର ଭୌତିକ ସ୍ଥିତି ହେଉନାହିଁ। ଏଇ ଯୋଉ ୱାର୍ଡଟା ଭୌତିକ ସ୍ଥିତି ହେଉନାହିଁ, ଆ ମାନେ କଣଟା ରହିଲା? ଲିଙ୍କ କଣ ବୁଝିପାରୁନି।
କେତେ ନମ୍ବର ଶ୍ଲୋକଟା କୁହନ୍ତୁ?
4 ନମ୍ବର, 4 ନମ୍ବର ଅନୁବାଦ ପ୍ରଭୁପାଦ ଲେଖିଛନ୍ତି ଯୋଉଟା।
5 3 27।
4, 4। ଆଜ୍ଞା।
3, ତୃତୀୟ ସ୍କନ୍ଧ 27 ଅଧ୍ୟାୟ ନାଇଁ କି?
ହଁ, ତୃତୀୟ ସ୍କନ୍ଧର ଶ୍ଲୋକ ନମ୍ବର 4।
ଶ୍ଲୋକ 4। ଶ୍ଲୋକ 4। ଆପଣ ଯୋଉଠି ବୁଝିପାରୁନଥିବେ, ସେଟା ମୂଳ ଯୋଉ ରହିଛି ପ୍ରଭୁପାଦଙ୍କ ଲେଖାଟାକୁ, ସେଇଟାକୁ ପ୍ରଥମେ ରେଫର କରିବେ, କାରଣ ଟ୍ରାନ୍ସଲେସନରେ ବହୁତ ଭୁଲ ଭାଲ ରହିଛି। ପ୍ରଭୁପାଦ ମହାରାଜ କହୁଛନ୍ତି, actually a living entity is transcendental to material existence, but because of his mentality of lording it over material nature, his material existential condition doesn't cease, and just as in a dream, he is affected by all sorts of disadvantages. আর ଓଡ଼ିଆ ଅନୁବାଦରେ ଭୁଲ ରହିଛି ସେଟା।
ଆଚ୍ଛା ଆଚ୍ଛା।
ହଁ, ପ୍ରକୃତ ଏହାର ଅର୍ଥ ହଉଛି ଜୀବ ହଉଛି କିଭଳି ଭାବରେ ଏ ଭୂତ ପ୍ରକୃତିର ଉର୍ଦ୍ଧ୍ୱରେ, ମ୍ୟାଟେରିଆଲ ଏକ୍ଜିଷ୍ଟେନ୍ସ ଉର୍ଦ୍ଧ୍ୱରେ, ଟ୍ରାନ୍ସେଣ୍ଡେଣ୍ଟାଲ, କିନ୍ତୁ ତାର ଯୋଉ ମନୋବୃତ୍ତି ରହିଛି ଏ ଭୂତ ପ୍ରକୃତି ଉପଭୋଗ କରିବା ପାଇଁ, ସେଥିପାଇଁ ଏଇ material existential condition doesn't cease, ତାର ଭୂତ ପ୍ରକୃତି ବନ୍ଧନ ଅବସ୍ଥା ଦୂର ହେଉନାହିଁ, doesn't cease.
ସେଇଟା ଭୁଲ ଲେଖା ହେଇଛି।
Just as in a dream, ଯେଭଳି ଭାବରେ ଆମେ ସ୍ୱପ୍ନରେ is affected by all sorts of disadvantages, ବିଭିନ୍ନ ପ୍ରକାର ଦେଖୁଛେ ସ୍ୱପ୍ନରେ ବିଭିନ୍ନ ପ୍ରକାର ଦୁଃଖ ପାଉଛେ ବା ଏସବୁ ରହିଛି, ସେଇଭଳି ଭାବେ ଭୌତିକ ଜଗତରେ ଆମେ ପାଉଛେ ଦୁଃଖ। ଟ୍ରାନ୍ସଲେସନରେ ଭୁଲ ଭାଲ ରହିଛି, ବହୁତ କଥା ରହିଛି। ମୂଳଟାକୁ ଆପଣ ଯଦି ଡାଉଟ ହେଲା, ଆପଣ ମୂଳଟାକୁ ପଢିବେ, ପ୍ରଭୁପାଦ କଣ କହିଛନ୍ତି ସେଇଟା ହଉଛି, ତା ଦେହରେ ପ୍ରାୟ ଭୁଲ ନାହିଁ, 99.99ରେ ତ ଭୁଲ ନାହିଁ, କିନ୍ତୁ ଓଡ଼ିଆରେ ଆମର ବହୁତ ଭୁଲ ଭାଲ ଅଛି। ଟ୍ରାନ୍ସଲେସନରେ ଭୁଲ ରହିଛି, ବିଭିନ୍ନ ପ୍ରକାର କଥା ରହିଛି।
ତାର ଅର୍ଥଟା ଲିଙ୍କ କରୁନି ନା, ତେଣୁ।
ହଁ, ଆପଣ ଠିକ ଧରିଛନ୍ତି। ଆଉ ଓଡ଼ିଆରେ ଆସୁନି ସେଇଟା। ଯୋଉଠି ବୁଝି ହଉନାହିଁ ସେଇଟାକୁ ରେଫର କରିବେ ପ୍ରଭୁପାଦ। ଏ ମୂଳ ଏଇଟା ପ୍ରଭୁପାଦ ମହାରାଜ ଆମ ଯୋଉ ବହି ସବୁ ରହିଛି ଇଂଲିଶଟା, ତା ଦେହରେ ଆଉ କିଛି ଭୁଲ ନାହିଁ, ପ୍ରାୟ ଭୁଲ ନାହିଁ ବୋଲି କହିବା। ଆଜିକାଲି ସବୁ ଆପଣ ପାଇଯିବେ କଣ ସଫ୍ଟ କପି ଇତ୍ୟାଦି ସବୁ ରହିଛି। ସବୁ ବହିକି ଆମେ ବୁହାଇକି ନେଇପାରିବାନି ସବୁଠି, କିନ୍ତୁ ସଫ୍ଟ କପିରେ ସବୁ ରହିଗଲା, ମୋବାଇଲରେ ସବୁ ରହିଗଲା, ହଜାର ହଜାର ଲକ୍ଷ ଲକ୍ଷ।
ବେଦବ୍ୟାସ।
ବେଦବ୍ୟାସ ଇତ୍ୟାଦି ପ୍ରଭୁପାଦ ମହାରାଜ ଫ୍ରିରେ ଦଉଛନ୍ତି ବେଦବ୍ୟାସ।
ହରେ କୃଷ୍ଣ, ଦଣ୍ଡବତ ପ୍ରଭୁ। ଏଥିରେ ତ ଭୁଲ କିଛି ନାହିଁ ପ୍ରଭୁ। ସେ ତ କହୁଛନ୍ତି ଆତ୍ମା, ଏଇ ଯୋଉ ଏଥିରେ ଯେ କହୁଛନ୍ତି ଆତ୍ମାଟା ହଉଛି ଉର୍ଦ୍ଧ୍ୱ ସ୍ଥିତି, ଯେହେତୁ ସିଏ ପ୍ରକୃତି ଉପଭୋଗ କରିବା ପାଇଁ ଚାହୁଁଛି, ତେଣୁ ଭୌତିକ ସ୍ଥିତିରେ ଯୋଉ ଉପଭୋଗ କରିବା କଥା ସେ କରିପାରୁନି।
କୋଉଥିରେ?
ତେଣୁ ଏଇ ସ୍ୱପ୍ନ ଭଳି ଏଟା ଗୋଟେ ଅସୁବିଧା ହଉଛି। ତ କିଛି ଅସୁବିଧା ବି ନାହିଁ, ଭୁଲ ତ ନାହିଁ।
ହରିହର ପ୍ରଭୁ କୋଉଟା ବୁଝିପାରୁନାହାନ୍ତି ତାକୁ ପଚାରନ୍ତୁ।
ଭୌତିକ ସ୍ଥିତି ହେଉନାହିଁ ତା ମାନେ କଣ?
ତାର ଯୋଉ ଉପଭୋଗ ଯୋଉ ଉପଭୋଗ କରିବା କଥା ସେଟା ସେ କରିପାରୁନି ଠିକ ସେ।
ଇଂଲିଶରେ
ତାର ସ୍ଥିତିଟା ଉର୍ଦ୍ଧ୍ୱରେ, କିନ୍ତୁ ସିଏ କହୁଛି ମୁଁ ଏଇଠି ଭଲ ଭାବେ ଉପଭୋଗ କରିବି। ସେଟା ସେଥିପାଇଁ ସେ ଯୋଉ ଯେତିକି କରିବା କଥା, ମାନେ ଭୌତିକ ଜଗତକୁ ଉପଭୋଗ କରିବା କଥା, ଭୌତିକ ପ୍ରକୃତିକୁ କରିପାରୁନାହିଁ। ଏଇଟା କଥା ତ ଲେଖା ହେଇଛି, ଆଉ ତ କିଛି ନାହିଁ। ଏଇଟା ଏଇ ସ୍ଥିତିଟା ହେଇପାରୁନାହିଁ, ଲେଖୁଛି ଭୌତିକ ସ୍ଥିତି ହେଉନାହିଁ।
ହରେ କୃଷ୍ଣ। ଏଇଟା ହଉଛି ଭୌତିକ ସ୍ଥିତି ଦୂର ହେଉନାହିଁ।
ହଁ, ଆମେ ରହୁଛେ ନା ଭୌତିକ ଅବସ୍ଥାରେ ସବୁବେଳେ ପାଇଁ ରହିଛେ, ଆମର ଦୂର ହେଇନାହିଁ ଆହୁରି। ଭକ୍ତି ମାଧ୍ୟମରେ ଆମେ ଏଇ ଭକ୍ତିରୁ ଭୌତିକ ସ୍ଥିତିରୁ ଉର୍ଦ୍ଧ୍ୱକୁ ଯାଇପାରିବା।
ନାହିଁ ମତେ।
ପ୍ରକୃତ ଉପଭୋଗ ଆମେ ପ୍ରାପ୍ତ ହେଇପାରୁନାହିଁ। ଯେମିତି ଭଗବତ ଗୀତା ପଞ୍ଚମ ଅଧ୍ୟାୟରେ ଭଗବାନ କହିଲେ, ଯେହି ସଂସ୍ପର୍ଶ ଭୋଗା ଦୁଃଖ ଯୋନ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ।
ଏଇ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯୋଉ ଆମେ ସୁଖ ପ୍ରାପ୍ତ ହେବା ପାଇଁ ଚାହୁଁଛେ, ଏଇଟା ପ୍ରକୃତ ସୁଖ ପ୍ରାପ୍ତ ହେଇପାରିବା ନାହିଁ। ଦୁଃଖରୁ ଆରମ୍ଭ ହଉଛି, କିଛି ସୁଖ ରହିଛି, କିନ୍ତୁ ଯୋଉ ଦୁଃଖ ସୁଖର ଆରମ୍ଭ ଅଛି ସେ ସୁଖର ଅନ୍ତ ଅଛି। ବୁଦ୍ଧିମାନ ବ୍ୟକ୍ତି ସେଥିରେ ଆନନ୍ଦିତ ହୁଅନ୍ତି ନାହିଁ। ଭୌତିକ ଆନନ୍ଦରେ ସେମାନେ ଆନନ୍ଦିତ ହୁଅନ୍ତି।
ଅର୍ଥ ଏଇଠି ନାହିଁ।
ପରମାର୍ଥିକ ସେମାନେ ଚାହାନ୍ତି ଟ୍ରାନ୍ସେଣ୍ଡେଣ୍ଟାଲ ହ୍ୟାପିନେସ୍। କିନ୍ତୁ ତଥାପି ଆମ ଓଡିଆରେ କିନ୍ତୁ ବହୁତ ଭୁଲ ଭାଲ ସବୁ ରହିଛି, ବହୁତ ଜାଗାରେ ରହିଛି। ତେଣୁ ଆପଣ ଯୋଉଠି ବୁଝିପାରିବେ ନାହିଁ ବା କିଛି ଡାଉଟ ହଉ, ସେଇଟା ମୂଳ ହଉଛି ପ୍ରଭୁପାଦ ମହାରାଜଙ୍କ ଲେଖା ଇଂଲିଶଟା, ସେଥିରେ ଆପଣ ଦେଖିବେ, ସେଥିରେ ଭୁଲ ନାହିଁ।
ପ୍ରଭୁଜୀ, ମୁଁ ଶୁଣିଥିଲି ଚୈତନ୍ୟ ମହାରାଜ କହୁଥିଲେ ସେ ଫରେନ ଯାଇଥିଲେ, ଫରେନରେ ସବୁ ମାନେ ଏଇ ଭକ୍ତି ଯୋଗ କରୁଥିଲେ, କିନ୍ତୁ ଅଧିକାଂଶ ସେମାନେ ମାନେ ଅଷ୍ଟାଙ୍ଗ ଯୋଗ କରନ୍ତି। ତେଣୁ ମୋର ପ୍ରଶ୍ନ ହଉଛି ଯେ ଯେଉଁମାନେ ଅଷ୍ଟାଙ୍ଗ ଯୋଗ କରୁଥିଲେ ସେମାନେ ଭକ୍ତି ଯୋଗ ଆସିଲେ ମଧ୍ୟ ଯଦି କିଛି ସେମାନେ କରନ୍ତି, କିଛି ଅସୁବିଧା କିଛି ନାହିଁ ନା ସେଟା ବନ୍ଦ କରିବାର ଆବଶ୍ୟକତା ନାହିଁ?
ଭକ୍ତି ଯୋଗରେ ସବୁ କିଛି ମିଳିଗଲା, କିନ୍ତୁ ତଥାପି ଆମର ବିଭିନ୍ନ ପ୍ରକାର ରୋଗ ହଉଛି। ରୋଗ ପାଇଁ କହୁଛନ୍ତି ଅଷ୍ଟାଙ୍ଗ ଯୋଗ କରିବା ପାଇଁ, ଔଷଧ ନଉଛି। ଭାଗବତଙ୍କୁ କୁହାଯାଉଛି ଔଷଧ ବୋଲି। ଦଶମ ସ୍କନ୍ଧରେ ଆସିବ, ଭାଗବତ ହଉଛି ଔଷଧ। ଯୋଉମାନେ ଭବ ରୋଗରୁ ମୁକ୍ତ ହେଇନାହାନ୍ତି ତାଙ୍କ ପାଇଁ ଔଷଧ। ନିବୃତ୍ତ ତର୍ସେଇ ରୂପଗୀୟମାନାତ୍ ଭବୋ ସଦା ଶ୍ରୋତ୍ର ମନ ବିରାମାତ୍ କହ ଉତ୍ତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ ବିରଜ୍ୟତେ ବିନା ପଶୁଘ୍ନାତ୍। ଯୋଉମାନଙ୍କର ଭବ ରୋଗ ଭବ ତୃଷ୍ଣା ଦୂର ହେଇଯାଇଛି ସେମାନେ ଭଗବାନଙ୍କ ଗୁଣଗାନ କରିବେ। କିନ୍ତୁ ଯୋଉମାନେ ଭବ ରୋଗ ରହିଛି ସେମାନେ ଯଦି ମଧ୍ୟ ତାଙ୍କ ପାଇଁ ଏଇଟା ଔଷଧ ଭଳି ଔଷଧ। ଭଗବାନ କଥା ହଉଛି ଔଷଧ। କିନ୍ତୁ ତଥାପି ଆମର ରୋଗ ହେଲା ମାନେ ଆମେ କହିବା ନାହିଁ ଭାଗବତ ଶୁଣିକି ଆମ ନା ଔଷଧ ନେବାକୁ ପଡିବ। ସେଥିପାଇଁ ମତେ ଭଗବାନ ଦେଇଛନ୍ତି ଆୟୁର୍ବେଦ ଧନ୍ୱନ୍ତରୀ। ଇଏ ଜଣେ ଭଗବାନଙ୍କ ଅବତାର, ଧନ୍ୱନ୍ତରୀ ଆୟୁର୍ବେଦ ଦେଇ ପ୍ରଦାନ କରିଛନ୍ତି। ତେଣୁ ଆମେ ଯୋଉ ଔଷଧ ଖାଉଛେ ବା ଯୋଗ କରୁଛେ, ଯାହା ବି କରୁଛେ, ସପ୍ତମ ସ୍କନ୍ଧ ନବମ ଅଧ୍ୟାୟରେ ପ୍ରହ୍ଲାଦ ମହାରାଜ ଏ କଥାଟି କହି ଶ୍ଲୋକଟି ଅଛନ୍ତି, ସ୍ତୁତିରେ ଆସିବ। ସେ କହୁଛନ୍ତି ବାଳସ୍ୟ ନେହ ଶରଣଂ ପିତରୁ ନୃସିଂହ ନାର୍ଥସ୍ୟ ଚାଗଦମ ଉଦନ୍ନତି ମଜ୍ଜତ ନୌ ତପ୍ତସ୍ୟ ତତ୍ପ୍ରତିବିଧି ଇୟଞ୍ଚ ଚେଷ୍ଟା ତାବତ୍ ବିଭୋ ତନୁଭୂତାଂ ତଦୁପିକେତନା। ଆମର ଛୋଟ ପିଲାମାନଙ୍କୁ ତାଙ୍କ ପିତାମାତା ଯେ ରକ୍ଷା କରୁଛନ୍ତି ତାହା ନୁହଁ। ବାଳସ୍ୟ ନେହ ଶରଣଂ ପିତରୁ ନୃସିଂହ ଭଗବାନଙ୍କୁ ସମ୍ବୋଧନ କରି କହୁଛନ୍ତି, ନାର୍ଥସ୍ୟ ଚାଗଦମ ଉଦନ୍ନତି ମଜ୍ଜତ ନୌ। ଅଗଦମ କହିଲେ ଔଷଧ, ଆର୍ତସ୍ୟ ଜଣଙ୍କ ରୋଗ ହେଇଛି ମାନେ ତାଙ୍କ ସେ ଔଷଧ ଭଲ କରିଦଉଛି ତା ନୁହଁ। ନା ଆର୍ତସ୍ୟ ଚାଗଦମ ଉଦନ୍ନତି ମଜ୍ଜତ ନୌ, ବା ଯୋଉ ନୌକା ଡୁବି ଯାଉଛି ସେ ଜଣଙ୍କୁ ତାର ଆଶ୍ରିତ ଯୋଉ ରହିଛନ୍ତି ତାଙ୍କୁ ଉଦ୍ଧାର କରିପାରିବ ନାହିଁ। ତପ୍ତସ୍ୟ ତତ୍ ପ୍ରତିବିଧିର୍ଚ ଏହା ଚେଷ୍ଟା। ଭୌତିକ ଜଗତରେ କେତେ ପ୍ରକାର ତପ୍ତ ହେଇକି ରହୁଛନ୍ତି ଲୋକ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ତପ୍ତ ହେଇକି ରହୁଛନ୍ତି ସମସ୍ତେ। ତେଣୁ ତା ପାଇଁ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଚାଲିଛି। ତପ୍ତସ୍ୟ ତତ୍ପ୍ରତି ବିଧିର ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି, ବୈଜ୍ଞାନିକ ମାନେ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଚାଲିଛି ଏହା ଚେଷ୍ଟା। କିନ୍ତୁ ତା ସେମାନେ ସେ ସବୁ ତାକୁ ସେଥିରୁ ରକ୍ଷା କରିପାରିବେ ନାହିଁ। ତଦପି କେତନା ଭଗବାନ ଯଦି ଉପେକ୍ଷା କରିଦେଲେ ତାହେଲେ ସେ ଔଷଧ କାମ ଦବ ନାହିଁ। ଏଇଭଳି ମୂଳ ଜିନିଷ ଗୋଟେ ହଉଛି ଏଇଟା। ଆମର ଗୋଟେ ଆମ ଶ୍ରୀ ଗୌରବ ମହାରାଜ କହନ୍ତି, ଯଦି ଧନ ସବୁ କିଛି ପ୍ରଦାନ କରନ୍ତା ତାହେଲେ ଆଉ କିଏ ମରନ୍ତେ ନାହିଁ। ଧରା ମରା କଣ ରହନ୍ତା ରାବଣ, ଅମର ହେଇକି ରହିଥାନ୍ତା ରାବଣ। ଏଇ ରହୁଛି ମୁଖ୍ୟ ପଞ୍ଚ ଭଗବାନ ସବୁ ପାଞ୍ଚଟି କାରଣ ରହିଛି, ତା ଦେହରେ ମୁଖ୍ୟ କାରଣ ହଉଛି ଦୈବ ଚୈବାତ ପଞ୍ଚମ, 18 ଅଧ୍ୟାୟରେ ଏଇଟା କୁହାଯାଇଛି। ତେଣୁ ଆପଣ ଯୋଗ କରନ୍ତୁ ବା ଯାହା କରନ୍ତୁ, ଯୋଗ ଦେଲେ ଜଣେ ସବୁ ଭଲ ହେଇଯିବ ତା ସିଏ ମଧ୍ୟ ଜଣେ ମୃତ୍ୟୁବରଣ କରିବ। ତାପରେ ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ ଗୋଟେ କଥା କହୁଥିଲେ, ତାଙ୍କର ଜଣେ ଶିଷ୍ୟ ତାଙ୍କୁ କଣ ତାଙ୍କର ରୋଗ ହେଇଥିଲା ବା କଣ ଏମିତି ହେଇଥିଲା, ସେ ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର ପାଖକୁ। ତେଣୁ ସେ ଡାକ୍ତର ଜଣେ ନାସ୍ତିକ ବ୍ୟକ୍ତି, ସେ କହିଲେ ଆପଣଙ୍କୁ ମଧ୍ୟ ଆମ ପାଖକୁ ଶରଣ ନେବାକୁ ପଡୁଛି କହିଲେ ଡାକ୍ତର କହିଲେ। ତେଣୁ ମହାରାଜ କହିଲେ ନାହିଁ ତ, ଆମେ ଆପଣଙ୍କ ଶରଣ ନଉନୁ। ନା ଆପଣ ଆମ ପାଖକୁ ଆସିଛନ୍ତି ଆଉ କାହାର ଶରଣ ନଉଛନ୍ତି? ନା ଆପଣଙ୍କ ପାଖକୁ ଯୋଉମାନେ ଆସୁଛନ୍ତି ସେମାନେ ସବୁ ଆପଣ ହସ୍ପିଟାଲରେ କେହି ମରୁନାହାନ୍ତି? ନା ମରୁଛନ୍ତି। ନା ତାଙ୍କୁ ଆପଣ କାହିଁ ମାରୁଛନ୍ତି? ନା ଆମେ ତ ମାରୁନୁ। ନା ତାହେଲେ?
ତାଙ୍କର ଶରୀର ସରିଗଲା, ସେ ମୃତ୍ୟୁବରଣ କଲେ, ଆମେ କଣ କରିବୁ? ନା ସେଇଭଳିଆ ଆଉ ଯଦି ମାରି ପାରୁନାହାନ୍ତି, ଆଉ ବଞ୍ଚି ପାରୁଛନ୍ତି? ମୂଳ ହେଲେ ଭଗବାନ। ତେଣୁ ଏଇଭଳି ଭାବରେ ଏତେ ସହଜ କଥା ନୁହଁ, ସବୁ ବୁଝିଥିବା କନକ୍ଲୁଜନ। ତେଣୁ ଆମେ ଯୋଗ ହଉ ବା ଯାହା ବି ହଉ, ଦରକାର ହଉଛି ଆମର ଭଲ ହେଇପାରିଲାନି, ରୋଗ ଭଲ ହେଇପାରିଲାନି, ଫିଜିଓଥେରାପି ନଉଛେ ନା? ଫିଜିଓଥେରାପି ନବାନି, ଭକ୍ତି ମହାମନ୍ତ୍ର କରିବା ନା। ପ୍ରଭୁପାଦ ମହାରାଜ କହିଛନ୍ତି, ଯାହାର ଯେତେ ଦୃଢ ବିଶ୍ୱାସ ରହିଛି ସେ କୌଣସି ଦରକାର ନାହିଁ କିଛି ନବା, କିନ୍ତୁ କିଛି ନ ନେଲେ ମଧ୍ୟ ଭଲ, ଭଗବାନ ସବୁ ଭଲ କରୁଛନ୍ତି। କିନ୍ତୁ ଆମର ଦରକାର ହଉଛି, ଆମର କର୍ତ୍ତବ୍ୟ ହଉଛି ଏଇଟା ଆମେ ଗ୍ରହଣ କରିବା। ଏଇଟା ଯେ ଆମେ ଭଲ କରୁଛୁ ତା ନୁହଁ, ଭଗବାନ କୃପାରୁ ହଉଛି। ତଥାପି ସବୁ ନିୟମ ରହିଛି, ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି। ଡାକ୍ତରମାନେ କେମିତି ଚଳିବେ? ଯେ ସମସ୍ତେ ମହାମନ୍ତ୍ର କୀର୍ତ୍ତନ କି ଭଲ ହେଇଯିବେ, ଡାକ୍ତରମାନେ କେମିତି ଚଳିବେ? ଡାକ୍ତର ମାନଙ୍କ ବହୁତ ଆନନ୍ଦ ରୋଗୀକୁ ଦେଖିଲେ, ରୋଗ ହେଇଛି ଭଲ ହେଇଛି, ଆମେ ଔଷଧ। କେହି ଯଦି ରୋଗୀ ନ ରହିବେ ଆଉ କେମିତି ଡାକ୍ତରମାନେ କେମିତି ଜୀବନ ଧାରଣ କରିବେ କେମିତି?
ଆତ୍ମା ଅଛି ମାନେ ଶରୀର ଅଛି, ଶରୀର ଅଛି ମାନେ ତାକୁ ଯତ୍ନ ନବାକୁ ଟିକେ ପଡିବ ଆଉ।
ଶରୀର ଯତ୍ନ ନେବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଭଗବାନ ରୋଗ ଦେଇଛନ୍ତି, ରୋଗର ଚିକିତ୍ସା ମଧ୍ୟ, ଔଷଧ ମଧ୍ୟ ଦେଇଛନ୍ତି ଭଗବାନ, ସେଇ ଭଗବାନ। ଭଗବାନ ତ ସବୁ ରୋଗ ବନ୍ଦ କରିଦେଇଥାନ୍ତେ, ଆଉ ଔଷଧ ଦରକାର ନଥାନ୍ତା, କିନ୍ତୁ ଭଗବାନ ଦେଲେ ଆୟୁର୍ବେଦ। ଆୟୁର୍ବେଦ ଇଏ ଗୋଟେ ବେଦର ଗୋଟେ ପାର୍ଟ ଆୟୁର୍ବେଦ। ଧନ୍ୱନ୍ତରୀ, ଭାଗବତ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି କେମିତି ଭଗବାନ ଧନ୍ୱନ୍ତରୀ ବାହାରିଲେ ସମୁଦ୍ର ମନ୍ଥନରୁ। ଆୟୁର୍ବେଦ ଦିକ୍ ବୋଲି କୁହାଯାଉଛି। ଆୟୁର୍ବେଦ ରଚନାକାରୀ ହେଉଛନ୍ତି ସେ ଭଗବାନ ଧନ୍ୱନ୍ତରୀ ସ୍ୱୟଂ। ତେଣୁ ଆପଣ ଯେତେବେଳେ ଔଷଧ ନେଉଛନ୍ତି, ସେ ଔଷଧ ପ୍ରକୃତି ଆମ ରୋଗ ଭଲ କରୁନାହିଁ, ଭଗବାନଙ୍କୁ ନାମ ନେବା। ଶ୍ରୀ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ ଯେତେବେଳେ ଔଷଧ ଗ୍ରହଣ କରନ୍ତି, ସବୁବେଳେ ବିଷ୍ଣୁ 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 ଏଭଳି ଭାବରେ କହନ୍ତି। ଏ ଭଗବାନଙ୍କୁ ସ୍ମରଣ କରିବା। ପ୍ରକୃତ ରୋଗ ଭଲ କରୁଛନ୍ତି ଭଗବାନ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଅନ୍ୟମାନେ ସବୁ ନିମିତ୍ତ। କିନ୍ତୁ ଏଇଟା ଜାଣିପାରନ୍ତି ନାହିଁ। ଭଗବାନ ଭକ୍ତ ନୁହନ୍ତି, ସେମାନେ ଜାଣିପାରନ୍ତି, ସେମାନଙ୍କୁ ଔଷଧ ଖାଇଲେ ଭଲ ହେଇଗଲା। ଏଇ ପ୍ରଶ୍ନ, ଏଇ ଗୋଟେ ଭାଗବତ ଶ୍ଲୋକଟି ଅଛନ୍ତି, ଷଷ୍ଠ ସ୍କନ୍ଧ ତୃତୀୟ କୋଉ ଦ୍ୱିତୀୟ ଅଧ୍ୟାୟରେ ଏଇ ଶ୍ଲୋକଟି ଅଛନ୍ତି। ଯମରାଜଙ୍କ ଦୂତମାନେ ଜାଣିପାରୁନାହାନ୍ତି। ଯୋଉ ଅଜାମିଳ ଯୋଉ ନାରାୟଣ ନାମ ନେଇଥିଲା, ପୁଅକୁ ଲକ୍ଷ୍ୟ କରି ନେଇଥିଲା, ଭାବୁଛନ୍ତି ଏଇଟା ପ୍ରାୟଶ୍ଚିତ ହେଲାନି। ତେଣୁ ବିଷ୍ଣୁଙ୍କ ଦୂତମାନେ ଏଇ ଶ୍ଲୋକଟି କହିଛନ୍ତି, ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଏଇ ଶ୍ଲୋକଟି ଅଛନ୍ତି। ଯଥା ଗଦଂ ବୀର୍ଯ୍ୟତମಂ ଉପଯୁକ୍ତ ଯଦୃଚ୍ଛା ଅଜାନତପି ଆତ୍ମଗୁଣಂ କୁର୍ଜାନ ମନ୍ତ୍ର ଅପି ଉଦାହୃତମ। ଏ ଔଷଧର ଉଦାହରଣ ଦେଇଛନ୍ତି। ଯଥା ଗଦಂ ବୀର୍ଯ୍ୟତମಂ, ଔଷଧର ଏଭଳି ଶକ୍ତି ରହିଛି। ଉପଯୁକ୍ତ ଯଦୃଚ୍ଛା, ଆମେ ଯଦି ଠିକ ଭାବରେ ଉପଯୁକ୍ତ ଔଷଧ ନେବା, ଅଜାନତପି ଆତ୍ମ, ତାର ଔଷଧର କଣ କେମିକାଲ କମ୍ପୋଜିସନ ରହିଛି, କଣ ଅଛି ଆମେ ଜାଣିନାହିଁ, କିନ୍ତୁ କୁର୍ଜାନ ଅତି ଅପଉଦା, କିନ୍ତୁ ସିଏ ସେ ଔଷଧଟା କାର୍ଯ୍ୟ କରିବ, ରୋଗ ଭଲ କରିବ। ଏ ଉଦାହରଣଟି ଦେଇଛନ୍ତି ବିଷ୍ଣୁ ଦୂତମାନେ। ତେଣୁ ଯାହା ବ୍ୟବସ୍ଥା ହେଇଛି ଆମେ ଗ୍ରହଣ କରିବା। ଔଷଧ ରୋଗ ହେଇଛି ମାନେ ଆମେ ଆଉ ଔଷଧ ନେବାନି ତାହେଲେ। ଯାହାର ଯେତେ କଡ଼ା ରହିଛି, ଦୃଢ ବିଶ୍ୱାସ ରହିଛି, ସେମାନେ ଦରକାର ନାହିଁ, ଔଷଧ ନେବା ଦରକାର ନାହିଁ। କିନ୍ତୁ ଆମେ କଣ ସେ ପରେ ପହଞ୍ଚିଲେଣି ସେ ସ୍ତର? ତାହେଲେ ଆମେ ବର୍ତ୍ତମାନ 24 ନମ୍ବର ଶ୍ଲୋକଟି ପାଠ କରିବା।
ହରେ କୃଷ୍ଣ। ଶ୍ଲୋକ ନମ୍ବର 24। ଭୁକ୍ତ ଭୋଗା ପରିତ୍ୟକ୍ତା ଦୃଷ୍ଟ ଦୋଷା ଚ ନିତ୍ୟଶଃ ନିସ୍ୱରାସ୍ୟା ଶୁଭಂ ଧରେ ସ୍ୱେ ମହିନ୍ମିଂ ସ୍ଥିତସ୍ୟ ଚ। ହରେ କୃଷ୍ଣ।
24ରୁ 26 ଏ ତିନୋଟି ଶ୍ଲୋକରେ କାହିଁକି ସେଭଳି ବ୍ୟକ୍ତିଙ୍କୁ, ଭକ୍ତଙ୍କୁ ପ୍ରକୃତି ସ୍ପର୍ଶ କରିପାରିବନି, କାରଣ କଣ ସେଟା ଭଗବାନ କହୁଛନ୍ତି। ଏ ଯୋଉ ମା ଦେବହୂତିଙ୍କର ତୃତୀୟ ସ୍କନ୍ଧ 27 ଅଧ୍ୟାୟ 20 ନମ୍ବର ଶ୍ଲୋକରେ ଯୋଉ କହିଥିଲେ, ଏଇ ପ୍ରଶ୍ନର ଉତ୍ତର ହଉଛି ଏଇଟା। କଣ ନା ନିତ୍ୟଶଃ ଦୁଷ୍ଟ ଦୋଷା ଭୁକ୍ତ ଭୋଗା ପରିତ୍ୟକ୍ତା। ସୋ ଏଟା କୋଉ ନମ୍ବର? 24 ନମ୍ବର ପାଠ କରନା ଏଇଟା ତ? ହଁ, ଭୁକ୍ତ ଭୋଗା ସୋ ମହିମ୍ନି ସ୍ଥିତସ୍ୟ ଈଶ୍ୱରସ୍ୟ ଅଶୁଭଂ ନ ଧତ୍ତେ। ନିତ୍ୟଶଃ ଦୁଷ୍ଟ ନିତ୍ୟ ସହ କଣ ଦୁଷ୍ଟ ଦୋଷା, ଯେଉଁମାନେ जिसका भोग करके परित्याग कर दिया गया है, वो दोष युक्त प्रकृति अपनी महिमा में स्थित तथा स्वतंत्र पुरुष का कुछ भी नहीं बिगाड़ सकती है। ଏଟା ଟିକେ ଆଳଙ୍କାରିକ ଭାବରେ ଭଗବାନ କହିଛନ୍ତି। ନିତ୍ୟସ ଦୁଷ୍ଟ ଦୋଷା ମୁକ୍ତ ଭୋଗା ପରିତ୍ୟକ୍ତା। ଯେଉଁମାନେ ଏ ଦୋଷ ଭୌତିକ ଜଗତ ରହୁଛି ଦୋଷଯୁକ୍ତ ଦୁଷ୍ଟ ଦୋଷା, କିନ୍ତୁ ଯେଉଁମାନେ ଏଇଟାକୁ ପରିତ୍ୟକ୍ତା, ଯେଉଁମାନେ ତ୍ୟାଗ କରିଦେଇଛନ୍ତି, ଯେଉଁମାନେ ମୁକ୍ତ ଅବସ୍ଥାକୁ ଆସିଛନ୍ତି, ସ୍ୱମହିମ୍ନି ସ୍ଥିତସ୍ୟ, ସେମାନେ ତାଙ୍କର ସ୍ୱରୂପ ଅବସ୍ଥାରେ ଆସିଯାଇଛନ୍ତି। ସ୍ୱରୂପ ଜୀବେର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ। ଏ ସ୍ୱରୂପ ଅବସ୍ଥାକୁ ଯେଉଁମାନେ ଆସିଯାଇଛନ୍ତି, ସ୍ୱରୂପ ସ୍ୱମହିମ୍ନି ସ୍ଥିତସ୍ୟ ଈଶ୍ୱରସ୍ୟ ଅଶୁଭଂ ନ ଧତ୍ତେ, ଭଗବାନଙ୍କର ଶରଣରେ ସେମାନେ ଅଛନ୍ତି ଈଶ୍ୱରସ୍ୟ, ତେଣୁ ଅଶୁଭଂ ନ ଧତ୍ତେ, ତାଙ୍କ ପାଖରେ କୌଣସି ଅମଙ୍ଗଳ ଆସିପାରିବ ନାହିଁ ବା ଭୂତ ପ୍ରକୃତି ଟଚ୍ କରିପାରିବ ନାହିଁ ତାଙ୍କୁ। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତି ଆଶ୍ରିତା, ସେମାନେ ଭୂତ ପ୍ରକୃତିରେ ନଥାନ୍ତି, ସେମାନେ ଦୈବୀ ପ୍ରକୃତିରେ ଥାଆନ୍ତି। ସେ କଥା ଭଗବାନ କହୁଛନ୍ତି 24 ନମ୍ବର ଶ୍ଲୋକରେ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, because the word servant is used, they become confused. Das ଶବ୍ଦ ଯେତେ ବ୍ୟବହାର କରାଯାଉଛି, ସେମାନେ ଭାବୁଛନ୍ତି ଆମେ କାହିଁକି ଦାସ ହବା। They cannot understand that this servitude is not the servitude of this material world. ଭୌତିକ ଜଗତର ଯୋଉ ଭଳି ଭୃତ୍ୟ ରହିଛି, ଭୃତ୍ୟ ସେବକ ସବୁ ରହିଛନ୍ତି, ସେ ଭାବ ନୁହଁ ଏଇଟା। ଭୌତିକ ଜଗତ ଭଳି ନୁହଁ। To be the servant of the Lord is the greatest position. କୃଷ୍ଣର ଦାସ, ହରିଦାସ। ଭାଗବତ ତିନି ଜଣ ହରିଦାସଙ୍କ କଥା କୁହାଯାଇଛି, ଟାଇଟଲ ଦିଆଯାଇଛି ଭାଗବତମରେ। ଆମେ କହିଥିଲେ ଏଇଟା ନା?
ହଁ ପ୍ରଭୁ।
କିଏ କିଏ ତିନି ଜଣ ହରିଦାସ?
ଯୁଧିଷ୍ଠିର ମହାରାଜ।
ହଁ, ଯୁଧିଷ୍ଠିର ମହାରାଜ, ଗୋବର୍ଦ୍ଧନ ଏବଂ ଉଦ୍ଧବ।
ଉଦ୍ଧବ, ହଁ। କିନ୍ତୁ ପ୍ରକୃତରେ ହରିଦାସ କିଏ ଶ୍ରେଷ୍ଠ? କିଏ ହରିଦାସ ଭିତରେ ଶ୍ରେଷ୍ଠ କିଏ ହରିଦାସ? ହରିଦାସ ବର୍ଜ୍ୟ ବୋଲି କୁହାଯାଇଛି। ଦଶମ ସ୍କନ୍ଦ 21 ଅଧ୍ୟାୟରେ ଗୋବର୍ଦ୍ଧନକୁ ହରିଦାସ ବର୍ଜ୍ୟ ବୋଲି କୁହାଯାଇଛି, ହରିଦାସ ଶ୍ରେଷ୍ଠ। ଏଇଟା କିଏ କହୁଛନ୍ତି? ନା, ଯିଏ ପ୍ରକୃତ ହରିଦାସ ଶ୍ରେଷ୍ଠ ସେମାନେ କହୁଛନ୍ତି, ଗୋପୀମାନେ। ହରିଦାସୀ, ହରିଦାସୀ ଶ୍ରେଷ୍ଠ ହଉଛନ୍ତି ଗୋପୀମାନେ। ମହାପ୍ରଭୁ ଏଇଟା କହିଲେ। ଆମେ ଥରେ କହିଥିଲେ, ମହାପ୍ରଭୁଙ୍କ ଲୀଳାକୁ ଗୋଟେ ଶ୍ଲୋକରେ କୁହାଯାଇଛି, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ ରମ୍ୟା କାଚିଦ ଉପାସନା ବ୍ରଜ ବର୍ଗେଣ ଯା କଳ୍ପିତା। ଶ୍ରେଷ୍ଠ ଆରାଧ୍ୟ ହଉଛନ୍ତି ଭଗବାନ ବ୍ରଜେଶ ନନ୍ଦ। ଭଗବାନ କୃଷ୍ଣଙ୍କର ବିଭିନ୍ନ ପ୍ରକାର ରହିଛି, ତାଙ୍କର ପ୍ରକାଶ ରହିଛି। ବ୍ରଜେଶ ତନୟ ନନ୍ଦନନ୍ଦନ ଇଏ ହଉଛନ୍ତି ଶ୍ରେଷ୍ଠ ଭଗବାନଙ୍କର ଆରାଧ୍ୟ। ଭଗବାନଙ୍କ ବିଭିନ୍ନ ପ୍ରକାଶ ଭିତରେ ଶ୍ରେଷ୍ଠ ଆରାଧ୍ୟ ହଉଛନ୍ତି ନନ୍ଦନନ୍ଦନ, କୃଷ୍ଣ ନନ୍ଦନନ୍ଦନ। ଏବଂ ତାଙ୍କର ଧାମ ମଧ୍ୟ ସେଇଭଳି ଧାମ ବୃନ୍ଦାବନ। ଏବଂ ତାଙ୍କର ଶ୍ରେଷ୍ଠ ଉପାସନାକାରୀ ହଉଛନ୍ତି କିଏ? ବ୍ରଜବଧୂ ବର୍ଗେଣ ଯାହା କଳ୍ପିତା। ବ୍ରଜବଧୂ ଯେଉଁଭଳି ଭାବରେ ଭଗବାନଙ୍କର ଶରଣରେ ଯାଇଥିଲେ, ଭଜନ କରିଥିଲେ, ସେଇଟା ଶ୍ରେଷ୍ଠ ଆରାଧନାକାରୀ ହଉଛି, ଶ୍ରେଷ୍ଠ ହଉଛି ଏଇଟା ବ୍ରଜବଧୂ ବର୍ଗେଣ ଯାହା କଳ୍ପିତା। ଶ୍ରୀମଦ୍ ଭାଗବତମ ପ୍ରମାଣ ଅମଳ। ଅନେକ ପ୍ରମାଣ ଭିତରେ ଅମଳ ପ୍ରମାଣ ହଉଛି ଶ୍ରୀମଦ୍ ଭାଗବତମ। ଏଥିରେ କୌଣସି ମଳ ନାହିଁ। ମଳ ନାହିଁ କହିଲେ ଆର ତିନି ଗୁଣର ଆ ଉପରେ ପ୍ରଭାବ ନାହିଁ। ପ୍ରମାଣ ଅମଳ। ପ୍ରେମା ପୁମାର୍ଥ ମହାନ, ଏ ହେଉଛି ମହାପ୍ରଭୁ ପ୍ରଦାନ କରିଛନ୍ତି ପଞ୍ଚମ ପୁରୁଷାର୍ଥ ପ୍ରେମ। ପ୍ରେମା ପୁମାର୍ଥ ମହାନ। ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦମ ତତ୍ରାଦରଣ ପର। ଏ ହେଉଛି ମହାପ୍ରଭୁଙ୍କର ଇଏ। ଆଉ ଆମର ଆମେ ଏଇ ଧାରାରେ ଆସିଛେ, ଆମର ଆଉ କିଛି ପ୍ରିୟ ନୁହନ୍ତି, ଇଏ ହଉଛି ଆମର ପ୍ରିୟ, ତତ୍ରାଦରଣ ପର। ତେଣୁ ଏ ଶ୍ଲୋକରେ କହୁଛନ୍ତି ଇଏ ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ଦାସ, ଏଇଟା ଆମେ କହୁଛେ। Living entities independence is lost by material contact. ଆମେ ଭାବୁଛେ ଭୂତ ପ୍ରକୃତିରେ ଆମେ ସ୍ୱାଧୀନ, କିନ୍ତୁ ପ୍ରକୃତରେ ଆମର ସ୍ୱାଧୀନତା ନଷ୍ଟ ହେଇଯାଉଛି ଭୂତ ପ୍ରକୃତି ଅଧୀନରେ ଥିବାରୁ। In the spiritual field, he has full independence, and therefore there is no question of becoming dependent upon the three modes of material nature. ତେଣୁ ଚିତ୍ ଜଗତରେ ଯେଉଁମାନେ ରହୁଛନ୍ତି ସେମାନେ ପୂର୍ଣ୍ଣ ସ୍ୱାଧୀନ, ଭଗବାନଙ୍କ ଅଧୀନରେ ରହିକି ପୂର୍ଣ୍ଣ ସ୍ୱାଧୀନ ସେମାନେ।
ତେଣୁ ଭୂତ ପ୍ରକୃତି ଅଧୀନରେ ସେମାନେ ଆସନ୍ତି ନା। This position is attained by a devotee and therefore he gives up the tendency for material enjoyment after seeing its futileness, futility ନା କଣ ଏଟା, faultiness। ଭୌତିକ ଜଗତର ଯୋଉମାନେ ଯାହା ଆନନ୍ଦ ପ୍ରାପ୍ତ ହଉଛନ୍ତି, ସେଟା ତୁଚ୍ଛ ଆନନ୍ଦ, ସେଟା ଆନନ୍ଦ ନୁହଁ। ସେମାନେ ସେଟା ତ୍ୟାଗ କରନ୍ତି। କେମିତି ତ୍ୟାଗ କରିଦିଅନ୍ତି ସେମାନେ? ତ୍ୟକ୍ତ୍ୱା ତୂର୍ଣ୍ଣମ ଅଶେଷ ମଣ୍ଡଳ ପ୍ରତି ଶ୍ରେଣୀ ତୁଚ୍ଛମ, ତୁଚ୍ଛବତ୍, ତୁଚ୍ଛ ଭଳି ତ୍ୟାଗ କରିଦଉଥିଲେ ସେମାନେ। ଇଏ ହଉଛି। ତେଣୁ 27, 30 ଏ ତିନୋଟି ଶ୍ଲୋକରେ ଯୋଗୀ ବା ଭକ୍ତଙ୍କ, ଯୋଗୀ ମାନଙ୍କର ଫାଇନାଲ ଲିବରେସନ କଥା କୁହାଯାଇଛି। 27 ନମ୍ବର ଶ୍ଲୋକଟି ପାଠ କରିବା।
କୃଷ୍ଣ ହରେ କୃଷ୍ଣ। ଶ୍ଲୋକ ନମ୍ବର 27। ଯଦୀବ ମଧ୍ୟାତ୍ମରତଃ ଜାନେନ ବହୁ କନ୍ଥନା, ଜାନେନ ଯୋଉ ବହୁ ଯନ୍ଥନା।
କାଳେନ, କାଳେନ ବହୁ ଜନ୍ମନା।
ଜନ୍ମନା। ଯଦୀବ ମଧ୍ୟାତ୍ମରତଃ କାଳେନ ବହୁ ଜନ୍ମନା ସର୍ବତ୍ର ଜାତ ବୈରାଗ୍ୟ ଆବ୍ରହ୍ମ ଭୁବନାಂ ମୁନିଃ।
27, 30 ଏ ଯୋଗୀର ଅନ୍ତିମ ଯୋଉ ମୁକ୍ତି କଥା ଏଠି କୁହାଯାଇଛି। ଭଗବାନ କପିଳଦେବ କହୁଛନ୍ତି। 27 ନମ୍ବର ଶ୍ଲୋକଟି ଆମେ ପାଠ କରୁଛେ। ଯଦା ଏବଂ ବହୁ ଜନ୍ମନା କାଳେନ ଅଧ୍ୟାତ୍ମରତ ମୁନି, ଏ ଅଷ୍ଟାଙ୍ଗ ଯୋଉ କଥା କୁହାଯାଉଛି, ତାଙ୍କୁ ବହୁ ଜନ୍ମ ଲାଗୁଛି। ଏବଂ ବହୁ ଜନ୍ମନା କାଳେନ ଅଧ୍ୟାତ୍ମରତ ମୁନି ଆବ୍ରହ୍ମ ଭୁବନାନ ସର୍ବତ୍ର ଜାତ ବୈରାଗ୍ୟ। ବୈରାଗ୍ୟ ତାର ଆବ୍ରହ୍ମ ଭୁବନାନ, ଏ ଭୁବନ ଯୋଉ ରହିଛି ବ୍ରହ୍ମଲୋକଠୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ, ଆମ ପଞ୍ଚମ ସ୍କନ୍ଧରେ ସବୁ ବର୍ଣ୍ଣନା କରାଯିବ। ଏଇ ଯୋଉ ସ୍ୱର୍ଗ ରହିଛି, ଖାଲି ଯେ ସ୍ୱର୍ଗଟା ରହିଛି ପୃଥିବୀ ପୃଷ୍ଠର ଉପରେ ରହିଛି ତାହା ନୁହଁ, ତଳେ ମଧ୍ୟ ରହିଛି। ତିନି ପ୍ରକାର ସ୍ୱର୍ଗ ରହିଛି, ତିନି ପ୍ରକାର ହେଭେନ ରହିଛି। ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯିବ। କଣ କଣ? ଏ ବହୁତ କଣ ଭୂମଣ୍ଡଳରେ ମଧ୍ୟ ସ୍ୱର୍ଗ ରହିଛି, ଭୂସ୍ୱର୍ଗ। ଆମର କାଶ୍ମୀରକୁ କୁହାଯାଏ ଭୂସ୍ୱର୍ଗ ବୋଲି। ଏ ଭୂମଣ୍ଡଳ ଯୋଉ ରହିଛି, ପଞ୍ଚମ ସ୍କନ୍ଧରେ ସେସବୁ ବିଷୟରେ ବର୍ଣ୍ଣନା କରାଯିବ। ଏ ଭୂମଣ୍ଡଳ ଯୋଉ ରହିଛି, ପ୍ରଥମେ ଗୋଟିଏ ଥିଲା, କିନ୍ତୁ ଆପଣ ପଞ୍ଚମ ସ୍କନ୍ଧରେ ଆସିବ ଯୋଉ ରହିଛନ୍ତି, ଆମେ ବର୍ତ୍ତମାନ ସ୍ୱୟଂଭୂ ମାନଙ୍କର ତାଙ୍କର କନ୍ୟାଙ୍କ ବିଷୟ ଶୁଣୁଛେ। ତିନି କନ୍ୟା ଦୁଇ ପୁତ୍ର। ହଁ, ଏ ଦେବହୂତିଙ୍କ କଥା ଚାଲିଛି, ତାପରେ ଆକୁତି, ତାପରେ ପ୍ରସୂତି, ଚତୁର୍ଥ ସ୍କନ୍ଧରେ ଆସିବ ତାଙ୍କ କଥା ଏବଂ ତାଙ୍କର ପୁତ୍ରମାନଙ୍କ କଥା ଆସିବ। ତାଙ୍କର କନିଷ୍ଠ ପୁତ୍ର ହଉଛନ୍ତି ଉତ୍ତାନପାଦ, ଧ୍ରୁବ, ତାଙ୍କ ପୁତ୍ର ହଉଛନ୍ତି ଧ୍ରୁବ, ଚତୁର୍ଥ ସ୍କନ୍ଧରେ ଆସିବ। ତାପରେ ପଞ୍ଚମ ସ୍କନ୍ଧରେ ଆସିବ ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କ କଥା, ସେ ହଉଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ଦେଖୁଥିଲେ ଗୋଟେ ଜାଗାରେ ସୂର୍ଯ୍ୟ ଅଛନ୍ତି ମାନେ ଆଉ ଗୋଟେ ଜାଗାରେ ଅନ୍ଧକାର ହେଇଯାଉଛି। ତେଣୁ ସିଏ ଗୋଟେ ରଥ ତିଆରି କଲେ। ସୂର୍ଯ୍ୟ ଯେମିତି ରଥରେ ଘୁରୁଛନ୍ତି, ସେଇଭଳି ଭାବେ ରଥ ତିଆରି କଲେ ଏବଂ ଯୋଉଠି ଅନ୍ଧକାର ହେଇଯାଉଥିଲା ସେ ଯାଇକି ଉପସ୍ଥିତ ହେଇଯାଉଥିଲେ। ଏଇଭଳି ଭାବେ ତାଙ୍କ ଚକାର ଘର୍ଷଣରେ ଏ ଭୂମଣ୍ଡଳରେ ସାତୋଟି ସୃଷ୍ଟି ହେଲା, ଦ୍ୱୀପ ସୃଷ୍ଟି ହେଲା। ସାତୋଟି ଦ୍ୱୀପ। ଭୂମଣ୍ଡଳ ଆଗରୁ ଗୋଟେ ଥିଲା, ତାର ସାତୋଟି ଦ୍ୱୀପ ହେଲା ଏବଂ ସାତୋଟି ସାଗର। ଆମେ କହୁଥିଲେ, ବହୁତ ଥର କହିଛି ଏଇଟା। ଆମେ ରହୁଛେ କୋଉ ଦ୍ୱୀପରେ? ଜମ୍ବୁ ଦ୍ୱୀପ। ଜମ୍ବୁ ଦ୍ୱୀପରେ ଆମେ ଯୋଉ ଲୁଣି ସାଗର, ଏଇଠି ଜମ୍ବୁ ଦ୍ୱୀପରେ 9ଟି ବର୍ଷ ରହିଛି। ଆମେ ରହୁଛେ ଭାରତ ବର୍ଷ। ଭାରତ ବର୍ଷରେ 9ଟି ଖଣ୍ଡ ରହିଛି, ଆମେ ରହିଛେ ଭାରତ ବର୍ଷ ଗୋଟେ ଖଣ୍ଡରେ। ଏ ଭାରତ ବର୍ଷ ଏଇ ଖଣ୍ଡରେ ଯୋଉ ରହିଛି, ଏଇଟା ଛାଡ଼ିଦେଲେ ଆଉ ସବୁ ହଉଛି ଭୂସ୍ୱର୍ଗ। ଏଇଟା ସେ ସବୁ ସ୍ୱର୍ଗ, ସେମାନେ ସବୁ ଉପଭୋଗ କରୁଛନ୍ତି ସେଠି ସ୍ୱର୍ଗ, ସେଟା ଭୂସ୍ୱର୍ଗ। ଆଉ ପୃଥିବୀ ଉପରେ ଯୋଉ ରହିଛି ସେ ତ ସ୍ୱର୍ଗ, ଆପଣ ସବୁ ଜାଣିଛନ୍ତି ସେଇଟା। ଏ ପୃଥିବୀ ତଳେ ମଧ୍ୟ ରହିଛି, ସେଟା ବିଲ ସ୍ୱର୍ଗ ବୋଲି କୁହାଯାଉଛି। ଅତଳ, ବିତଳ, କଣ ସୁତଳ, ତଳାତଳ, ରସାତଳ, ମହିତଳ, ପାତାଳ ଇତ୍ୟାଦି ସାତୋଟି ଶ୍ଲୋକ। ଇଏ ମଧ୍ୟ ବହୁ କଣ ବିଲ ସ୍ୱର୍ଗ, ଏଠି ମଧ୍ୟ ବହୁତ ଉପଭୋଗ ରହିଛି। କିନ୍ତୁ ଆମେ ଏଇ ଯୋଉ ଭାରତ ବର୍ଷ ଯୋଉ ଖଣ୍ଡରେ ରହିଛେ, ଏଇଟା ହଉଛି କର୍ମଭୂମି, ଆଉ ସବୁ ଭୋଗଭୂମି, ଆଉ ସବୁ ଭୋଗଭୂମି। ତେଣୁ ଏଇଭଳି ଭାବରେ ଯୋଉ ରହିଛି ଆବ୍ରହ୍ମ ଭୁବନାନ ସର୍ବତ୍ର ଜାତ ବୈରାଗ୍ୟ, ତାଙ୍କର ଭୂ ସବୁ ରହିଛି ଐଶ୍ୱର୍ଯ୍ୟ ରହିଛି, ଉପଭୋଗ ରହିଛି, ତାଙ୍କର ବୈରାଗ୍ୟ ଆସିବ, ଚାହିଁବେ ନାହିଁ। ଭଗବାନଙ୍କର ଭକ୍ତିରେ ଯୋଉ ଆନନ୍ଦ ପ୍ରାପ୍ତ ହଉଛନ୍ତି, ତା ତୁଳନାରେ ଏଇଟା ତୁଚ୍ଛ, କିଛି ନୁହଁ। ତେଣୁ ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି, Anyone engaged in devotional service to the Supreme Personality of Godhead is known as a devotee. ଏ ଭକ୍ତିର ସଂଜ୍ଞା ଦେଇଛନ୍ତି ଭଗବାନ, କୁହାଯାଇଛି, ଭଗବାନ ପ୍ରଭୁପାଦ ମହାରାଜ କହୁଛନ୍ତି, ଯିଏ ଭଗବାନଙ୍କର ଭକ୍ତିରେ ଯୋଉ ଯୁକ୍ତ ହେଇଛନ୍ତି ତାଙ୍କୁ ଭକ୍ତ କୁହାଯିବ। But there is a distinction between pure devotees and mixed devotees. ଆମେ କହିଥିଲେ ତିନି ପ୍ରକାର ଭକ୍ତ ରହିଛନ୍ତି। ଭକ୍ତଙ୍କୁ ମଧ୍ୟ ଭାଗବତ ବୋଲି କୁହାଯାଉଛି। ଆମେ ହଉଛୁ ସବୁ ଗୋଟେ ଗୋଟେ ଭକ୍ତ ଭାଗବତ, ସାଧାରଣ ବ୍ୟକ୍ତି ନୁହେଁ ଆମେ, ଛୋଟିଆ ବ୍ୟକ୍ତି ନୁହେଁ। ଇଏ ଆମେ ପଢୁଛେ ଗ୍ରନ୍ଥ ଭାଗବତ। ଏ ଗ୍ରନ୍ଥ ଭାଗବତ ପଢିବାର ଉଦ୍ଦେଶ୍ୟ ହଉଛି ଆମେ ସେଇ ଶ୍ରେଷ୍ଠ ଭାଗବତ ସ୍ତରକୁ ଯିବା। ଇଏ ହଉଛି ଉତ୍ତମ ଭାଗବତ ସ୍ତର। ତେଣୁ କିଏ କୋଉ ସ୍ତରରେ ଅଛନ୍ତି? A mixed devotee engages in devotional service for the spiritual benefit of being eternally engaged in the transcendental abode of the Lord in full bliss and knowledge. ଯୋଉମାନେ ବିଭିନ୍ନ ପ୍ରକାର ଭକ୍ତିରେ ମଧ୍ୟ, ଭଗବତ ଗୀତାରେ ମଧ୍ୟ ବିଭିନ୍ନ ପ୍ରକାର ଭକ୍ତି କଥା କୁହାଯାଇଛି। ପ୍ରଥମେ ହଉଛି କର୍ମ ମିଶ୍ରା ଭକ୍ତି। କର୍ମ ମିଶ୍ରା ଭକ୍ତି କୋଉଟା? ଭଗବତ ଗୀତାରେ ନବମ ଅଧ୍ୟାୟରେ ଯୋଉ ଭଗବାନ କହିଲେ ଯତ୍ କଣ ଯତ୍ ଯତ୍ କଣ ଯତ୍ ଯତ୍ ଯୋଉଟା ଯୋଉ କାର୍ଯ୍ୟ କରୁଛେ, ଯତ୍ ଅଶ୍ନୋସି ଯତ୍ ଦୁହସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁ ମଦର୍ପଣ।
ଯତ୍ କରୋସି ଯଦଶ୍ନାସି।
ଯତ୍
ଯତ୍ କରୋସି ଯଦଶ୍ନାସି।
ଯତ୍ କରୋସି କରୋସି ଏ କର୍ମ ମିଶ୍ରା ଭକ୍ତି। ଯତ୍ କରୋସି ଯଦ୍ ଅଶ୍ନାସି ଯତ୍ ଜୁହସି ଦଦାସି ଯତ୍ ଯାହା କରୁଛେ ତତ୍ କୁରୁ ମଦର୍ପଣ, ଏ କର୍ମ ମିଶ୍ରା ଭକ୍ତି। ଜ୍ଞାନ ମିଶ୍ରା ଭକ୍ତି କୋଉଟା? ଜ୍ଞାନ ମିଶ୍ରା ଭକ୍ତି ରହି ଯୋଗ ମିଶ୍ରା ଭକ୍ତି। ଯୋଗ ମିଶ୍ରା ଭକ୍ତି ହଉଛି ଅଷ୍ଟମ ଅଧ୍ୟାୟ, କବିଂ ପୁରାଣ ମନୁଶାସିତ ରମଣ ରଣ୍ୟାଂ ସମନୁସ୍ମରଜ୍ୟ ସର୍ବସ୍ୱ ଧାତା ରମଚିନ୍ତ ରୂପ ଆଦିତ୍ୟ ବର୍ଣ୍ଣଂ ତମସ ପରସ୍ତା, ଯୋଗ ମିଶ୍ରା ଭକ୍ତି। ସେଇଭଳି ଭାବରେ ଜ୍ଞାନ ମିଶ୍ରା ଭକ୍ତି ରହିଛି। ମୋର ମନେ ପଡୁନି ଏକ୍ଜାକ୍ଟ ସେଇଟା କୋଉଟା, ମନେ ପଡୁନି ବର୍ତ୍ତମାନ। କିନ୍ତୁ ପିଓର ଭକ୍ତିଟା କୋଉଟା? ପିଓର ଭକ୍ତିଟା କୋଉଟା? ପିଓର ଭକ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏ ପିଓର ଭକ୍ତି। ତେଣୁ ଏ କନିଷ୍ଠ ଭକ୍ତରୁ ଆରମ୍ଭ କରିକିରି, କନିଷ୍ଠ ଭାଗବତରୁ ଆରମ୍ଭ କରି ଉତ୍ତମ ଭାଗବତ ବିଭିନ୍ନ ସ୍ତରରେ ରହିଛି। କିଏ କୋଉ ସ୍ତରରେ ରହିଛନ୍ତି? କିନ୍ତୁ ଆମେ ଯେତେବେଳେ ଭାଗବତ ପାଠ କରୁଛେ ମାନେ ଆମେ ସେଇ ଉନ୍ନତ ସ୍ତରକୁ ଯିବା, ଏଇଟା ହଉଛି ଆମର ଲକ୍ଷ୍ୟ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, A mixed devotee engages in devotional service for the spiritual benefit of being eternally engaged in the transcendental abode of the Lord in full bliss and knowledge. ଯେଉଁମାନେ ମିଶ୍ରିତ ଭକ୍ତ, ଭକ୍ତିର ସଂଜ୍ଞା ଦିଆଯାଇଛି ନା, ଜ୍ଞାନ କର୍ମାଦି ଅନାବୃତମ, ଇଏ ହଉଛି ଶୁଦ୍ଧ ଭକ୍ତି। ଜ୍ଞାନ ଭକ୍ତି ଯୋଉମାନେ ଜ୍ଞାନ ମାର୍ଗ 13ରୁ 18 ଜ୍ଞାନ ବିଷୟରେ କହିଲେ ଭଗବାନ। ଜ୍ଞାନ ବିଷୟରେ ସେମାନେ ଜ୍ଞାନ ଚର୍ଚ୍ଚା କରୁଛନ୍ତି ସେମାନେ ଜ୍ଞାନ। ତେଣୁ ଯୋଉ ରହିଛି transcendental Lord full bliss and knowledge, ତେଣୁ ସିଏ ଇଏ ମିକ୍ସ ଡିପୋଜିଟ୍ ଭଗବାନ ଭକ୍ତି କରୁଛନ୍ତି ମାନେ ସେ ସେଇ ସ୍ତରକୁ ଯିବେ, ଶୁଦ୍ଧ ସ୍ତରକୁ ଯିବେ, ସେମାନେ ଭଗବତ ଧାମକୁ ଯିବେ, ପୂର୍ଣ୍ଣ ଫୁଲ ବ୍ଲିସ୍ ଆଣ୍ଡ ନଲେଜ, ସଚିଦାନନ୍ଦ ସ୍ତର ପ୍ରାପ୍ତ ହେବେ। In material existence, when a devotee is not completely purified, he expects material benefit from the Lord in the form of relief from material miseries. ଆମେ ଦୁଃଖ ପାଉଛେ, ଦୁଃଖରୁ ମୁକ୍ତ ହେବା ପାଇଁ ଭଗବାନ ପ୍ରାର୍ଥନା କରୁଛେ। ଏଟା ଯେ ଶୁଦ୍ଧ ଭକ୍ତି ତା କୁହାଯିବ ନାହିଁ। କିନ୍ତୁ ଆମେ ଦେଖୁଛେ ବହୁତ ଶୁଦ୍ଧ ଭକ୍ତ ମଧ୍ୟ ଭଗବାନ ପ୍ରାର୍ଥନା କରିଛନ୍ତି। କିଏ ବହୁତ ଭାଗବତ ବିଭିନ୍ନ ପ୍ରକାର ଉଦାହରଣ ସବୁ ରହିଛନ୍ତି। ତେଣୁ ଏ ଯୋଉ ରହିଛି ଦୁଃଖରେ ପଡ଼ିକି ଜଣେ ଭଗବାନଙ୍କର ଭଜନ କରୁଛି ମାନେ ସେମାନଙ୍କୁ କଣ କୁହାଯିବ? ଭଗବତ ଗୀତାରେ ଭଗବାନ କହିଲେ ନା କୋଉ ଅଧ୍ୟାୟରେ?
ଆର୍ତ ଜିଜ୍ଞାସୁ ଅର୍ଥାତ୍
ଉଦାରା, ଉଦାରା ଏମାନେ ବହୁତ ଉନ୍ନତ। ଉଦାରା ସର୍ବ ଏବେତେ ଏସବୁ କହିଛି।
ଚତୁର୍ବିଧା ଭଜନ୍ତି ମାଂ ଜନା ସୁକୃତିନ ଅର୍ଜୁନ। ସୁକୃତି, ସେତିକି ସୁକୃତି ନଥିଲେ ଭଜନ କରିପାରିବେ ନାହିଁ। ସେମାନେ କିଏ କିଏ ନା ଆର୍ତ ଜିଜ୍ଞାସୁର ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। କିନ୍ତୁ ସମସ୍ତେ ଉଦାର, ତାଙ୍କର ବୁଦ୍ଧି ବହୁତ ଉଦାର, ସେମାନେ ଅନ୍ୟମାନଙ୍କ ଶରଣରେ ଯାଉନାହାନ୍ତି ଦୁଃଖରୁ ଦୂର ହେବା ପାଇଁ। ତେଣୁ ଏ ଦୁଃଖରୁ ଦୂର ହେବା ପାଇଁ ଯୋଉମାନେ ଶୁଦ୍ଧ ଭକ୍ତ ସେମାନେ କିଛି ଚାହିଁବେନି। ଯେମିତି ଆମେ ଦେଖୁଛେ ଶୁଦ୍ଧ ଭକ୍ତଙ୍କର ଉଦାହରଣ ରହିଛି ଭାଗବତମରେ, ଜଡ଼ ଭରତଙ୍କ କଥା ଆସିବ। ତିନୋଟି ଜନ୍ମ ତାଙ୍କୁ ନେବାକୁ ପଡ଼ିଲା, ଏତେ ଉନ୍ନତ ସ୍ତରକୁ ଯାଇଥିଲେ ସେ। ପଞ୍ଚମ ସ୍କନ୍ଧରେ ତାଙ୍କ କଥା ଆସିବ, 6ରୁ 8 ନା କେତେ ଏମିତି ରହିଛି। ଏମିତିକି ତାଙ୍କୁ ଦସ୍ୟୁମାନେ ତାଙ୍କୁ ନେଇକିରି ତାଙ୍କୁ ବଳି ପକାଇବା ପାଇଁ ନେଇଯାଇଥିଲେ ଏବଂ ତାଙ୍କର ଯିଏ ପୁରୋହିତ ରହିଛନ୍ତି, ବ୍ରାହ୍ମଣ ରହିଛନ୍ତି, ତାଙ୍କୁ କହିଦେଲେ 1 2 3 ପୁରା ସାବଧାନ କହି 3 ମାରିଲା ମାନେ ଚୋଟ ପଡ଼ିଥାନ୍ତା, ବେକ କଟି ଯାଇଥାନ୍ତା। କିନ୍ତୁ ଜାଣୁଛନ୍ତି ଜଡ଼ ଭରତ ସବୁ ଜାଣୁଛନ୍ତି, କିନ୍ତୁ କିଛି ଭଗବାନ ପ୍ରାର୍ଥନା କଲେଣି ପ୍ରଭୁ ମତେ ରକ୍ଷା କରନ୍ତୁ। କିନ୍ତୁ ଭଦ୍ରକାଳୀ ମନ୍ଦିରରେ ଏସବୁ ଘଟଣା ହଉଥିଲା। ଆମେ ଥରେ କହିଥିଲେ ଉପରେ ଭାଗବତ ସପ୍ତାହ, ମନେ ଅଛି? ଆମର ଯୋଉ ଚିନ୍ତାମଣେଶ୍ୱର ମନ୍ଦିର ନା କଣ ଯୋଉ ରହିଛି, କଳ୍ପନା ବୁଦ୍ଧେଶ୍ୱରୀ ମନ୍ଦିର କଳ୍ପନାରେ ଆମେ କରିଥିଲେ ଏଇଟା ଭାଗବତ ସପ୍ତାହ ଜଡ଼ ଭରତଙ୍କ ଉପରେ, ଆପଣ ଯାଇନଥିଲେ ବୋଧେ। ତେଣୁ ସିଏ କୌଣସି ଚିନ୍ତା କରୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି ମଧ୍ୟ ମତେ ରକ୍ଷା କରନ୍ତୁ, କିଛି ତାଙ୍କର ନାହିଁ। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଗୋଟେ ଶ୍ଲୋକଟି ଅଛନ୍ତି, ଯେମିତି ମୃତ୍ୟୁ ପରେ ଜଣଙ୍କର ଶରୀରକୁ ଯେତେ କଷ୍ଟ ଦେଲେ ମଧ୍ୟ ତାଙ୍କୁ କିଛି ବାଧା ହୁଏ ନାହିଁ, ସେଇଭଳି ଭାବେ ଯୋଉମାନେ କଣ ଏ ଭକ୍ତିର ସେଇ ସ୍ତର ରହିଛି। ଆମେ ଦେଖିବା ବିଭିନ୍ନ ସବୁ ରହିଛନ୍ତି ମୁନି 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 ସେମାନଙ୍କ କଥା ଛାଡନ୍ତୁ, ସାଧାରଣ ସ୍ତ୍ରୀ ଲୋକ, ସାଧାରଣ ସ୍ତ୍ରୀ ଲୋକ ନୁହନ୍ତି ଅବଶ୍ୟ, ବହୁତ ଉନ୍ନତ ସ୍ତ୍ରୀ ଲୋକ, କିନ୍ତୁ ଦେଖନ୍ତୁ ସେମାନେ କେମିତି ସତୀଦାହ ହଉଥିଲେ, କେମିତି ସତୀଦାହ କଥା କେମିତି ଚାଲିଥିଲା। ତାଙ୍କ ସ୍ୱାମୀର ଚିତାରେ ଅଗ୍ନିରେ ସେ ପ୍ରବେଶ କରୁଥିଲେ, କେମିତି କରିପାରୁଥିଲେ? ଏଭଳି ଦୃଢ ଦୃଢ ନିଶ୍ଚିତ ରହି ଏଇଟା କରିବା କଥା। ଅବଶ୍ୟ ମୁଁ ଏଇଟାକୁ ନେଇ ସମସ୍ତେ କରନ୍ତୁ ବୋଲି ମୁଁ କହିବାର ଉଦ୍ଦେଶ୍ୟ ହଉଛି ସେଇ ସ୍ତର। ଜଣେ ଆମେ ଦେଖିବା ଭକ୍ତମାନେ ମଧ୍ୟ ସେଇ ସ୍ତରର। ମୋର କହିବାର ଉଦ୍ଦେଶ୍ୟ ଥିଲା ଭକ୍ତମାନେ ଆମେ ଦେଖିବା ଭଗବାନ ଋଷଭଦେବ, ଋଷଭଦେବ କେମିତି ଶରୀର ତ୍ୟାଗ କରିଥିଲେ ନା ଯୋଉ ଗୋଟେ ଜଙ୍ଗଲରେ ନିଆଁ ଲାଗି ଯାଇଥିଲା ତା ଭିତରେ ପ୍ରବେଶ କରିଗଲେ, ଶରୀରକୁ ଜାଳିଦେଲେ ସେ। ଏଭଳି ସ୍ତର ରହିଛି। ଭଗବତ ଗୀତାରେ ସେ ସ୍ତର ବିଷୟରେ କହିଛନ୍ତି, ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ସେ ସ୍ତର ଆମେ ପ୍ରାପ୍ତ ହେଇପାରିବା। କୋଉ ସ୍ତର ସେଇଟା ନା ଭଗବାନ ଯୋଉମାନେ ଭକ୍ତି କରନ୍ତି, ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତ ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଭକ୍ତିର ସେଇ ସ୍ତରକୁ ଯୋଉମାନେ ଯାଇଛନ୍ତି, ଯଂ ଲବ୍ଧ୍ୱା ଚାପରଂ ଲାଭଂ, ସେମାନେ ଚାହିଁବେ ନାହିଁ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ଚାପରଂ ଲାଭ, ଅନ୍ୟ କିଛି ଚାହିଁବେ ନାହିଁ। ଅପରଂ ଲାଭ ମନ୍ୟତେ ନାଧିକଂ ତତ, ଆଉ କିଛି ସେମାନେ ଜାଣନ୍ତି ନାହିଁ ବା ଇଚ୍ଛା ଭାବନ୍ତି ନାହିଁ ଆଠରୁ ଅଧିକ ବୋଲି, ଭକ୍ତିର ଆଉ କିଛି ଅଧିକ ରହିଛି। ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁନାପି ବିଚାଲ୍ୟତେ, ଯୋଉ ସ୍ଥିତିରେ ରହିଲେ ଯେତେ ବଡ ଦୁଃଖ ହଉନା କାହିଁକି ସେମାନେ ବିଚଳିତ ହୁଅନ୍ତି ନାହିଁ। ଆମେ ଭକ୍ତମାନଙ୍କ ବିଷୟରେ ବହୁତ କଥା ରହିଛି, ଏଭଳି ସ୍ତର ରହିଛି, ଆମେ ଚିନ୍ତା କରିପାରିବା ନାହିଁ ସ୍ତର ଜଣେ ପ୍ରାପ୍ତ ହେଇପାରିବ ବୋଲି, କିନ୍ତୁ ଆମେ ପ୍ରାପ୍ତ ହେଇପାରିବୁ ସେଇ ସ୍ତର। ଗୁରୁନା ବି ବିଚାଲ୍ୟତେ, ଯେତେ ବଡ ଦୁଃଖ ହେଲେ ମଧ୍ୟ ସେମାନେ ବିଚଳିତ ହୁଅନ୍ତି ନାହିଁ, ସେମାନେ ସେଇ ସ୍ତରକୁ ଯାଇଛନ୍ତି। ଏ ହଉଛି ବ୍ରହ୍ମଭୂତ ସ୍ତର, ଶରୀର ଚେତନାରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି ସେମାନେ। ତେଣୁ ପ୍ରଭୁପାଦ ମହାରାଜ ଏଇଟା କହୁଛନ୍ତି, କୌଣସି ସେମାନେ ଚାହିଁବେ ନାହିଁ। ଆମେ ଭକ୍ତି କରୁଛେ ମାନେ, ଆମେ ପୂଜା ଭଗବାନ ଭଜନ କରୁଛେ ମାନେ ଆମେ ଚାହୁଁଛେ ଏଇଟା ମୁଁ ଏତେ ସେବା କଲି, ଏତେ କଷ୍ଟ କଲି, ମତେ କିଛି ଏଇଟା ମିଳୁ। ଆମର ଭୌତିକ ଦୋଷ ଦୂର ହେଇନାହିଁ। ତେଣୁ Ari wants material gain and advancement in knowledge of the relationship between the Supreme Personality of Godhead and the living entity, or knowledge as to the real nature of the Supreme Lord.
ସେମାନେ କିଛି ଶରୀର ଦୁଃଖରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ବା କିଛି ଜ୍ଞାନ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ବା ଯୋଉ ଭଗବାନ ସହିତ ଆମର ସମ୍ବନ୍ଧ ରହିଛି ସେଥିରେ ସେଇ ସମ୍ବନ୍ଧରେ ଜ୍ଞାନରେ ସେ ଅଧିକ ଜ୍ଞାନ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ବା ଭଗବାନ ବିଷୟରେ ଜ୍ଞାନ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, knowledge as to the real nature of the Supreme Lord। ଭଗବାନ ବିଷୟରେ ଜ୍ଞାନ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି ସେମାନେ ଭକ୍ତିରେ। When a person is transcendental to these conditions, he is called a pure devotee. ଗୋପୀମାନେ ଯୋଉ ଭଗବାନ ଭଲ ପାଉଥିଲେ, ସେଟା ଶ୍ରେଷ୍ଠ ବୋଲି କାହିଁକି କୁହାଯାଉଛି? ଜ୍ଞାନ କର୍ମାଦି ଅନାବୃତ। ସେମାନେ ଜାଣୁନଥିଲେ ଇଏ ହଉଛନ୍ତି ଭଗବାନ ବୋଲି। ଇଏ ହଉଛି କଥା। ସେମାନେ କଣ ଭାବୁଥିଲେ କୃଷ୍ଣକୁ? ଭଜେ ପ୍ରସିଦ୍ଧಂ ନବନୀତ ଚୌରମ ଗୋପାଙ୍ଗନାନାଂ ଚ ଦୁକୂଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଗୋପୀମାନେ ଜାଣୁନଥିଲେ ଭଗବାନ ଏ ଚୋର, ଚୋର ବୋଲି ଭାବୁଥିଲେ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୋର, ଇ ବହୁତ ଜ୍ଞାନ ଥିଲା ତାଙ୍କର, ମାଧୁର୍ଯ୍ୟ ମାଧୁର୍ଯ୍ୟ ଭାବ, କୌଣସି ଜ୍ଞାନ ନଥିଲା, ଐଶ୍ୱର୍ଯ୍ୟ ଜ୍ଞାନ ନଥିଲା ଭଗବାନଙ୍କର। ଭଗବାନଙ୍କର ଯୋଉ ବିଭିନ୍ନ ପ୍ରକାର ଲୀଳା ରହିଛି, ବୃନ୍ଦାବନ ଲୀଳା, ମଥୁରା ଲୀଳା, ଦ୍ୱାରକା ଲୀଳା। କହିଲେ ଭଗବାନ ଦ୍ୱାରକାରେ ପୂର୍ଣ୍ଣ, ମଥୁରାରେ ପୂର୍ଣ୍ଣତର, ବୃନ୍ଦାବନରେ ପୂର୍ଣ୍ଣତମ। କାହିଁକି ପୂର୍ଣ୍ଣତମ? ସେଠି କେହି ଐଶ୍ୱର୍ଯ୍ୟରେ ଭଗବାନ ଯେତେ ଐଶ୍ୱର୍ଯ୍ୟ ଦେଖେଇଲେ ମଧ୍ୟ ସେମାନେ ଜାଣନ୍ତି ନାହିଁ ଭଗବାନ ବୋଲି। ମାକୁ ଦେଖେଇଲେ, ବିଶ୍ୱରୂପ ଦେଖେଇଲେ, କିନ୍ତୁ ତଥାପି ମା ତାଙ୍କୁ ବାନ୍ଧିଲେ। ଏଇ ଐଶ୍ୱର୍ଯ୍ୟ, ଏ ଛୋଟ ପିଲା ଜାଣିନି, ଅସୁବିଧା ହବା। ଇଏ ହଉଛି ବୃନ୍ଦାବନ ଭାବ, ହଉଛି ବ୍ରଜ ଭାବ ହଉଛି ଏଇଟା। ଇଏ ହଉଛି ମାଧୁର୍ଯ୍ୟ ଭାବ। କିନ୍ତୁ ମଥୁରା ଏବଂ ଦ୍ୱାରକାରେ ତାଙ୍କର ଐଶ୍ୱର୍ଯ୍ୟ। ଭଗବତ ଗୀତା ସପ୍ତମ ଅଧ୍ୟାୟ ପ୍ରଥମ ଶ୍ଲୋକ ଯୋଉ ରହିଛି କଣ? ମୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟଂ ସମଗ୍ର ମାଂ ଯଥା ଜ୍ଞାସସି ତତ୍ଶୃଣୁ। ଶ୍ଲୋକର ଭାଷ୍ୟରେ ଆମର ପ୍ରଭୁପାଦ, ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି, ଯେଉଁମାନେ ଭକ୍ତିରେ ଆସକ୍ତି ସ୍ତରକୁ ଗଲେଣି ସେମାନେ ଭଗବାନଙ୍କର ମାଧୁର୍ଯ୍ୟକୁ ପ୍ରାପ୍ତ ହେବେ, ମାଧୁର୍ଯ୍ୟ ଭାବ ପ୍ରାପ୍ତ ହେବେ। ତା ପୂର୍ବରୁ ଐଶ୍ୱର୍ଯ୍ୟ ଭାବ, ଭଗବାନଙ୍କ ଐଶ୍ୱର୍ଯ୍ୟ ଆମେ ଜାଣୁଛେ, କିନ୍ତୁ ଯେଉଁମାନେ ଆସକ୍ତି ସ୍ତରକୁ ଗଲେଣି ସେମାନେ ମାଧୁର୍ଯ୍ୟ ଭାବକୁ ପ୍ରାପ୍ତ ହେବେ। ଭଗବତ ଗୀତାରେ ସବୁ କିଛି ରହିଛି, ଭଗବାନ କଥା ଏତେ ସହଜ ନୁହେଁ ଜାଣିବେ, ଏସବୁ ରହିଛି। ତେଣୁ ଯେଉଁମାନେ ଭଗବାନଙ୍କର ଯୋଉ ମଥୁରା ଏବଂ ଦ୍ୱାରକାରେ ଐଶ୍ୱର୍ଯ୍ୟ ଭାବ ରହିଛି, ଭଗବାନଙ୍କର ଭକ୍ତମାନଙ୍କର ଐଶ୍ୱର୍ଯ୍ୟ ଭାବ ରହିଛି। ତେଣୁ ଯେତେବେଳେ ଆସିଥିଲେ ଭାଗବତମରେ ବର୍ଣ୍ଣନା କରାଯାଏ ଦଶମ ସ୍କନ୍ଦ 46 ଅଧ୍ୟାୟରେ, ଭଗବାନ ପଠେଇଲେ କାହାକୁ ନା ଉଦ୍ଧବଙ୍କୁ। ଉଦ୍ଧବଙ୍କର ପୋଜିସନ ରହିଛି, ଉଦ୍ଧବ ସାଧାରଣ ବ୍ୟକ୍ତି ଭକ୍ତ ନୁହନ୍ତି, ବହୁତ ଉନ୍ନତ ଭକ୍ତ, ଭଗବାନ ଅତ୍ୟନ୍ତ ପ୍ରିୟ। ତେଣୁ ଯେତେବେଳେ ସେ ଆସିଲେ ଭଗବାନଙ୍କୁ ସନ୍ଦେଶ ଦେବା ପାଇଁ ଗୋପୀମାନଙ୍କ ପାଖରେ, ସେଇଠି ସେ ଦେଖିଲେ ଗୋପୀମାନଙ୍କ ପ୍ରେମ। ଗୋପୀମାନଙ୍କ ପ୍ରେମ ଦେଖିକିରି ସେ ସ୍ୱର୍ଗରେ ଦେଖିଛନ୍ତି ଭଗବାନ ଭଗବତ ଭକ୍ତ ରହିଛନ୍ତି, ମଥୁରାରେ, ଦ୍ୱାରକାରେ ସବୁଠି ଦେଖିଛନ୍ତି। ସିଏ ହଉଛନ୍ତି ସ୍ୱର୍ଗରେ ଯାଇ ପାଠ ପଢୁଥିଲେ। ଶୁକ୍ର କଣ ବୃହସ୍ପତିଙ୍କର ଶିଷ୍ୟ, ସିଏ ଶିଷ୍ୟ ବୃହସ୍ପତି ସାକ୍ଷାତ। କିନ୍ତୁ ଗୋପୀମାନଙ୍କ ଯୋଉ ଭକ୍ତି ଦେଖିଲେ, ଆଉ କାହାର ସେମିତି ନଥିଲା ଭକ୍ତି। ତେଣୁ ସେ ତାଙ୍କ ପାଦ ବନ୍ଦନା କରିଛନ୍ତି। ଭାଗବତ ଦଶମ ସ୍କନ୍ଦ 46 ଅଧ୍ୟାୟରେ ଏସବୁ କଥା ରହିଛି। ତେଣୁ ଭଗବାନ ସେ ପ୍ରାର୍ଥନା କରିଛନ୍ତି, ଆଶା ମହୋ ଚରଣ ରେଣୁ ଯଶାମହಂ ଶ୍ୟାମ ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାಂ ଯାଦୁସ୍ତ୍ୟଜ୍ୟ ସ୍ୱଜନାର୍ଯ୍ୟ ପଥଂ ଚ ହିତ୍ୱା ଭେଜୋ ମୁକୁନ୍ଦ ପଦଭୀର୍ ଶ୍ରୁତିଭିର୍ ବିମୁଖ୍ୟା। ଦଶମ ସ୍କନ୍ଦ 47 ଅଧ୍ୟାୟରେ ଅଛି ଏସବୁ। ରାଧାଙ୍କର ଯୋଉ ରହିଛି ତାକୁ କହନ୍ତି ଭ୍ରମର ଗୀତା, 10ଟି ଶ୍ଲୋକ ନା କେତୋଟି ଅଛି ଏଥିରେ ତାଙ୍କର ଭ୍ରମର ଗୀତା ପାଗଳି ଭଳି କଥା କହୁଛନ୍ତି। ଉଦ୍ଧବ ଦେଖିଲେ ଏଇଟା, ତେଣୁ ସେ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ମୁଁ ଗୋପୀମାନଙ୍କର କେମିତି ପାଦଧୂଳି ପ୍ରାପ୍ତ ହେବି। ତେଣୁ ତାଙ୍କୁ ମାଗିଲେ ତ ସେ ଦେବେନି। ତେଣୁ ବ୍ରଜରେ ଗୋଟେ ଛୋଟ ଗୁଳ୍ମଟେ ବା ଔଷଧଟେ ହେଇଯାଆନ୍ତି କି, ସେମାନେ ଯେତେବେଳେ ଭଗବାନ ବିରହରେ ପଦଚାରଣ କରୁଥିବେ ତାଙ୍କର ପଦଧୂଳି ମୁଁ ପ୍ରାପ୍ତ ହେବି। ତେଣୁ ବର୍ତ୍ତମାନ ମଧ୍ୟ ରହିଛନ୍ତି ବୃନ୍ଦାବନରେ।
ଉଦ୍ଧବ ରହିଛନ୍ତି, ଦୁଇଟି ସ୍ଥାନରେ ରହିଛନ୍ତି ଉଦ୍ଧବ, ଗୋଟେ ହଉଛି ବଦ୍ରିନାଥରେ ଆଉ ଗୋଟେ ହଉଛି ବୃନ୍ଦାବନ। ପ୍ରାର୍ଥନା କରୁଛନ୍ତି, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାମ ପାଦରେଣୁ ଅବକ୍ଷଣ, ତାଙ୍କର ପାଦରେଣୁକୁ ମୁଁ ସବୁବେଳେ ବନ୍ଦନା କରୁଛି। କାହିଁକି? ଯାସାଂ କୃଷ୍ଣ କଥୋଦ୍ଗୀତମ ପୁନତି ଭୁବନ ତୀର। ଗୋପୀମାନ ଯୋଉ କଥା ଆସିଛି ସେଇଟା ହଉଛି ତିନି ଭୁବନକୁ ପବିତ୍ର କରିଦଉଛି ଗୋପୀମାନଙ୍କ କଥା। ଆଉ ଦଶମ ସ୍କନ୍ଧ ସେସବୁ ଶୁଣିବେ, ଗୋପୀମାନଙ୍କର ବିଭିନ୍ନ ପ୍ରକାର ରହିଛି ତାଙ୍କର କଥା, ଭାଗବତ ଦଶମ ସ୍କନ୍ଧ ସବୁ ବର୍ଣ୍ଣନା କରାଯାଉଛି। ତେଣୁ ଇଏ ହଉଛି ଭକ୍ତର ଶ୍ରେଷ୍ଠ ଭକ୍ତ ହଉଛନ୍ତି ଏଇଟା। ଜ୍ଞାନ କର୍ମାଦି ଅନାମୃତମ ଆନୁକୂଲ୍ୟନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମ। ଆଚ୍ଛା, ଏଇଭଳି ଭାବରେ ରହିଛି 24ରୁ 27 ମୁଁ କହିଲି, ଇଏ ହଉଛି 27ରୁ 30, ଇଏ ହଉଛି ଫାଇନାଲ ଲିବରେସନ, ଇଏ ହଉଛି ଯୋଗୀଙ୍କର ଏଇଭଳି ଭାବରେ ରହିଛି। ତେଣୁ ଆମେ ସଂକ୍ଷେପରେ କହିଦେଲେ, ତେଣୁ ଗୋଟିଏ ଗୋଟିଏ ଶ୍ଲୋକ ଆଲୋଚନା କରିଥିଲେ ଆହୁରି ବହୁତ ଆସ୍ୱାଦନୀୟ ହେଇଥାନ୍ତା, ବହୁତ ଆନନ୍ଦ ଲାଗିଥାନ୍ତା, ବହୁତ ଜ୍ଞାନ ମାନେ ପୂର୍ଣ୍ଣ ଭାବରେ ଜ୍ଞାନ ହେଇଥାନ୍ତା। କିନ୍ତୁ ମୁଁ ସଂକ୍ଷେପରେ କହିଦେଲି, ଆମକୁ ଅର୍ଡର ହେଇଛି ସେଇଟା। ଏବଂ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆସନ୍ତା ସପ୍ତାହରେ ରହିପାରିବି ନାହିଁ, ସବୁ ମୋର ଟୁର୍ ଫୁର୍ ଅଛି। ତେଣୁ ଆମର ଇଏ କହିଥିଲେ, ପ୍ରସନ୍ନ କହୁଥିଲେ ଆପଣ ଯଦି କହିବେ କହନ୍ତୁ, ଆଲୋଚନା କରିଦିଅନ୍ତୁ ଏଇ ସପ୍ତାହରେ ସାରିଦେବା ପାଇଁ। ଅବଶ୍ୟ ଆମର 27 ସରିଲା, 28, 33 ଆଉ 6ଟି ଅଧ୍ୟାୟ ରହିଛି। ତେଣୁ ଆପଣମାନେ କିଛି ଆଲୋଚନା କରିନାହାନ୍ତି, ଯାହା କହିବେ ଦେବେ ଯଦି ହ୍ୱାଟ୍ସଆପରେ ଯଦି ଦେବେ ତାହେଲେ ଭଲ କଥା, ନହେଲେ ବୁଧବାର ଆରମ୍ଭ କରିବ କ୍ଲାସ୍। ତେଣୁ ଅକ୍ଷୟ କାରଣ କଣ ପ୍ରଶ୍ନରେ ଚାହୁଁଛନ୍ତି ଆପଣ ସାରିଲେ ନେକ୍ସଟ ପ୍ରେଜେଣ୍ଟେସନ ଇତ୍ୟାଦି ସବୁ ରହିବ। ଫେବୃଆରୀ ଭିତରେ ସାରିବା ପାଇଁ ଚାହୁଁଛନ୍ତି, ଫେବୃଆରୀ ଭିତରେ ସବୁ ଯିବେ, ସବୁ ଦିଆଯିବ ଆପଣଙ୍କ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଦିଆଯିବ ପରୀକ୍ଷା ହେଇକି। ତେଣୁ ଆପଣମାନେ ଆଲୋଚନା କରି ମୋତେ ଜଣେଇବେ। କାହାର କ'ଣ ପ୍ରଶ୍ନ ଅଛି କୁହନ୍ତୁ, ସମୟ କିଛି ଅଛି। ଯେଉଁମାନେ ମଧ୍ୟ ଚାହିଁବେ 30 ହେଇଗଲା, ସେମାନେ ଚାହିଁଲେ ମଧ୍ୟ ଆମର ଆମେରିକାରେ ମାତାଜୀ ରହିଛନ୍ତି, ତାଙ୍କୁ ଡେରି ହେଇଯାଉଛି ବେଶୀ, ସେମାନେ ବିଦାୟ ନେଇପାରିବେ। ଯାହା ପ୍ରଶ୍ନ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଭୁଜୀ।
ହରେ କୃଷ୍ଣ, ଧନ୍ୟବାଦ।
5 ମିନିଟ ସମସ୍ତେ ରୁହନ୍ତୁ।
ହଁ, ପ୍ରଶ୍ନ କହିଲେ।
ମୁଁ ସ୍କ୍ରିନ୍ ଗୋଟେ ସେୟାର, 5 ମିନିଟ ସମସ୍ତେ ରୁହନ୍ତୁ। ସ୍କ୍ରିନ୍ ଗୋଟେ ଫଟୋ ସେୟାର କରିଛି, ସମସ୍ତଙ୍କ ହ୍ୟାଣ୍ଡବୁକ୍ ରେ ବି ଅଛି, ଯୋଉଟା ଆମ ପ୍ରେଜେଣ୍ଟେସନ କେମିତି ଆମେ ଉପସ୍ଥାପନ କରିବା। ଏବଂ ଆଉ ଥରେ ଗ୍ରୁପରେ ବି ମୁଁ ସେୟାର କରିଦେଇଛି, ଯୋଉ 45 ମିନିଟର ଗୋଟେ ପ୍ରେଜେଣ୍ଟେସନ ଆପଣମାନେ ପ୍ରିପେୟାର ହେବେ। ବିଶେଷ କରି 10 ମିନିଟ ରଖିବେ କ୍ୱେଶ୍ଚନ ଆନ୍ସର ପାଇଁ, 35 ମିନିଟର ମାନେ କହିବେ। ତା ଭିତରେ କୋଉଟା ମାନେ କେମିତି ଯେ ଆପଣ ପ୍ରେଜେଣ୍ଟେସନ କରିବେ, ଏଇଟା ମନ୍ଦିର ପ୍ରବଚନ ବା ମନ୍ଦିର କ୍ଲାସ ନୁହଁ। ମନ୍ଦିର କ୍ଲାସରେ ଗୋଟେ ଟପିକରେ ଯେମିତି ଭଗବାନଙ୍କ ସହିତ ରିଲେଟେଡ କରିକି ଯାହା କହିଲେ ହେଇଗଲା। ଏଇ କ୍ଲାସଟା ସେଇ ଟାଇପର ନୁହଁ। କେମିତି ଆପଣ ମାନେ କହିବେ ତାର ସବୁ ଅର୍ଡର ମାନେ ଇନଷ୍ଟ୍ରକ୍ସନ ଦିଆହେଇଛି, ଗାଇଡଲାଇନ ଦିଆହେଇଛି, ସେଇ ଅନୁସାରେ ପ୍ରିପେୟାର ହେବେ। ଆମର ଯେବେ କୋର୍ସ କମ୍ପ୍ଲିଟ ହେଇଯିବ, 33 ଅଧ୍ୟାୟ ପୁରା ହେଇଯିବ, ତାପରେ ପ୍ରତ୍ୟେକ ଦିନ କ୍ଲାସ ଚାଲିବ ସୋମବାରରୁ ଶୁକ୍ରବାର ସକାଳେ। ଦିନକୁ 2 ଜଣ ଭକ୍ତ କ୍ଲାସ ଦେବେ ଏବଂ ଅନ୍ୟ ସମସ୍ତ ଭକ୍ତ କମ୍ପଲସରି ଜଏନ କରିବେ, କାରଣ ଅଲଗା ଷ୍ଟୁଡେଣ୍ଟ ମାନଙ୍କର ମାର୍କ, ଯୋଉ ଭକ୍ତ ପ୍ରେଜେଣ୍ଟେସନ ଦେବେ ସେମାନଙ୍କୁ ମାର୍କ ସବମିଟ କରିବେ ଅଲଗା ଷ୍ଟୁଡେଣ୍ଟ ମାନେ। ଏଇ ଷ୍ଟୁଡେଣ୍ଟ ମାନଙ୍କର 20% ମାର୍କ ତାଙ୍କୁ ମାନେ ଆଡ କରାଯିବ, ଆଉ ଯିଏ ଫ୍ୟାକଲ୍ଟି ଥିବେ ତାଙ୍କର 80% ମାର୍କ, ଏମିତି ହେଇକି ଟୋଟାଲ 100% ମାର୍କ କରାଯିବ। ତେଣୁକରି ସମସ୍ତ ଭକ୍ତ ସେଇ ଟାଇମରେ ଉପସ୍ଥିତ ରହିବା ଦରକାର। ଆଉ ପ୍ରତ୍ୟେକ ଦିନ 2 ଜଣ ଭକ୍ତ ପ୍ରେଜେଣ୍ଟେସନ ଦେବେ, କାହିଁକିନା ପ୍ରାୟ ଗୋଟେ ଘଣ୍ଟା ଲାଗିବ। 35 ମିନିଟ କ୍ଲାସ, 10 ମିନିଟ ପ୍ରଶ୍ନ ଉତ୍ତର। ଯେମିତି ପ୍ରଭୁ ବର୍ତ୍ତମାନ କହିଲେ କ୍ଲାସ ପରେ କାହାର କଣ ପ୍ରଶ୍ନ ଅଛି କୁହ, ତ ମନ୍ଦିରରେ ବି ଯେମିତି ଆମର କ୍ଲାସ ପରେ କୁହାଯାଉଛି କାହାର କଣ ପ୍ରଶ୍ନ ଅଛି କୁହ। ତ ପ୍ରଶ୍ନ କହିସାରିଲା ପରେ ପୁଣି ସେ ଭକ୍ତ ସମସ୍ତ ଭକ୍ତଙ୍କଠୁ ଫିଡବ୍ୟାକ୍ ଚାହିଁବେ ଯେ ମୁଁ ଆଉ କଣ କଲେ ମୋର କୋଉଠି ବେଶୀ ଫଲ୍ଟ ରହିଲା, ବା ଆଉ କଣ କଲେ ଏଇ ଲାଇନରେ ପ୍ରୋଗ୍ରେସ କରିହବ, ମାନେ ସ୍ପିରିଚୁଆଲ ଆମର ଯୋଉ ପ୍ରେଜେଣ୍ଟେସନ ଇଏରେ। ତେଣୁକରି ପ୍ରାୟ ଆଭରେଜ ଗୋଟେ ଘଣ୍ଟା ଲାଗିବ ଜଣେ ଭକ୍ତକୁ। ତେଣୁକରି ଗୋଟେ ଦିନକୁ 2 ଜଣ ଭକ୍ତଙ୍କର ପ୍ରେଜେଣ୍ଟେସନ ହେଇପାରିବ। ତ ଆମର ପାଖାପାଖି 15-17 ଜଣ ଭକ୍ତ ଅଛନ୍ତି, 2 ସପ୍ତାହ ଧରି ଚାଲନ୍ତୁ କଣ୍ଟିନ୍ୟୁ, 2 ସପ୍ତାହ 3 ସପ୍ତାହ ଲାଗିବ, 5 ଦିନ ଲଗେଇ ହେଲେ ଗୋଟେ ସପ୍ତାହରେ। ତ ତେଣୁକରି ଆମର ଏ ଯୋଉ 33 ଅଧ୍ୟାୟ ଯେବେ ପୁରା ହବ ତାପରେ ଏ ପ୍ରେଜେଣ୍ଟେସନ ଆପଣ ମାନେ ଉପସ୍ଥାପନ କରିବେ। ଆଉ ପ୍ରେଜେଣ୍ଟେସନ ଟପିକ ମୁଁ ଆଜି ଗ୍ରୁପରେ ସେୟାର କରିଦେବି।
କୋଉ ଟପିକ ଉପରେ କିଏ, ମୁଁ ଭାବୁଥିଲି ଯଦି ଏଇଟା ଆକ୍ଚୁଆଲି ଅଫଲାଇନ କ୍ଲାସ, ମାନେ ସମସ୍ତେ ଉପସ୍ଥିତ ଥିଲେ ସେମ୍ ଡେ ମୁଁ 20ଟା ଟପିକ ସିଲେକ୍ଟ କରିଛି, ଦେଇଥାନ୍ତି, ତା ଭିତରେ ଆପଣ ମାନେ ମନ ପସନ୍ଦ ଯିଏ ଯାହା ଚୁଜ୍ କରି ନେଇଥାନ୍ତେ। କିନ୍ତୁ ସମସ୍ତେ ଉପସ୍ଥିତ ରହୁନାହାନ୍ତି, ତେଣୁକରି ମୁଁ ଭାବୁଛି ସମସ୍ତଙ୍କୁ ମୁଁ ଦେଇଦେବି ମୋ ହିସାବରେ ଗୋଟେ ଗୋଟେ ପ୍ରେଜେଣ୍ଟେସନ ଏବଂ ଆଉ ଏକ୍ସଟ୍ରା 4-5ଟା ଅପସନାଲ ଦେଇଦେବି। ଯଦି ତା ସେଇ ଟପିକରେ ଆପଣ ପ୍ରସ୍ତୁତ ନ ହେଇପାରିବେ ଭାବୁଛନ୍ତି, ତାହେଲେ ଏକ୍ସଟ୍ରା 4-5ଟା ଭିତରେ ଆପଣ ଚୁଜ୍ କରିପାରିବେ। ଆଉ ଯେହେତୁ ପ୍ରେଜେଣ୍ଟେସନଟାକୁ ପ୍ରିପେୟାର ହେବା ପାଇଁ ପଡିବ ଆପଣଙ୍କୁ, ତେଣୁକରି ମୁଁ ବହୁତ ଆଗରୁ ଏଇଟା ଇନଫର୍ମେସନ କରୁଛି। ଆଉ ବାକି ରହିଲା ପ୍ରଭୁଙ୍କର ନେକ୍ସଟ ୱିକ୍ ତ ଛୁଟି ଯିବେ ବାହାରକୁ, ତେଣୁକରି ଠିକ ଅଛି, ଆମର ସେ ବୁଧବାର କ୍ଲାସ ହଉ, କାରଣ ଆଉ ସମସ୍ତ ଭକ୍ତମାନେ ବି ନାହାନ୍ତି। ପ୍ରଭୁ ଆପଣ ଆଜି ହେଲା ଆଜି କି ବାର ପ୍ରଭୁ? ବୁଧବାର?
ସୋମବାର।
ସୋମବାର।
ସୋମବାର। ଆପଣ କାଲି ବୁଧବାର ଦିନ ଛୁଟି ରହିବ?
ନା ନା, ବୁଧବାର ମୁଁ ଅଛି।
ଶୁକ୍ରବାର ବି ଅଛନ୍ତି?
ଶୁକ୍ରବାର ଅଛି, 20 ତାରିଖ ଅଛି।
ଆଜ୍ଞା।
ନେକ୍ସଟ ମଣ୍ଡେ ମଧ୍ୟ ରହିଛି। 21ରେ ମୁଁ ଯିବି ଇଏ ଭାଇଜାଗ ଯିବି। ତାପରେ ସେଠି ଯଦି ହେଇପାରିବ ଦେବି କ୍ଲାସ।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଆଜି ଗ୍ରୁପରେ, ନାଇଁ ନାଇଁ, ମୁଁ ଆଜି ଗ୍ରୁପରେ ଯେହେତୁ ସେଠି ଆପଣ ଯାଉଛନ୍ତି, ସେମାନେ କ୍ଲାସ ଫ୍ଲାସ ଦେଇପାରିବେ ସେଣ୍ଟରରେ, ତ ମୁଁ ଆଜି ଗ୍ରୁପରେ କହିଦଉଛି ଯେ ଆମର ବର୍ତ୍ତମାନ କଣ୍ଟିନ୍ୟୁ କ୍ଲାସ ଚାଲିବ, ମାନେ ଶନି ଶୁକ୍ରବାର ଚାଲିବ, ଶନିବାର ରବିବାର ଛୁଟି ରହୁ, ପୁଣି ମାନେ କଣ୍ଟିନ୍ୟୁ ସୋମବାର ଶୁକ୍ରବାର ପାଇଁ ଚାଲିବ କଣ୍ଟିନ୍ୟୁ।
ସୋମବାର। ହଁ, ଠିକ ଅଛି।
ଆଜ୍ଞା, ମୁଁ କହିଦଉଛି। ଠିକ ଅଛି।
ଆସନ୍ତାକାଲି ପୁଣି ଚାଲିବ ହରେ କୃଷ୍ଣ, ଆସନ୍ତାକାଲି ଚାଲିବ।
ହଁ, ଆସନ୍ତାକାଲି ଚାଲିବ।
ହଁ, କଣ୍ଟିନ୍ୟୁ ଚାଲିବ।
28, ଆସନ୍ତାକାଲି 28 ଅଧ୍ୟାୟ ପାଠ କରିବ, 28 33, 6ଟି ଅଧ୍ୟାୟ ରହିଲା, 6ଟି ଦିନ ଦରକାର ଅନ୍ତତଃ ପକ୍ଷେ।
ଆମର ତ ମର୍ଣ୍ଣିଂରେ କ୍ଲାସ ହଉଛି, କିନ୍ତୁ ମନ୍ଦିର ଆକ୍ଟିଭିଟିଜ ପ୍ରାୟ ସବୁ ମକର ସଂକ୍ରାନ୍ତି ସେମିତି କିଛି ତ ବିଶେଷ କିଛି ଆମର ଇସ୍କନରେ ହୁଏନି, ତ ମର୍ଣ୍ଣିଂ ଆକ୍ଟିଭିଟିରେ ଆପଣ କ୍ଲାସ ଆଟେଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ। ଠିକ ଅଛି, ସମସ୍ତେ ଏବେ ଯାଇପାରନ୍ତି। ମୁଁ ଆଜି ଗ୍ରୁପରେ ସେୟାର କରିଦଉଛି ପ୍ରେଜେଣ୍ଟେସନ ଟପିକ ଏବଂ ଏକ୍ସଟ୍ରା 5ଟା ଦେଇଦେବି। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ଆପଣଙ୍କ ହାତରେ 2 ସପ୍ତାହ 3 ସପ୍ତାହ ଅଛି, ତାପରେ ଆମର ପ୍ରେଜେଣ୍ଟେସନ ସେସନ ଚାଲିବ। ତାପରେ ଗୌର ପୂର୍ଣ୍ଣିମା ପରେ ମଡ୍ୟୁଲ 2 ଆରମ୍ଭ ହବ। ହରେ କୃଷ୍ଣ। ଜଗତ ଗୁରୁ ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ପତିତପାବନ ଗୁରୁଦେବ କି ଜୟ, ଶ୍ରୀପାଦ ପାଦସେବା ପ୍ରଭୁ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ମାୟାପୁର ଇନଷ୍ଟିଚ୍ୟୁଟ ଅନଲାଇନ କୋର୍ସ ସମସ୍ତ ଭକ୍ତବୃନ୍ଦ କି ଜୟ। ନିତାଇ ଗୌର ସୀତାନାଥ ପ୍ରେମାନନ୍ଦ ହରି ହରି ବୋଲ।
ଠିକ।